କାହାକୁ ଯଦି ଭଏସ ଯଦି କ୍ଲିୟର ହଉନି ତ ପ୍ଲିଜ ମତେ ଜଣେଇଦେବେ। UJM, okay sir, paper trading ଆପଣଙ୍କୁ ମିଳିଯିବ। ଫରେକ୍ସ ମାର୍କେଟ ଆପଣ ଡେମୋ ଆକାଉଣ୍ଟ ମିଳିଯିବ, ଆପଣ ଟ୍ରେଡ୍ କରିପାରିବେ। ମୁଁ ଆପଣଙ୍କୁ ଜଣେଇଦେବି କେମିତି ଆପଣ ଡେମୋ ଆକାଉଣ୍ଟ କ୍ରିଏଟ୍ କରିବେ। ଓକେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସ୍କ୍ରିନ୍ ସେୟାର ହଉଛି, ୟୁରୋ USD chart open ଅଛି। କେହି ଜଣେ ପ୍ଲିଜ ଟାଇପ କରନ୍ତୁ yes. Yes, okay, thank you very much, sir. Okay, so ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି what is forex trading? What is forex trading? Actually forex trading କଣ, ଆମେ ତା ଉପରେ ପ୍ରଥମେ ଟିକେ ଡିପଲି ଦେଖିଦେବା। Okay, so what is forex trading? Forex, what is forex actually? Forex କଣ ଯଦି ଆମେ ଦେଖିବା, forex କୁ ଟୁ ଟାଇପ ରେ ଡିଭାଇଡ ହଉଛି। ଯଦି ଦେଖିବା, ଇଏ ହଉଛି foreign and exchange. Foreign exchange କୁ ଆମେ କୁହାଯାଉଛି ଫରେକ୍ସ ଟ୍ରେଡିଂ ବା ଫରେକ୍ସ ଟ୍ରେଡିଂ ହଉଛି କଣ କି ଏଠି pair trading, currency trading. Simple ଯଦି ଆମେ ୱେରେ କହିବା, ଦେନ୍ ଫରେକ୍ସ ମାର୍କେଟ ହଉଛି ବା କରେନ୍ସି ଟ୍ରେଡିଂ। ଇଏ ଆପଣ ମାନେ ଜାଣିଛନ୍ତି, ଇଣ୍ଡିଆନ ମାର୍କେଟରେ ଇଣ୍ଡିଆନ ଟ୍ରେଡିଂ ହଉଛି, ଯୋଉଥିରେ କି ଆପଣ ଅପସନ ରେ ଟ୍ରେଡ କରିପାରିବେ ଆଉ ଯେକୌଣସି ସେୟାର ଆପଣ ଷ୍ଟକ୍ ଆପଣ ବାଇ କରିପାରିବେ, ସେଲ୍ କରିପାରିବେ। ଇଣ୍ଡିଆନ ମାର୍କେଟ ଆପଣ ସେୟାର ବାଇ କରିବେ, ସେୟାର କିଣିବେ। ଯେକୌଣସି ଗୋଟେ କମ୍ପାନୀର ଆପଣ ସେୟାର ବାଇ କରୁଛନ୍ତି, ଦେନ୍ ତାକୁ ସେଲ୍ କରୁଛନ୍ତି। That is trading in Indian market. But forex market କଣ ନା ଏଠି ଆପଣ କରେନ୍ସି ବାଇ କରୁଛନ୍ତି ଆଉ କରେନ୍ସିକୁ ଆପଣ ସେଲ୍ କରୁଛନ୍ତି। କରେନ୍ସି ମାନେ କଣ? ଡେଭଲପମେଣ୍ଟ କଣ୍ଟ୍ରିର ଯେତେ ସବୁ କରେନ୍ସି ପେୟାର ରହିଛି, ହଁ, like euro, USD, JPY, NZD, CAD, GBP, ତ ଲାଇକ୍ this ଯେତେ ସବୁ କରେନ୍ସି ପେୟାର ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ବି କହିବି କି ମେଜର କରେନ୍ସି ପେୟାର କୋଉଟା, ମାଇନର କରେନ୍ସି ପେୟାର କୋଉଟା। ବଟ୍ ଆମେ କରେନ୍ସି ପେୟାର, ହଁ, ଡେଭଲପମେଣ୍ଟ କଣ୍ଟ୍ରିର ଯେତେ ସବୁ କରେନ୍ସି ରହିଛି, କରେନ୍ସି ପର ଡେ ବେସରେ ତାଙ୍କର ଭ୍ୟାଲୁ କିଛି ମାତ୍ରାରେ କମୁଛି, କିଛି ମାତ୍ରାରେ ବଢୁଛି ଦେଶର ସ୍ଥିତି ଅନୁସାରେ। ତ ସେଇ ଯୋଉ ବଢିବା କମିବାରେ ଆମେ ଇନଭେଷ୍ଟ କରୁଛୁ, ଆମେ ଟ୍ରେଡ କରୁଛେ। ସୋ ସେଇଥିରେ ବହୁତ ଛୋଟ ମାତ୍ରାରେ ତାର କମିଥାଏ, ଛୋଟ ମାତ୍ରାରେ ତାର ବଢିଥାଏ, ବଟ୍ ସେଇଥିରେ ହିଁ ଆମେ ଲେଭରେଜ ୟୁଜ କରିକି ଆମେ ବଡ ଲେଭେଲରେ ଆମେ ଟ୍ରେଡ ନେଇଥାଉ। ସୋ ସିମ୍ପଲ କଥା ହଉଛି ଆମେ କରେନ୍ସି ଟ୍ରେଡିଂ, ଇଏ କରେନ୍ସି ଦ୍ୱାରା ଆମେ କରେନ୍ସିକୁ ଆମେ ବାଇ କରୁଛେ, ଆମେ ସେଲ୍ କରୁଛେ। So this is forex trading, forex market. So we are dealing with currency. What is forex market? What is forex trading? So we are dealing with currency. So first ଅଛି why forex market? ତ forex market ରେ ହିଁ ଆମେ କାହିଁକି ଟ୍ରେଡ କରିବା? Forex market ରେ କଣ ଏମିତି ଅଛି କି ଇଣ୍ଡିଆନ ମାର୍କେଟ ଛାଡି ଆମେ କାହିଁକି forex ରେ ଟ୍ରେଡ କରିବା? Because we are in Indian. So ଆମେ ଇଣ୍ଡିଆନ ହେଇକି ଆମେ କାହିଁକି forex market ରେ ଟ୍ରେଡ କରିବା? ଯଦି ଦେଖାଯିବ ତାହେଲେ ତା ବହୁତ କିଛି ତାର ଫ୍ଲେକ୍ସିବିଲିଟି ରହିଛି। ଯଦି ଆମେ ଦେଖିବା, ଫାର୍ଷ୍ଟ ଅଫ ଅଲ୍ ହେଲା କି ଇଜି ଟୁ ଷ୍ଟାର୍ଟ। ଆମେ ଫରେକ୍ସ ମାର୍କେଟରେ ଆମେ ଟ୍ରେଡ କରିବା ପାଇଁ ଆମକୁ ଇଜି ଲାଗିଥାଏ, ଷ୍ଟାର୍ଟ କରିବା ପାଇଁ ଇଜି ହେଇଥାଏ। Forex market can give more liquidity. It's a largest market. ଏଠି କଣ ନା ଲିକ୍ୱିଡିଟି, ଅର୍ଥାତ ଏଠି ମନି ବା ଏଠି ଏଇ ସବୁଠୁ ବଡ ମାର୍କେଟ, ଲାର୍ଜେଷ୍ଟ ମାର୍କେଟ, ଯୋଉଥିରେ କି ଲାର୍ଜେଷ୍ଟ ବଡ ମାର୍କେଟରେ ଆପଣଙ୍କୁ ଇଜିଲି ବାଇ କରିବା ପାଇଁ ଆଉ ସେଲ୍ କରିବା ପାଇଁ ଇଜି ଲାଗିବ ଆପଣଙ୍କୁ। ଯାହା ବି ଆପଣ ଜିନିଷ କିଣିବା ପାଇଁ ଚାହିଁବେ, ଆପଣ ବିగ్ ମାର୍କେଟରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଲାଇକ୍ that ଆପଣ ଗୋଟେ ଛୋଟିଆ କିରାନ ଦୋକାନରେ ଆପଣ ଜିନିଷ କିଣିବାକୁ ଯିବେ, ସବୁ ପ୍ରକାର ଜିନିଷ ମିଳିବନି। ବଟ୍ ଗୋଟେ ମଲରେ ଆପଣ ଯଦି ଯିବେ ତ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ ଇଜିଲି। ଆପଣ ଯାହା ଚାହିଁବେ ତାହା ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ ଜିନିଷ ମିଳିଯିବ, ଆପଣ ଯାହା ବି ଚାହିଁବେ। ସୋ ଡିଫରେଣ୍ଟ ହଉଛି ସେଇଟା। ତ ଛୋଟ ମାର୍କେଟରେ ଆପଣଙ୍କୁ ଇଜିଲି ବାଇ ସେଲ୍ କରିବା ପାଇଁ ଆପଣଙ୍କୁ ଟିକେ ଦିକ୍କତ ହେଇପାରେ, ବଟ୍ ଲାର୍ଜେଷ୍ଟ ମାର୍କେଟରେ ଆପଣଙ୍କୁ ଇଜିଲି ବାଇ ହେଇଯିବ, ଇଜିଲି ସେଲ୍ ହେଇଯିବ। Because ଛୋଟ ମାର୍କେଟରେ ଆପଣ ଯେତେବେଳେ ବାଇ କରୁଛନ୍ତି, ସେଲ୍ କରୁଛନ୍ତି, ଯାହା ବି କରନ୍ତୁ, ତ ସେଇ ସମୟରେ ମେ ବି ଯଦି ସାମ୍ନା ବାଲା, ଯଦି ଆପଣ ଗୋଟେ ବାଇ କରୁଛନ୍ତି, ସାମ୍ନା ବାଲା କିଏ ଗୋଟେ ସେଲ୍ କରିବା ପାଇଁ ଥିବା ଦରକାର। ଯଦି ସେଇଭଳିଆ ଯଦି ନାହିଁ ତ ଆପଣଙ୍କୁ ସେଇ ସମୟରେ ଆପଣଙ୍କର ସେଲ୍ ଟ୍ରେଡଟା ଆପଣଙ୍କୁ ଅଟକିକି ରହିଯିବ ବା ବାଇ ଟ୍ରେଡଟା ବି ଅଟକିକି ରହିଯିବ। ବଟ୍ ଫରେକ୍ସ ମାର୍କେଟ ହଉଛି ଗୋଟେ ମହାସମୁଦ୍ର, ଇଏ ବହୁତ ବଡ ସମୁଦ୍ର। ତ ଏଠି 1 ଲାଖ ରୁପିସ ଇନକମ କରିବା ଯାହା ନା ଗୋଟେ କପଟେ ସମୁଦ୍ରରୁ କପଟେ ପାଣି ଆଣିବା ତାହା। ତ ଲାଇକ୍ that. ତ forex market is a big market. ତ ଏଇଥିରୁ ଆମେ ଇଜିଲି ବଡ ମାର୍କେଟ ଯେହେତୁ ଆମେ ଇଜିଲି ଏଠି ଆମେ ଟ୍ରେଡ କରିପାରିବା।
ଦେନ୍ ରହିଲା 3 ନମ୍ବରରେ ଆସୁଛି ଟାଇମ ଫ୍ରିଡମ। ତ ଫରେକ୍ସ ମାର୍କେଟରେ ଆପଣ ଯଦି କ୍ରିପ୍ଟୋ କରେନ୍ସି ଉପରେ ଯଦି ଟ୍ରେଡ୍ କରିବେ, କ୍ରିପ୍ଟୋ କଏନରେ ଯଦି ଆପଣ ଟ୍ରେଡ୍ କରିବେ, ହଁ, ଓନ୍ଲି କରେନ୍ସି ପେୟାରରେ ଛାଡିକି ଆପଣ କ୍ରିପ୍ଟୋରେ ବି ଟ୍ରେଡ୍ କରିପାରିବେ। Commodity market like gold, silver, crude oil, natural ଗ୍ୟାସରେ ଆପଣ ଟ୍ରେଡ୍ ନେଇପାରିବେ। ଯଦି ଆପଣ କ୍ରିପ୍ଟୋରେ ଟ୍ରେଡ୍ ନିଅନ୍ତି, ତାହେଲେ ଆପଣଙ୍କୁ 24x7 ଆପଣଙ୍କୁ ସର୍ଭିସ ମିଳିବ, ପୁରା 24x7। ଓକେ, ପୁରା ସପ୍ତାହ ଯାକ ମାର୍କେଟ ଖୋଲା ରହିବ। ବଟ୍ ଯଦି ଓନ୍ଲି କରେନ୍ସି ପେୟାର ଆଣ୍ଡ କମୋଡିଟିରେ ଆପଣ ଟ୍ରେଡ୍ କରନ୍ତି, ତାହେଲେ ୱିକେଣ୍ଡସ୍, ଯୋଉଟା କି ସଟରଡେ ଆଣ୍ଡ ସଣ୍ଡେ ଛାଡିକି ଆପଣଙ୍କୁ ସୋମବାର ଟୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣ 24 ଆୱାର ମାର୍କେଟ ଖୋଲା ରହିବ ଫରେକ୍ସ ମାର୍କେଟ। ତ ଆପଣଙ୍କୁ ଗୋଟେ ଟାଇମ ଫ୍ଲେକ୍ସିବିଲିଟି ମିଳିବ। ଇଣ୍ଡିଆନ ମାର୍କେଟରେ ଆପଣ 9ଟା 15ରୁ 3:30 ପର୍ଯ୍ୟନ୍ତ ହିଁ ଆପଣ ଟ୍ରେଡ୍ ନେଇପାରିବେ। ବଟ୍ ଫରେକ୍ସ ମାର୍କେଟ 24 ଖୋଲା ମାର୍କେଟ। ଯଦି ଆପଣ ଜବରେ ଅଛନ୍ତି କିମ୍ବା ଦିନ ବେଳା ଆପଣ କିଛି କାମ କରୁଛନ୍ତି, ହଁ, ଯେକୌଣସି ଆପଣଙ୍କର ଓନ୍ ବିଜନେସ କିଛି ଅଛି, ସୋ ଆପଣ ଟାଇମ ଦେଇ ପାରୁନାହାନ୍ତି, ତ ଇଭିନିଂ ଟାଇମରେ ଆଫ୍ଟର ଆପଣଙ୍କର ଜବ୍ ଛୁଟି କଲା ପରେ ଆପଣ ଟ୍ରେଡ୍ ନେଇପାରିବେ ଫରେକ୍ସ ମାର୍କେଟରେ। ହଁ, ସିଏ ବି ଆପଣଙ୍କୁ ଭଲ ମୋମେଣ୍ଟମ ମିଳିପାରିବ। ଇଭିନିଂ 6ଟା ପରେ ୟୁଏସ୍ ମାର୍କେଟ ଓପେନ ହଉଛି, ସୋ ଭଲ ମୋମେଣ୍ଟମ ଦେଖାଯାଉଛି ମାର୍କେଟରେ, ତ ସେଇ ସମୟରେ ଆପଣ ଟ୍ରେଡ୍ ନେଇପାରିବେ। ସୋ ତେଣୁ ଫରେକ୍ସ ମାର୍କେଟ ଏଥିପାଇଁ ଚୁଜ୍ କରାଯାଇଛି କି ଏଠି ଟାଇମ ଫ୍ରିଡମ ଅଛି। ବଟ୍ ଇଣ୍ଡିଆନ ମାର୍କେଟରେ ସେଠି ଟାଇମ ଫ୍ରିଡମ ନାହିଁ। ଗୋଟେ ଜବ୍ ହୋଲ୍ଡର କିମ୍ବା ଦିନ ବେଳା ଯାହାର ଟାଇମ ଫ୍ରି ରହୁନି, ତ ସେ ଟ୍ରେଡ୍ କରିବା ପାଇଁ ତାକୁ ଟିକେ ସମସ୍ୟାର ହେଇପାରେ। ବିକଜ ଟ୍ରେଡିଂ ଗୋଟେ ଏମିତି କଳା, ଏମିତି ଗୋଟେ ସ୍କିଲ୍ ଇଏ, ତ ତା ପାଇଁ ଆମକୁ ଗୋଟେ ଡିସିପ୍ଲିନ ମେଣ୍ଟେନ କରି ଆମକୁ ଟ୍ରେଡ୍ କରିବାକୁ ପଡିବ। ଯଦି ଜୁଆ ଖେଳ ଭଳି ଯଦି ଆମେ ଟ୍ରେଡ୍ କରିବା, ସୋ ଦେର is loss ହେବାର ଚାନ୍ସେସ୍ ହାଇ ରହିଛି, ବିକଜ ଏଠି 95% ପିପୁଲ ଲସ୍ କରୁଛନ୍ତି ଫଣ୍ଡ, ଓନ୍ଲି 5% ଲୋକ ପ୍ରଫିଟ କରୁଛନ୍ତି, ଯେଉଁମାନେ କି 95% ଲୋକଙ୍କର ଫଣ୍ଡକୁ ନେଇକି ଯାଉଛନ୍ତି। ସୋ ଆମକୁ ଯଦି ଫରେକ୍ସ ମାର୍କେଟରେ ବା ଟ୍ରେଡିଂରୁ ଯଦି କ୍ୟାରିୟର କରିବାର ଅଛି, ଟ୍ରେଡିଂରୁ ଯଦି ଆମକୁ କିଛି ପଇସା କମେଇବାର ଅଛି, ଟ୍ରେଡିଂକୁ ଯଦି ନିଜର କ୍ୟାରିୟର କରିବାର ଅଛି, ତ ଟ୍ରେଡିଂକୁ ଟ୍ରେଡିଂ ଭଳି ଆମକୁ ଶିଖିବାର ଅଛି, ଟ୍ରେଡିଂକୁ ଟ୍ରେଡିଂ ଭଳି ଆମକୁ କରିବାକୁ ପଡିବ। ଦେନ୍ ଆମେ ଟ୍ରେଡିଂରେ ୱିନ୍ ହେଇପାରିବା। ସୋ ଟ୍ରେଡିଂ ଆମେ ମାଷ୍ଟରୀ କରିପାରିବା। ସୋ ଏଠି ଆମକୁ ଟାଇମ ଫ୍ରିଡମ ମିଳୁଛି। ଦେନ୍ ବେଷ୍ଟ ମୋମେଣ୍ଟମ, ଯୋଉଟା କି ପ୍ରାଇସ୍ ଆକ୍ସନ। ଏଠି ପ୍ରାଇସ୍ ଆକ୍ସନ ଭଲ ୱାର୍କ କରିବ, ବିକଜ ଇଏ ଛୋଟ ମାର୍କେଟ ନୁହେଁ କି ତାକି ବିగ్ ପ୍ଲେୟାର ମାନେ ୟାକୁ ୱାନ୍ ସାଇଡ କରିଦେବେ ମାର୍କେଟ। ହଁ, ତ ସେମିତି କିଛି ବି ହେଇପାରିବନି, ବିକଜ ଏଠି all over world more than 200 countries ଏଠି ଇନଭଲ୍ଭ ଅଛି। ତ କେହି ବି ଜଣେ ୱାନ୍ ସାଇଡ ମାର୍କେଟକୁ କରିପାରନ୍ତି ନାହିଁ। But Indian market most of time manipulate ହେଇଥାଏ, ଅର୍ଥାତ ୱାନ୍ ସାଇଡ ହେଇଥାଏ। ବିగ్ ପ୍ଲେୟାର ମାନେ ତାକୁ ୱାନ୍ ସାଇଡ କରିଦିଅନ୍ତି। Okay, like central bank, institutes, ହଁ, ସୋ ଏଇଭଳି ମ୍ୟୁଚୁଆଲ ଫଣ୍ଡସ୍, ଏଇମାନେ ଇଣ୍ଡିଆନ ମାର୍କେଟକୁ ଗୋଟେ ଗୋଟେ ଷ୍ଟକ୍, ଗୋଟେ ଗୋଟେ ସେୟାରକୁ ୱାନ୍ ସାଇଡ କରିଦେଇ ପାରନ୍ତି। ବଟ୍ ଫରେକ୍ସ ମାର୍କେଟରେ ସେଇଭଳି ହେଇପାରିବ ନାହିଁ। That impossible, because this is the big market, largest market. So 5 number ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ନା ଏଠି ହଉଛି କଣ, ଟ୍ରେଡେଡ ୱିଥ ଫଣ୍ଡେଡ ଆକାଉଣ୍ଟ। ଆପଣମାନେ ନିହାତି ଶୁଣିଥିବେ, ଜାଣିଥିବେ କି ଫରେକ୍ସ ମାର୍କେଟରେ ଇଫ୍ ୟୁ ହାଭ ସ୍କିଲ୍, ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ଟ୍ରେଡିଂ ର ସ୍କିଲ୍ ଅଛି, ଆପଣ ଟ୍ରେଡିଂ କରିବା ଜାଣିଛନ୍ତି, ଶିଖିଛନ୍ତି, ଆପଣଙ୍କ ପାଖରେ ଫଣ୍ଡ ନାହିଁ ଏକ୍ସାମ୍ପଲ, ବା ଟ୍ରେଡ କରିବା ପାଇଁ ଆପଣଙ୍କ ପାଖରେ ଫଣ୍ଡର ଅଭାବ ଅଛି, ତ ଆପଣ କିଛି ଏମିତି କିଛି କମ୍ପାନୀ ଅଛନ୍ତି ଯୋଉମାନେ କି ଫଣ୍ଡ ପ୍ରୋଭାଇଡ କରୁଛନ୍ତି, ଆପଣଙ୍କୁ ଫଣ୍ଡ ଦେବେ, ପଇସା ଦେବେ ଟ୍ରେଡ କରିବା ପାଇଁ। ଆପଣ ତାଙ୍କଠୁ ପଇସା ନେଇକି ଟ୍ରେଡ କରି ନିଜର କ୍ୟାରିୟର କରିପାରିବେ ଫରେକ୍ସ ମାର୍କେଟରେ। ବଟ୍ ତାହା କ୍ରିପ୍ଟୋ ମାର୍କେଟରେ ଆଉ ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ତାହା ପସିବଲ ନୁହେଁ, ସେଇଭଳି ସିଷ୍ଟମ ନାହିଁ। ବଟ୍ ଫରେକ୍ସ ମାର୍କେଟରେ ଏମିତି କିଛି କମ୍ପାନୀ ଅଛନ୍ତି ଯୋଉମାନେ କି ଆପଣଙ୍କୁ ଫଣ୍ଡ ଦେବେ, ଯୋଉ ଫଣ୍ଡକୁ ଆପଣ ଟ୍ରେଡ କରିକି ଆପଣ ନିଜର କ୍ୟାରିୟର କରିପାରିବେ। ଆଉ ସେଇ ପ୍ରଫିଟରୁ କମ୍ପାନୀ ବି କିଛି କମିଶନ ନେବ, ଆପଣ ବି କିଛି କମିଶନ ପାଇବେ। ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ମୁଁ ଲାଷ୍ଟରେ କହିବି କି କୋଉ କମ୍ପାନୀ ଆଉ କେମିତି ଦେଉଛନ୍ତି। ମୁଁ ତା ଉପରେ ମୁଁ ଆପଣଙ୍କୁ ମସ୍ତ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଜଣେଇବି କି କୋଉ କମ୍ପାନୀ ଫଣ୍ଡ ପ୍ରୋଭାଇଡ କରୁଛି। Okay, then leverage up to 3000। ଏଠି ଆମକୁ କିଛି ବ୍ରୋକର ଅଛନ୍ତି ଯୋଉମାନେ କି 3000 ପର୍ଯ୍ୟନ୍ତ ଲେଭରେଜ ପ୍ରୋଭାଇଡ କରୁଛନ୍ତି। ବଟ୍ ଇଣ୍ଡିଆନ ମାର୍କେଟରେ ଅପ୍ ଟୁ 5 ପର୍ଯ୍ୟନ୍ତ ଲେଭରେଜ ମିଳିଥାଏ, ବଟ୍ ଫରେକ୍ସ ମାର୍କେଟରେ ଅପ୍ ଟୁ 3000 ପର୍ଯ୍ୟନ୍ତ ଆମକୁ ଲେଭରେଜ ମିଳିଥାଏ। ଏକ୍ସାମ୍ପଲ, ଯଦି ଆମେ ଆମ ପାଖରେ $100 ଆମେ ଯଦି ଟ୍ରେଡ ନେଉଛେ, ତ ଆମକୁ ଆମର ଟ୍ରେଡଟା ଲାଗୁଛି କେତେରେ ଲାଗିପାରିବ ନା ମୋର ଦେନ୍ 3 ଲାଖ $3 ଲାଖ ପର୍ଯ୍ୟନ୍ତ ଆମର ଟ୍ରେଡ ଲାଗିପାରିବ। ସୋ ଛୋଟିଆ ମୋମେଣ୍ଟମରେ ବି ଆମର $100ଟା 200 ହେଇପାରେ, ଛୋଟିଆ ମୋମେଣ୍ଟମରେ ବି ଆମର ଜିରୋ ହେଇପାରେ। ବଟ୍ ଲେଭରେଜ ହଉଛି କଣ? ଯଦି ସିମ୍ପଲି ୱେରେ ଯଦି ମୁଁ କହିବି, ପରଚେସିଂ ପାୱାର। ଓକେ, ମୁଁ ଆପଣଙ୍କୁ ତା ଉପରେ ବି ଏକ୍ସପ୍ଲେନ କରିବି। ଦେନ୍ ଭଲ୍ୟୁମ ହାଇ ରହୁଛି ଫରେକ୍ସ ମାର୍କେଟରେ, huge money, leverage, 24x7 open market ଯଦି ଆପଣ କ୍ରିପ୍ଟୋରେ ଟ୍ରେଡ୍ କରିବେ। ଅଦରୱାଇଜ 24x5 ମାନି ନିଅନ୍ତୁ, 24x5।
Okay, so 24x5 market ପୁରା ଓପେନ। ଯେତେବେଳେ ଆପଣ ଚାହିଁବେ ସେତେବେଳେ ଟ୍ରେଡ୍ ନେଇପାରିବେ, ଯୋଉଟା କି ସୋମବାର ଟୁ ଶୁକ୍ରବାର ପର୍ଯ୍ୟନ୍ତ। ସୋ ଇଏ ହେଲା ଫରେକ୍ସ ମାର୍କେଟ। ଏଥିପାଇଁ ଆମକୁ ଫରେକ୍ସ ମାର୍କେଟ ଚୁଜ୍ କରାହଉଛି। ସୋ ଯଦି ଦେଖାଯିବ ତାହେଲେ ଫରେକ୍ସ ମାର୍କେଟରେ ବହୁତ ପ୍ରକାର ବେନିଫିଟ ରହିଛି। ଯଦି ଆମେ ଦେଖିବା, ଫରେକ୍ସ ମାର୍କେଟରେ ଆମେ କରେନ୍ସି ପେୟାରରେ ଆମେ ଟ୍ରେଡ୍ କରୁଛେ। ଆଉ କରେନ୍ସି ପେୟାର କଣ ଯଦି ଆମେ ଦେଖିବା, ତ କରେନ୍ସି ପେୟାର ଯଦି ଦେଖିବା, ମେଜର କରେନ୍ସି ପେୟାର, ଯୋଉଟା କି ମୁଖ୍ୟ currency pair, minor currency pair, exotic currency pair. Okay, ତ ଏକ୍ସୋଟିକ କରେନ୍ସି ପେୟାର ଅର୍ଥାତ ଏଠି ଭଲ୍ୟୁମ ବହୁତ କମ, ତ ଏଠି ଟ୍ରେଡ୍ ନ ନେବାଟା ବେଟର। ତେଣୁ ମୁଁ ସବୁବେଳେ କହିବି କି, ସଜେଷ୍ଟ କରିବି କି ଆପଣ ମାନେ ଏକ୍ସୋଟିକ କରେନ୍ସି ପେୟାରରେ ଟ୍ରେଡ୍ ନିଅନ୍ତୁ ନାହିଁ। Major currency pair and minor currency pair ଆପଣ ମାନେ ଟ୍ରେଡ୍ ନେଇପାରିବେ, ଏଇଥିରେ ଆପଣ ମାନେ ଟ୍ରେଡ୍ ନିଅନ୍ତୁ। ଓକେ, ସୋ କରେନ୍ସି ପେୟାର କଣ? ଏଠି ଦେଖନ୍ତୁ, ୟୁରୋ USD। ଏଠି ଆମେ କେବଳ ଗୋଟିଏ ଡଲାର, ଗୋଟେ କରେନ୍ସିରେ ଆମେ ଇନଭେଷ୍ଟ କରିବା ନାହିଁ। ଏଠି କଣ ନା ଦୁଇଟି କରେନ୍ସି ପେୟାରରେ ଆମେ ଇନଭେଷ୍ଟ ହଉଛୁ, ଅର୍ଥାତ ଦୁଇଟି କରେନ୍ସି ପେୟାର ର ଫାଇଟ୍। ଓକେ, ତ ଫାଇଟ୍ ଅର୍ଥାତ କଣ? ଏଠି ୟୁରୋ ହଉଛି ବେସ୍ କରେନ୍ସି, USD ହଉଛି କୋଟ୍ କରେନ୍ସି। ମୁଁ ଆପଣଙ୍କୁ ତଳ ସ୍ଲାଇଡରେ ଦେଖେଇଦେବି କି, ଚାଲନ୍ତୁ ଦେଖିବା। ଓକେ, ଦେଖନ୍ତୁ, ଏଠି ୟୁରୋ USD ଇଏ ଗୋଟେ କରେନ୍ସି ପେୟାର ଆମେ ନିଆହେଇଛି, Europe currency versus US dollar. Okay, so euro ହଉଛି ଏଠି କଣ ନା ବେସ୍ କରେନ୍ସି। ଦୁଇଟି କରେନ୍ସି ପେୟାର ଭିତରେ ଇଏ ହେଲା ବେସ୍ କରେନ୍ସି ଆଉ USD ହେଲା କୋଟ୍ କରେନ୍ସି। ଅର୍ଥାତ ୟୁରୋ କରେନ୍ସିକୁ USD currency ଦ୍ୱାରା କଣ କରାଯାଉଛି ନା ବାଇ କରାହଉଛି। ତ ଏକ୍ସାମ୍ପଲ କଣ? ଯଦି ଗୋଟେ ୟୁରୋକୁ ଯଦି ବାଇ କରାଯାଏ, ତାହେଲେ କେତେ USD ଦେବାକୁ ପଡିବ ନା ଆମକୁ ଡଲାର ଏତିକି ଦେବାକୁ ପଡିବ। କେତେ ଡଲାର ନା $1.13027 ଆମକୁ ଦେବାକୁ ପଡିବ। ଓକେ, ଡଲମଣି ମେହେର ସାର୍, ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, କିଛି କହିବାକୁ ଚାହୁଁଛନ୍ତି ବୋଧେ। ତ ମୁଁ ଆପଣଙ୍କୁ ଅନମ୍ୟୁଟ ପପ ପଠେଇଛି।
ସାର୍, ସେଇଟା ପଚାରୁଥିଲି, US dollar ର ପ୍ରାଇସ୍ କେତେ ଆଉ UR ର ପ୍ରାଇସ୍ କେତେ?
ଆଚ୍ଛା, ସେଇଟା ସାର୍, ସେଇ କଥା ହିଁ ମୁଁ କହୁଛି ସାର୍। ଏଠି କଣ କରାହଉଛି ନା ୟୁରୋକୁ USD ଦ୍ୱାରା ବାଇ କରାହଉଛି। ତାର ପ୍ରାଇସ୍ କେତେ ରହୁଛି ଦେଖନ୍ତୁ ନା 1.13। ଅର୍ଥାତ ଗୋଟେ ୟୁରୋକୁ ବାଇ କରିବା ପାଇଁ ହେଲେ ଆମକୁ ମୋର ଦେନ୍ USD ଦେବାକୁ ପଡୁଛି। ବର୍ତ୍ତମାନ USD ର ପ୍ରାଇସ୍, ଗୁଗଲ ପ୍ରାଇସ୍ ଆପଣ ଟାଇପ କରିଦେବେ, 1 USD to INR ଯଦି ଦେଖିବେ, ତାହେଲେ 82ରୁ 83 ଭିତରେ ଅଛି, 82 ସମଥିଙ୍ଗ ଅଛି। ଓକେ, ତାର ଅର୍ଥ ଆମେ ଜାଣିଲେ ଯେ ୟୁରୋର ପ୍ରାଇସ୍ USD ଠାରୁ ଅଧିକା ଅଛି। ତେଣୁ ଗୋଟେ ୟୁରୋକୁ ବାଇ କରିବା ପାଇଁ ହେଲେ ଆମକୁ ମୋର ଦେନ୍ USD ଦିଆହଉଛି, ମାନେ ମୋର ଦେନ୍ 1 USD, ଅର୍ଥାତ ଏକ ପଏଣ୍ଟ ସମଥିଙ୍ଗ ଦିଆଯାଉଛି। ତ ୟୁରୋର ପ୍ରାଇସ୍ ମୋର ଦେନ୍ 95 ସମଥିଙ୍ଗ ଅଛି ମତେ ଲାଗୁଛି। ମଝିରେ ଆଉ ମୁଁ ଆଜିକାଲି ଚେକ୍ କରିନି, ବଟ୍ 90 ପ୍ଲସ୍ ଅଛି ୟୁରୋର ପ୍ରାଇସ୍। ଓକେ, ସୋ ତେଣୁ କଣ ନା ଗୋଟେ ୟୁରୋକୁ ବାଇ କରିବା ପାଇଁ ଆମକୁ ମୋର ଦେନ୍ 1 USD ଆମକୁ ପେ କରିବାକୁ ପଡିଥାଏ। ତ ତାର ପ୍ରାଇସ୍ ଚାର୍ଟ ଆମକୁ କଣ କରିଥାଏ ନା ଏଇ ପ୍ରାଇସଟା ଆମକୁ ଚାର୍ଟରେ ଦେଖାଦିଏ। ତ ଲାଇକ୍ this, ଯଦି ଆମେ ତଳକୁ ଯଦି ଦେଖିବା, ତଳକୁ ଦେଖନ୍ତୁ sir, basically two type of currency ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ହେଲା କଣ ଥ୍ରୀ ଡେସିମାଲ ଡିଜିଟ, ଯୋଉଟା କି ଦଶମିକ ପରେ ତିନି ଅଙ୍କ ସଂଖ୍ୟା ଦେଖିବାକୁ ମିଳିବ, ଆଉ ଗୋଟେ ଦଶମିକ ପରେ ପାଞ୍ଚ ଅଙ୍କ ସଂଖ୍ୟା ଦେଖିବାକୁ ମିଳିବ। ଏଠି ୟୁରୋ USD ଦଶମିକ ପରେ ପାଞ୍ଚ ଅଙ୍କ ସଂଖ୍ୟା, USD JPY ଦଶମିକ ପରେ ତିନି ଅଙ୍କ ସଂଖ୍ୟା। ସବୁ କରେନ୍ସି ପେୟାର ଏଇଭଳିଆ। ହଁ, ଆଦରେ ଦଶମିକ ପରେ ପାଞ୍ଚ ଅଙ୍କ ସଂଖ୍ୟା ଥିବ, ନାଇଁ ତ ଦଶମିକ ପରେ ତିନି ଅଙ୍କ ସଂଖ୍ୟା ଥିବ, ଆପଣମାନେ ଚେକ୍ କରିପାରିବେ ଟୋଟାଲି। ତ ଏଇଠି ଦେଖନ୍ତୁ, ମୁଁ ଏଠି ନେଲି ୟୁରୋ USD, ଏଠି ଦେଖନ୍ତୁ USD JPY। ଏଠି USD ହେଲା ବର୍ତ୍ତମାନ ବେସ୍ କରେନ୍ସି ଆଉ JPY ହଉଛି କଣ କୋଟ୍ କରେନ୍ସି। ଏକ୍ସାମ୍ପଲ ପ୍ରାଇସ୍ ନିଆଯାଇଛି, ବର୍ତ୍ତମାନ ଲାଇଭ ପ୍ରାଇସ୍ ବି ମୁଁ ଦେଖେଇବି ଆପଣଙ୍କୁ, ଅଲଗା ଅଲଗା ଅଛି। ଏକ୍ସାମ୍ପଲ ପ୍ରାଇସ୍ କଣ ନିଆଯାଇଛି ଏଠି? ବର୍ତ୍ତମାନ ଗୋଟେ US ଡଲାରକୁ ଯଦି ଜାପାନିଜ ୟାନ ଦ୍ୱାରା ଯଦି କିଣାଯାଏ, JPY ର ଫୁଲ ଫର୍ମ ହଉଛି ଜାପାନିଜ ୟାନ, ଜାପାନର କରେନ୍ସି। ଓକେ, ଜାପାନର କରେନ୍ସି, ଜାପାନର ପଇସା ଦ୍ୱାରା ଯଦି US ଡଲାରକୁ ଯଦି କିଣାଯାଏ, ତାହେଲେ ଗୋଟିଏ US ଡଲାରର ଭ୍ୟାଲୁ ହବ କେତେ ନା 136.108। ଅର୍ଥାତ ଏତିକିରେ ଆମେ ଜାଣିଲେ ଯେ ଆମେ ଯଦି ଡଲାରକୁ କିଣିବା 82 ସମଥିଙ୍ଗ ଦେଉଛେ, ବଟ୍ ଜାପାନିଜ ୟାନ କେତେ ଦେଉଛି ନା 136। ଏତିକିରେ ଜାଣିଲେ ଯେ ଇଣ୍ଡିଆନ କରେନ୍ସି ଠାରୁ ବି ଜାପାନିଜ କରେନ୍ସି ହଉଛି ଛୋଟ। ଆପଣ ଗୁଗଲରେ ଦେଖି ନିଅନ୍ତୁ, ଆପଣ ଜାଣିପାରିବେ କି 1 INR equal to JPY, just type କରନ୍ତୁ, ଆପଣ ପାଇଯିବେ କି ଆପଣଙ୍କୁ ମିଳିଯିବ ଯେ ଗୋଟେ INR ଠାରୁ ଯଦି ଆମେ ଗୋଟେ INR ଯଦି ଦେବା, ତ JPY ଆମକୁ ମୋର ଦେନ୍ 1 ମିଳିବ। ଓକେ, ସୋ ଲାଇକ୍ this ଆପଣ କାଲକୁଲେଟ କରିପାରିବେ।
ତ ଗୋଟେ ୟୁଏସ୍ ଡଲାର ଯଦି ଆମେ କିଣିବା ଯଦି, ତାହେଲେ ଆମକୁ 136 ପ୍ଲସ୍ ଆମକୁ ଜାପାନିଜ ୟାନ ଦେବାକୁ ପଡୁଛି। ବର୍ତ୍ତମାନ ତ ରେଟ୍ ବଢି ଯାଇଛି ଡଲାରର ରେଟ୍, ସୋ ବର୍ତ୍ତମାନ 140 ପ୍ଲସ୍ ଅଛି। ଚାଲନ୍ତୁ, ଲାଇଭ୍ ମୁଁ ଆପଣଙ୍କୁ ଦେଖେଇବି ଲାଇଭ୍ ପ୍ରାଇସଟା। ସୋ ଲାଇଭ୍ ପ୍ରାଇସ୍ ଆପଣ କେମିତି ଜାଣିପାରିବେ ନା, ଆପଣଙ୍କୁ ଯେ ଟ୍ରେଡିଂ ଭ୍ୟୁ ଆପଣଙ୍କୁ ଚାର୍ଟ ଓପେନ କରିବାକୁ ପଡିବ। ଦେଖନ୍ତୁ, ମୁଁ ୟୁରୋ ୟୁଏସଡି ପ୍ରଥମେ ଦେଖେଇବାକୁ ଚାହିଁବି। ୟୁରୋ ୟୁଏସଡି ର ମୁଁ ପ୍ରଥମ ଦେଖେଇବାକୁ ଚାହିଁବି ଆଗ। ଓକେ, ଦେଖନ୍ତୁ, ୟୁରୋ ୟୁଏସଡି ଭିତରେ କଣ ତଫାତ ଅଛି କି 1.09458, ଅର୍ଥାତ ଗୋଟେ ୟୁରୋକୁ ବାଇ କରିବା ପାଇଁ ହେଲେ ମୋର ଦେନ୍ ୟୁଏସଡି ଦେବାକୁ ପଡୁଛି, ମୋର ଦେନ୍ 1 ୟୁଏସଡି। ଅର୍ଥାତ ତାର ଅର୍ଥ ୟୁରୋର ପ୍ରାଇସ୍ ୟୁଏସଡି ଠାରୁ ଅଧିକା ରହିଛି। ସେମିତି ଯଦି ମୁଁ ନେଇଯିବି ଏଇଠି ୟୁରୋ ୟୁଏସଡି ଜାଗାରେ USD JPY, USD JPY, USD JPY ଯଦି ମୁଁ ନେଇଯାଉଛି, ୟାର ପ୍ରାଇସଟା ଦେଖନ୍ତୁ 143.135। ମୁଁ ନେଇଥିଲି 136। ତ ବର୍ତ୍ତମାନ ରେଟ୍ ବଢିଯାଇଛି ଡଲାରର ରେଟ୍। ତେଣୁ ଗୋଟିଏ ଡଲାରକୁ କିଣିବା ପାଇଁ ହେଲେ 143 ଜାପାନିଜ ୟାନ ଆମକୁ ଦେବାକୁ ପଡିବ, ତାକି ଗୋଟିଏ ଡଲାର ଆମକୁ ମିଳିପାରିବ। ଓକେ, ସୋ ଲାଇକ୍ this ଆପଣ ଚାର୍ଟ, ପ୍ରତ୍ୟେକ ଚାର୍ଟ ଆପଣ ଦେଖିପାରିବେ। ମୁଁ ଏବେ ବର୍ତ୍ତମାନ ୟୁଏସଡି ଜେପିୱାଇ ଚାର୍ଟ ଦେଖେଇଲି। ସେମିତି ଯଦି ଆମେ ଅଦର ଚାର୍ଟ ଆମେ ଦେଖିବା, ତ GBP USD, GBP USD, Great Britain pound versus US dollar। ତ ଏଟା ବି ଯଦି ଦେଖିବା, ତ ଗୋଟିଏ ଗ୍ରେଟ୍ ବ୍ରିଟେନ ପାଉଣ୍ଡ, ଓକେ, ଗୋଟେ ପାଉଣ୍ଡ କୁ ଯଦି ଆମେ ଡଲାରରେ ଯଦି କିଣୁଛେ, ତ ଏଠି ବି ପାଉଣ୍ଡର ଭ୍ୟାଲୁ ଡଲାର ଠାରୁ ଟିକେ ଅଧିକା। ତେଣୁ ଗୋଟିଏ ପାଉଣ୍ଡ କୁ କିଣିବା ପାଇଁ ହେଲେ ଆମକୁ ମୋର ଦେନ୍ 1 ୟୁଏସଡି ଆମକୁ ପେ କରିବାକୁ ପଡିବ, 1.27211। ଓକେ, ଦଶମିକ ପରେ ପାଞ୍ଚ ଅଙ୍କ ସଂଖ୍ୟା। ତ ଏଇଭଳି ଆପଣ କରେନ୍ସିର ପ୍ରାଇସ୍ ଆପଣ ଜାଣିପାରିବେ ଚାର୍ଟରେ ଆପଣ ଦେଖିକି କି କୋଉ କରେନ୍ସି ପେୟାର ଚାର୍ଟ କୋଉ ଭଳିଆ। ଓକେ, ସୋ ଇଏ ଥିଲା ୟୁରୋ ୟୁଏସଡି କରେନ୍ସି ପେୟାର, ଆପଣ ବୁଝିଗଲେ। ଏନି ଡାଉଟ କରେନ୍ସି ପେୟାର ତ ଆପଣ ମାନେ ଚାର୍ଟ ବକ୍ସରେ ଲେଖିପାରିବେ। ଓକେ, ବର୍ତ୍ତମାନ ଦେଖିବା ଆମେ ଟ୍ରେଡିଂ ଆକାଉଣ୍ଟ ଟାଇପ୍ସ କଣ, କେମିତି ଆମେ କଣ ଟ୍ରେଡ କରୁଛେ। ତ ଏଠି ଯଦି ଆମେ ଦେଖିବା ଲଟ୍ ସାଇଜ, ଏଠି ତିନି ପ୍ରକାର ଲଟ୍ ସାଇଜ ସବୁ ପ୍ରକାର ଏଲାଉ କରୁଛନ୍ତି, ନେନୋ ଲଟ୍ କୌଣସି ପ୍ରକାର ବ୍ରୋକର ଏଲାଉ କରୁନାହାନ୍ତି। ସୋ ପ୍ରଥମ ହେଲା standard lot, mini lot and micro lot। Forex ରେ ଆମେ ଯେତେବେଳେ ଟ୍ରେଡ ନେଉଛେ, ତ ଆମେ ଗୋଟିଏ ଡଲାର ମୁଁ ବାଇ କରିବି କି ଦୁଇଟା ବାଇ କରିବି, ପାଞ୍ଚଟା ବାଇ କରିବି, ଏମିତି ଆମେ ହେଇପାରିବ ନାହିଁ। ଏଠି ଆମକୁ କିଛି ଗୋଟେ ବୁଜୁଳା ଆମକୁ ବାଇ କରିବାକୁ ପଡିବ, ଗୋଟେ ୟୁନିଟ ଆମକୁ ବାଇ କରିବାକୁ ପଡିବ। ଓକେ, ସୋ ତ ତେଣୁ ଗୋଟେ ଷ୍ଟାଣ୍ଡାର୍ଡ ଲଟ୍ ହଉଛି କଣ? 1। ତାର ଭଲ୍ୟୁମ ହଉଛି କଣ? 1। ଯଦି ଆମେ 1 ଯଦି ଲଗାଉଛେ, ତାହେଲେ ସିଏ ଷ୍ଟାଣ୍ଡାର୍ଡ ଲଟ୍ କାଉଣ୍ଟ ହବ। ଯଦି 0.1 ଯଦି ଲଗାଯାଏ, ତାହେଲେ ସିଏ ମିନି ଲଟ୍ କାଉଣ୍ଟ ହବ। 0.2 ହେଲେ ଦୁଇଟି ମିନି ଲଟ୍, 0.3 ହେଲେ ତିନିଟା ମିନି ଲଟ୍, ଯଦି 0.4 ହୁଏ ଚାରିଟା ମିନି ଲଟ୍। ସେମିତି ଯଦି ଷ୍ଟାଣ୍ଡାର୍ଡ ଲଟ୍ ଯଦି 2 ହୁଏ ତ ଦୁଇଟି ଷ୍ଟାଣ୍ଡାର୍ଡ ଲଟ୍, ଯଦି 3 ହୁଏ ତିନିଟି ଷ୍ଟାଣ୍ଡାର୍ଡ ଲଟ୍। ଅର୍ଥାତ୍ ଯଦି 0.01 ଯଦି ହୁଏ ତାହେଲେ ମାଇକ୍ରୋ ଲଟ୍, 0.02 ହେଲେ ଦୁଇଟି micro lot, 2 micro lot। Okay, like this। ତ ଯଦି ଆମକୁ ଷ୍ଟାଣ୍ଡାର୍ଡ ଲଟ୍ ଯଦି ଆମେ ଟ୍ରେଡ ନେବା, ଏ ସବୁଠୁ ବଡ ବୁଜୁଳା। କାରଣ ଆମେ ଯଦି ଶୁଦ୍ଧ ଭାଷାରେ ଆମେ ବୁଝିବା, ତ ଇଏ ବଡ ବୁଜୁଳା, ତାଠୁ ଛୋଟ ଇଏ ମିଡିୟମ, ଇଏ ସବୁଠୁ ଛୋଟ। ତ ଏଇଥିରେ ଯଦି ଆମେ ଟ୍ରେଡ ନେବା, ଯଦି 1 ଯଦି ଆମେ ଲଗେଇବା ଭଲ୍ୟୁମ, ଷ୍ଟାଣ୍ଡାର୍ଡ ଲଟ୍ ଆମେ ଟ୍ରେଡ ନେବା, ତ ଆମ ପାଖରେ ମିନିମମ୍ ଆମ ପାଖରେ 1 ଲାଖ ଡଲାର ଆମ ପାଖରେ ଥିବା ଆବଶ୍ୟକ। ତ 1 ଲାଖ ଡଲାର ଥିଲେ ଆମେ ଷ୍ଟାଣ୍ଡାର୍ଡ ଲଟ୍ ଆମେ ଟ୍ରେଡ ନେଇପାରିବା। ଯଦି ଆମ ପାଖରେ $10,000 ଅଛି, ତାହେଲେ ଆମେ ମିନି ଲଟ୍ ଆମେ ଟ୍ରେଡ ନେଇପାରିବା 0.1। ଯଦି ଆମ ପାଖରେ $1000 ଅଛି, ତାହେଲେ ଆମେ ନେଇପାରିବା ମାଇକ୍ରୋ ଲଟ୍। ତାମାନେ ଆମ ପାଖରେ $1000 ନଥିଲେ ଆମେ ଟ୍ରେଡ ନେଇପାରିବା ନାହିଁ? ଅବଭିୟସଲି ନେଇପାରିବା। ତାହିଁ ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ଲେଭରେଜ। ତ ଆମେରିକା ଲୋକଙ୍କ ପାଇଁ $1000 1000 rupees, ଆମକୁ ଯେମିତି 1000 ଟଙ୍କା, ତାଙ୍କ ପାଇଁ ସେଇଟା 1000 ଟଙ୍କା। ବଟ୍ ଆମ ପାଇଁ, ଅନ୍ୟ ସବୁ ଅଦର କଣ୍ଟ୍ରିଜ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ this is not 1000, this is heavy amount, too heavy amount। So ସମସ୍ତଙ୍କ ପାଇଁ ଇଏ ସେମ୍ ନୁହଁ। ତେଣୁ ଏଇଥିପାଇଁ କଣ କି, ତେଣୁ ଯଦି ଆମେ $1000 ଯଦି ଆମେ ବାଇ କରୁଛେ, ତ ଆମ ପାଇଁ 82,000 ପଡୁଛି। ସୋ ସମସ୍ତେ 82,000 ଇନଭେଷ୍ଟ କରି ଟ୍ରେଡ କରିପାରିବେ ନାହିଁ, ସମସ୍ତଙ୍କ ଏଫୋର୍ଡେବଲ ନୁହଁ। ସୋ ତେଣୁ ବ୍ରୋକର ଆମକୁ କଣ କରୁଛନ୍ତି ନା, ପରଚେସିଂ ପାୱାର ପ୍ରୋଭାଇଡ କରୁଛନ୍ତି, ତାକି ଆମେ $10 ଥିଲେ ବି ଆମେ ଟ୍ରେଡ ନେଇପାରିବା। କେମିତି ନା, ଏକ୍ସାମ୍ପଲ ଯଦି ଆମେ ନେବା, ଆମ ପାଖରେ $100 ଅଛି। ଏକ୍ସାମ୍ପଲ ଆମ ପାଖରେ $100, $100। ତ ଯଦି ଆମେ ଲେଭରେଜ ଯଦି ନେଇ ଯାଉଛେ, ଏକ୍ସାମ୍ପଲ 500, ତ ମଲ୍ଟିପ୍ଲାଇ ହେଇଯିବ 500 ରେ। ତ ଇକ୍ୱାଲ କେତେ ହେଇଯିବ ନା, ପରଚେସିଂ ପାୱାରଟା ଏଠି ଆପଣଙ୍କର $50,000 ହବ। ଏଠି ଆପଣଙ୍କର ପରଚେସିଂ ପାୱାରଟା କଣ ହବ ନା $50,000 ହବ। ବଟ୍ ଆପଣଙ୍କର ରିଏଲ ଆମାଉଣ୍ଟ ହଉଛି $100। ଆପଣଙ୍କର ରିଏଲ ଆମାଉଣ୍ଟ ହଉଛି $100, ବଟ୍ ଆପଣଙ୍କର ପରଚେସିଂ ପାୱାର ହଉଛି କଣ ନା $50,000। ଯେହେତୁ ଆପଣ ଲେଭରେଜ ଚୁଜ୍ କରିଛନ୍ତି 500, ଆପଣ ଲେଭରେଜ କେତେ ଚୁଜ୍ କରୁଛନ୍ତି ତାକୁ ଡିପେଣ୍ଡ କରୁଛି। ଯଦି ଆପଣ 1000 ଚୁଜ୍ କରିବେ, ତ ଇଏ 1 ଲାଖ ର ପରଚେସିଂ ପାୱାର, ତାକି ଆପଣ ଷ୍ଟାଣ୍ଡାର୍ଡ ଲଟ୍ ନେଇପାରିବେ $100ରେ ମଧ୍ୟ। ଯଦି ଆପଣ 1000 ଯଦି ନେଇଛନ୍ତି ଲେଭରେଜ, ତାହେଲେ ଇଏ $1 ଲାଖ ହେଇଯିବ ପରଚେସିଂ ପାୱାରଟା। ବଟ୍ ଯଦି ଆପଣ 500 ନେଇଛନ୍ତି, ତାହେଲେ ଇଏ ହବ 50,000, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଲଟ୍ର ହାଫ, ୟାନି କି 0.0, ସରି, 0.5। ଆପଣ ମିନି ଲଟ୍ 5 ଆପଣ ନେଇପାରିବେ ଇଜିଲି। ଯେହେତୁ 1 ନେଲେ 10,000 ଦରକାର, ତ 50,000 ଯଦି ହେଉଛି, ତ ଆପଣ ଇଜିଲି 5 ନେଇପାରିବେ ୱିଥ୍ $100 ରିଏଲ ଆମାଉଣ୍ଟ। ଆପଣଙ୍କୁ $100 ହିଁ ଶୋ କରିବ, ବଟ୍ ପରଚେସିଂ ପାୱାର ଆପଣଙ୍କର କେତେ ନା $50,000। ତାକି ଆପଣ 0.5 ଲଟ୍ ଇଜିଲି ନେଇପାରିବେ। କ୍ଲିୟର? ସୋ ଇଏ ହଉଛି କଣ ନା ଲଟ୍ ସାଇଜ। ଏଇଭଳି ଆପଣ ଡିସାଇଡ କରି ନେଇପାରିବେ। ଆପଣ $10 ବି ଆପଣ ଟ୍ରେଡ କରିପାରିବେ, ଯୋଉଟା କି 500 ଲେଭରେଜ ନେଲେ ସିଏ ହେଇଯିବ 2000, ସୋ 20,000, ତାକି ଆପଣ ଇଜିଲି ଆପଣ ଟ୍ରେଡ 2000 ହେଇଯିବ, ତାକି ଆପଣ ଇଜିଲି ଟ୍ରେଡ ନେଇପାରିବେ। ସୋ ଯଦି ଆମେ ଦେଖିବା, ଏପଟେ ଦେଖନ୍ତୁ ପିପ୍। ପିପ୍ ଅର୍ଥାତ କିଛି ଗୋଟେ ପଏଣ୍ଟ। ଯେମିତିକି ଆମେ ଇଣ୍ଡିଆନ ମାର୍କେଟରେ କହିବା 10 ଟଙ୍କା ଖସିଗଲା, 20 ଟଙ୍କା ମାର୍କେଟ ବଢିଗଲା, ଆଜି ଏତିକି ଖସିଲା, ଏତିକି ବଢିଲା, ହଁ, ବା ଏତିକି ପଏଣ୍ଟ ଖସିଲା, ଏତିକି ପଏଣ୍ଟ ବଢିଲା ବୋଲି ଆମେ କହିଥାଏ। କ୍ରିପ୍ଟୋ ମାର୍କେଟରେ ଏତିକି ପରସେଣ୍ଟ ଖସିଲା, ଏତିକି ପରସେଣ୍ଟ ବଢିଲା ବୋଲି ଆମେ କହିଥାଉ। ବଟ୍ ଫରେକ୍ସ ମାର୍କେଟରେ କଣ ନା 100 ପିପ୍ ଖସିଲା, 100 ପିପ୍ ବଢିଲା, ତ ପିପ୍ କୁହାଯାଏ। ପିପ୍ ଯଦି କୁହାଯିବ, ତ ଯଦି ଶୁଦ୍ଧ ଭାଷା ତ 10 point equal to 1 pip। ଯଦି ଆମେ ଦେଖିବା ପିପ୍ କଥା, ତ 10 point equal to 1 pip। ଏଠି 10 point equal to 1 pip, 10 point equal to 1 pip। ତ 10 ପଏଣ୍ଟ ମାନେ ମାର୍କେଟର ଯୋଉ ଚାର୍ଟ ରହୁଛି, ଚାର୍ଟରେ 10 point equal to 1 pip। ତ ଚାଲନ୍ତୁ, ତ ଯଦି ଆମେ ଦେଖିବା 1 ପିପ୍ ର ଦୂରତା କେତେ, ପ୍ରଥମେ ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି। 1 ପିପ୍ ର ଦୂରତା ଟିକେ ଆମେ ଦେଖିନେବା। 1 ପିପ୍ ର ଦୂରତା କେତେ, 10 ପଏଣ୍ଟ ର ଦୂରତା କେତେ? ଚାଲନ୍ତୁ, ମୁଁ ଆପଣଙ୍କୁ GBP USD ରେ ମୁଁ ଆପଣଙ୍କୁ ଦେଖାଉଛି 10 ପଏଣ୍ଟ। ଚାଲନ୍ତୁ, ମୁଁ ଏଠି ଡ୍ର କରିନେବି। 1.27100। ତ ମୁଁ ନେକ୍ସଟ ନେବି କଣ 1.27110, 110। ଓକେ, ଦେଖନ୍ତୁ, ଏ ଦୁଇଟି ଗାର ଆପଣ ମାନେ ଦେଖିପାରୁଛନ୍ତି, ୟାର ଦୂରତା ହଉଛି 1 ପିପ୍, ଅର୍ଥାତ 10 ପଏଣ୍ଟ। ଇଏ ଟାଇମ ଫ୍ରେମ୍ କେତେ ଦେଖନ୍ତୁ ନା 1 ମିନିଟ ର ଟାଇମ ଫ୍ରେମ୍ କ୍ୟାଣ୍ଡେଲଷ୍ଟିକ୍ ମୁଁ ନେଇଛି। ଯଦି ଟାଇମ ଫ୍ରେମ୍ ଯଦି ମୁଁ ତାକୁ 1 ଆୱାର କରିଦେଉଛି, ତ ସିଙ୍ଗଲ ଗାର ପରି ଦେଖାଗଲା। ଯଦି 1 ଡେ ଟାଇମ ଫ୍ରେମ୍ କରାଯାଏ, ତ ସିଙ୍ଗଲ ରୋ ଆପଣଙ୍କର ହେଇଯିବ। ଏତିକି ମୋମେଣ୍ଟମ ହଉଛି 1 ପିପ୍ ବର୍ତ୍ତମାନ, ମାନେ 1 ଡେ ଟାଇମ ଫ୍ରେମ୍ ହିସାବରେ। ଯଦି 1 ଆୱାର ଟାଇମ ଫ୍ରେମ୍ ହିସାବରେ ଦେଖିବା ଯଦି, ଏତିକି ଦୂର ଦେଖାଯାଉଛି। ଯଦି ତାକୁ 1 ମିନିଟ ଟାଇମ ଫ୍ରେମ୍ କରାଯାଏ, ତାହେଲେ ଏତିକି ଦୂର ଦେଖାଯାଉଛି। ଓକେ, ଟାଇମ ଫ୍ରେମ୍ ଉପରେ ଡିପେଣ୍ଡ କରୁଛି। ବାକି 10 point equal to 1 pip। So ଏଇ 10 ପଏଣ୍ଟ ଦୂର ଯଦି ଗ୍ରୋଥ ହେଇଯାଏ, ଆପଣଙ୍କର ବଢିଯାଏ କିମ୍ବା କମିଯାଏ, ତାହେଲେ ଆପଣ ଲଟ୍ ସାଇଜ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେତେ ଡଲାର ପ୍ରଫିଟ ହବ, କେତେ ଡଲାର ଲସ୍ ହବ। ତ ସେଟା ଦେଖି ନିଅନ୍ତୁ। ଯଦି ଆପଣଙ୍କର 1 ପିପ୍ ଯଦି ପଜିଟିଭ ହଉଛି, ପ୍ଲସ୍ ହଉଛି, ଯଦି ଆପଣ ଷ୍ଟାଣ୍ଡାର୍ଡ ଲଟ୍ ଟ୍ରେଡ ନେଇଛନ୍ତି, 1 ରେ ଯଦି ନେଇଛନ୍ତି, ଯଦି 10 ପଏଣ୍ଟ ବା 1 ପିପ୍ ଯଦି ବଢିଯାଏ, ତାହେଲେ ଆପଣଙ୍କର $10 ଏଠି ଆପଣଙ୍କର ବଢୁଛି। 10 ପଏଣ୍ଟ ବଢିଲେ $10 ବଢିବ। ଯଦି 10 ପଏଣ୍ଟ ଅର୍ଥାତ 1 ପିପ୍, 10 ପଏଣ୍ଟ ଅର୍ଥାତ 1 ପିପ୍ ଯଦି ବଢିଲେ ଆପଣଙ୍କର $10 ବଢିବାର ଏଠି ଚାନ୍ସ ଅଛି। ଷ୍ଟାଣ୍ଡାର୍ଡ ଯଦି 2 ନେଇଛନ୍ତି, ତାହେଲେ $20 ପଜିଟିଭ ହବ, $20 ମାଇନସ୍ ବି ହବ ଯଦି ଆପଣଙ୍କର ମାଇନସ୍ ଯାଏ ତାହେଲେ। ସେମିତି ଯଦି ମିନି ଲଟ୍ ଟ୍ରେଡ ନେଇଛନ୍ତି 0.01, ତାହେଲେ 1 ପିପ୍ ରେ $1, 10 ପଏଣ୍ଟରେ $1 ଆପଣଙ୍କର ପଜିଟିଭ ବି ହବ, ନେଗେଟିଭ ବି ହବ। ଯଦି ମାଇନସ୍ ଗଲା ତ ମାଇନସ୍ $1, ଯଦି ପ୍ଲସ୍ ଗଲା ତାହେଲେ ପ୍ଲସ୍ $1 ହେଇଯାଏ। ଓକେ, ସେମିତି ଯଦି ଆପଣ ମାଇକ୍ରୋ ଲଟ୍ରେ ଟ୍ରେଡ୍ ନିଅନ୍ତି, ତାହେଲେ 1 ପିପ୍ यानी କି 10 ପଏଣ୍ଟରେ ଆପଣଙ୍କର $0.10, यानी କି 0.10 cent। Okay, 10 cent ଆପଣଙ୍କର ପ୍ରଫିଟ ହବ, 10 ସେଣ୍ଟ ଆପଣଙ୍କର ଲସ୍ ହବ 10 ପଏଣ୍ଟରେ, ଯଦି ମାଇକ୍ରୋ ଲଟ୍ ଯଦି 1 ନେଇଛନ୍ତି। ଓକେ, ଯଦି 2 ନେଇଛନ୍ତି 20, 3 ନେଇଥିଲେ 30, ଏଇଭଳି ଆପଣଙ୍କର ପ୍ରଫିଟ ହବ। ତେଣୁ ଆପଣଙ୍କର କ୍ୟାପିଟାଲକୁ ଧରି ଆପଣ ଲଟ୍ ସାଇଜ ଛୋଟ ବି କରିପାରିବେ, ଲଟ୍ ସାଇଜ ଆପଣ ବଢେଇକି ବି ଟ୍ରେଡ୍ କରିପାରିବେ। ଯଦି ଆପଣଙ୍କର ଆମାଉଣ୍ଟ ଟିକେ ବଡ ସାଇଜ, ତାହେଲେ ଆପଣ ବଡ ଲଟ୍ ଲଗେଇ ଟ୍ରେଡ୍ କରିବେ, ତାକି ଆପଣଙ୍କର 1 ପିପ୍ ମୁଭମେଣ୍ଟ, ଛୋଟ ମୁଭମେଣ୍ଟମରେ, ଏତିକି ଟିକେ ଦୂରତା ମୁଭମେଣ୍ଟମରେ ବି ଆପଣ $10 ପ୍ରଫିଟ କରିପାରିବେ, $10 ଲସ୍ ବି ଯାଇପାରେ। One second. So ଇଏ ହଉଥିଲା forex account type, lot size, volume ଆପଣଙ୍କୁ ଦେଖେଇଲି। ତ ଏଇଭଳି ଆପଣ ଜାଣିପାରିବେ କି ଆକ୍ଚୁଆଲି ପିପ୍ କଣ। ସୋ ମୁଁ ଆପଣଙ୍କୁ ଦେଖେଇଦେଲି ପିପ୍ ଆକ୍ଚୁଆଲି କଣ, ପିପ୍ ଆପଣ କେମିତି କାଉଣ୍ଟ କରିପାରିବେ ନା 10 point equal to 1 pip। So ଆପଣ ଲାଷ୍ଟ ଡେସିମାଲ ସଂଖ୍ୟା କାଟିକି ଆପଣ କାଉଣ୍ଟ କରିପାରିବେ ପିପ୍, ଅର୍ଥାତ ଇଏ 853 ପିପ୍, 8532 ନୁହଁ। ଓକେ, 1.0853, 853 pip। Okay, but point ଯଦି ଆମେ ଦେଖିବା ତାହେଲେ 8532 ପଏଣ୍ଟ ଇଏ। ଓକେ, ସୋ ପିପ୍ ଆପଣ ଏମିତି କାଲକୁଲେଟ କରିବେ। ଦେଖନ୍ତୁ, ଲେଭରେଜ ମୁଁ ଆପଣଙ୍କୁ ଅଲରେଡି କହିଦେଇଛି। ଲେଭରେଜ କଣ? Leverage is a virtual credit provided by the broker, ଯୋଉଟା କି ବ୍ରୋକର ଦ୍ୱାରା ଆମକୁ ପରଚେସିଂ ପାୱାର ଆମକୁ ମିଳିଥାଏ। ଦେନ୍ ଆସିଲା what is brokers? Brokers କଣ? ଓକେ, ବ୍ରୋକରେଜ କଣ? ତ ବ୍ରୋକର ନାଁରୁ ଆପଣ ଜାଣିଛନ୍ତି ଯେ ବ୍ରୋକର ହଉଛି ଗୋଟେ ମଧ୍ୟସ୍ଥି ବା ମେଡିଏଟର, ଯୋଉଥିରେ କି ଆମକୁ ଟ୍ରେଡ କରିବା ପାଇଁ ଆମକୁ ସର୍ଭିସ ପ୍ରୋଭାଇଡ କରିଥାନ୍ତି, ସର୍ଭିସ ଆମକୁ ଯୋଗେଇଥାନ୍ତି, ଆମକୁ ବାଇ କରିବା ପାଇଁ, ସେଲ୍ କରିବା ପାଇଁ, ଡିପୋଜିଟ, ୱିଡ୍ରାଲ ସବୁ କିଛିରେ। ତ ଇଣ୍ଡିଆନ ମାର୍କେଟରେ ବି ସେମିତି ବ୍ରୋକର ଅଛନ୍ତି, ଫରେକ୍ସ ମାର୍କେଟରେ ବି ବ୍ରୋକର ଅଛନ୍ତି, କ୍ରିପ୍ଟୋ ମାର୍କେଟରେ ବି ବ୍ରୋକର ଅଛନ୍ତି। ପ୍ରତ୍ୟେକ ମାର୍କେଟ ଆପଣ ଯେତେବେଳେ ଟ୍ରେଡ କରିବେ, you have to choose one broker, best broker, ଯୋଉଥିରେ କି ଆପଣଙ୍କୁ ଯୋଉ ବ୍ରୋକର ଆପଣଙ୍କୁ ଇଚ୍ଛା ଲାଗିବ, ସେଇ ବ୍ରୋକର ଆପଣ ଚୁଜ୍ କରି ଆପଣ କାମ କରିପାରିବେ। ସୋ ଲାଇକ୍ that forex ରେ ମଧ୍ୟ ଗୋଟେ ବ୍ରୋକର ଆପଣ ଚୁଜ୍ କରିବାକୁ ପଡିବ। ତ ବ୍ରୋକରର ଯୋଉ ସେ ଆମକୁ ସର୍ଭିସ ପ୍ରୋଭାଇଡ କରନ୍ତି, ତା ବଦଳରେ ସେମାନେ କିଛି ଆମଠୁ ଚାର୍ଜ କରନ୍ତି। ତ ବେସିକାଲି ଫରେକ୍ସ ବ୍ରୋକର କଣ କଣ ଚାର୍ଜ କରନ୍ତି ଦେଖନ୍ତୁ। ଫାର୍ଷ୍ଟ ହେଲା ଟ୍ରେଡିଂ କମିଶନ। ପ୍ରତ୍ୟେକ ଟ୍ରେଡରେ ସେମାନେ କିଛି କିଛି କମିଶନ ଚାର୍ଜ କରନ୍ତି। ତ ଷ୍ଟାଣ୍ଡାର୍ଡ ଲଟ୍ ହିସାବରେ $10, $12 ସେମାନେ ଚାର୍ଜ କରନ୍ତି। ଦେନ୍ ଆସିଲା ସ୍ପ୍ରେଡ ଚାର୍ଜେସ୍, ଯୋଉଟା କି ଆପଣଙ୍କର ବାଇ ଆଉ ସେଲ ର ଛୋଟ କମିଶନ ନେଇଥାଏ, ଯୋଉଟା କି ସ୍ପ୍ରେଡ ଚାର୍ଜେସ୍। ଆଉ ଗୋଟେ ରହିଲା ସ୍ୱାପ୍ ଚାର୍ଜେସ୍, ଯୋଉଟା କି ଆପଣଙ୍କର ମୋର ଦେନ୍ 24 ଆୱାର ଯଦି ଟ୍ରେଡ ରହୁଛି, ଆଜିର ଟ୍ରେଡ ଯଦି ଆସନ୍ତା କାଲିକୁ ଯଦି ହୋଲ୍ଡ ହଉଛି, ତାହେଲେ ଆଜ ଏ ରୁମ୍ ଚାର୍ଜେସ୍ ତ ଚାର୍ଜ କରିଥାନ୍ତି, ଯୋଉଟା କି spread charges, sorry, swap charges। Then ଆସିଲା ଡିପୋଜିଟ ଆଣ୍ଡ ୱିଡ୍ରାଲ କମିଶନ। ବହୁତ ସାରା ବ୍ରୋକର ଅଛନ୍ତି, ଆପଣ ଡିପୋଜିଟ କରିବେ, ଡଲାରର ପ୍ରାଇସ୍, ଗୁଗଲ ପ୍ରାଇସ୍ ଯଦି ଦେଖିବା 82 ସମଥିଙ୍ଗ ଅଛି, ବଟ୍ ଆପଣଙ୍କର ଡିପୋଜିଟ କଲା ବେଳକୁ 83 ଟଙ୍କା ହିସାବରେ ଆପଣଙ୍କ ଡଲାର ମିଳିଯିବ। 10,000 ଯଦି ଦେଉଛନ୍ତି, 83 ହିସାବରେ କାଲକୁଲେଟ କରି ଆପଣଙ୍କୁ 118 କି 119 ଆପଣଙ୍କୁ ମିଳିବ। ବଟ୍ ଯେତେବେଳେ ୱିଡ୍ରାଲ ମାରିବେ ଆପଣ, ଯେତେବେଳେ ଆପଣ ୱିଡ୍ରାଲ ଆପଣ ମାରିବାକୁ ଯିବେ, ତ ଆପଣଙ୍କୁ କମରେ ଦିଆଯିବ। ତ ଆପଣଙ୍କୁ 83 ହିସାବରେ ଆପଣଙ୍କୁ ୱିଡ୍ରାଲ ମିଳିବନି, ଆପଣଙ୍କୁ ମିଳିବ 81 କିମ୍ବା 80 ଟଙ୍କା ହିସାବରେ। 2ରୁ 3 ଟଙ୍କା ଆପଣଙ୍କୁ ଡିଫରେନ୍ସ ରହିବ। ପର ଡଲାର ପିଛା ଆପଣଙ୍କର 2ରୁ 3 ଟଙ୍କା କମ୍ପାନୀ ନେଇଯିବ। ତ ଏଇଭଳି ଆପଣଙ୍କୁ ଚାରି ପ୍ରକାର ଆପଣଙ୍କୁ ମିଳିବ। ବଟ୍ ଆପଣଙ୍କୁ ଯୋଉ ଛୋଟ ପ୍ଲେୟାର ମାନଙ୍କ ପାଇଁ ଯଦି ଏଇ ଚାରି ପ୍ରକାର ସବୁ ଯଦି ଚାର୍ଜେସ୍ ରହିଛି, ତାହେଲେ ଛୋଟ ପ୍ଲେୟାର ପାଇଁ ବହୁତ ରେୟାର, ଯୋଉଠି କି ଜଣେ ପ୍ରଫିଟ ଟା କେବଳ କମ୍ପାନୀ ହିଁ ପାଇଁ ହିଁ ପ୍ରଫିଟ କରିବା କଥା, ଆଉ କିଛି ନୁହଁ। ସୋ ଆପଣଙ୍କୁ ବ୍ରୋକର ବାଛିବାକୁ ପଡିବ, ଚୁଜ୍ କରିବାକୁ ପଡିବ କି ବେଟର ବ୍ରୋକର, ଯୋଉଥିରେ କି ଚାର୍ଜେସ୍ ବହୁତ କମ ଥିବ। ଡିସକାଉଣ୍ଟ ବ୍ରୋକର ଆପଣ ଯଦି ଫାଇଣ୍ଡ ଆଉଟ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରଫିଟଟା ରହିପାରିବ। ସୋ ଲାଇକ୍ that ଯଦି ଆପଣ ଚାହାନ୍ତି ଭଲ ବ୍ରୋକର କୋଉଟା ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ପର୍ସନାଲି ମତେ ଟେକ୍ସଟ କରନ୍ତୁ, କାହିଁକିନା ମୁଁ କୌଣସି ବ୍ରୋକର ପାଇଁ ମୁଁ ପ୍ରମୋଟ କରୁନି। ସୋ ମୁଁ ଏଠି କହିପାରିବିନି। ଆପଣ ଯଦି ଜାଣିବାକୁ ଚାହିଁବେ ତ ପର୍ସନାଲ ଟେକ୍ସଟ କଲେ ମୁଁ ଆପଣଙ୍କୁ କହିଦେବି କୋଉ ବ୍ରୋକର, ଯୋଉ ବ୍ରୋକର ମୁଁ ବି ୟୁଜ କରୁଛି। ଅନଲି ସ୍ପ୍ରେଡ ଚାର୍ଜେସ୍ ଅଛି, ବାକି trading commission zero, swap charges ବି ଜିରୋ, ଆଉ ଡିପୋଜିଟ ୱିଡ୍ରାଲ ବି କମିଶନ ଜିରୋ, ଯୋଉଟା କି ଗୁଗଲ ପ୍ରାଇସ ରେ ଆଜିର ପ୍ରାଇସ୍ ଯାହା ଅଛି ସେଇ ହିସାବରେ ଆପଣଙ୍କୁ ଡଲାର ବି ମିଳିବ। ଗୋଟେ ଗୋଟେ ପଏଣ୍ଟ ବି ଆପଣଙ୍କୁ ଛାଡିବେନି, ଗୋଟେ ଗୋଟେ ପଏଣ୍ଟ ବି ଆପଣଙ୍କୁ କାଲକୁଲେସନ କରିକି ଦେବେ। ଆଉ ୱିଡ୍ରାଲ ବେଳକୁ ବି ଗୋଟେ ଗୋଟେ ପଏଣ୍ଟ କାଲକୁଲେସନ ସହିତ ଗୁଗଲ ପ୍ରାଇସ୍ ହିସାବରେ ଆପଣଙ୍କୁ ୱିଡ୍ରାଲ ମିଳିବ। ଯଦି ଗୁଗଲ ପ୍ରାଇସ୍ 82 70 ପଇସା ଅଛି, ତ 82 70 ପଇସା ହିସାବରେ କାଲକୁଲେସନ ହେଇକି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଇଣ୍ଡିଆନ କରେନ୍ସି ଟ୍ରାନ୍ସଫର ହବ। ସୋ ସେଇ ବ୍ରୋକର ମୁଁ ୟୁଜ କରୁଛି। ଆପଣ ଯଦି ଜାଣିବାକୁ ଚାହାନ୍ତି, ଦେନ୍ ଆପଣ ମତେ ପର୍ସନାଲ ଟେକ୍ସଟ କଲେ ମୁଁ ଆପଣଙ୍କୁ ଜଣେଇଦେବି। ସୋ ଇଏ ହେଲା ବ୍ରୋକରର ଚାର୍ଜେସ୍। ସୋ ଗାଇସ୍, ଇଏ ଥିଲା basic of forex trading. Forex trading ଆମେ କାହିଁକି କରିବା, ଫରେକ୍ସ ଟ୍ରେଡିଂ ଆକ୍ଚୁଆଲି କଣ, ମୁଁ ବେସିକ ଆପଣଙ୍କୁ କିଛି କହିଛି। ବଟ୍ ଏମିତି ନୁହେଁ କି ଆମେ ଗୋଟେ ଦେଢ ଘଣ୍ଟାର କ୍ଲାସରେ ତ ଆମେ ସବୁ କିଛି ଶିଖିବା, ତାହା ନୁହେଁ। ତ ଚାଲନ୍ତୁ, ଟେକ୍ନିକାଲ ଆନାଲିସିସ୍ ଉପରେ ଆମେ କିଛି ଶିଖିବା। ଆଜି ଟେକ୍ନିକାଲ ଆନାଲିସିସ୍ ଆମେ କିଛି ଦେଖିବା। ଟାଇପ ଅଫ ଟ୍ରେଣ୍ଡ ଯଦି ଆମେ ଦେଖିବା, ତ ଟ୍ରେଣ୍ଡ ହଉଛି ତିନି ପ୍ରକାର ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛେ ମାର୍କେଟରେ। ଗୋଟେ ହେଲା up trend, down trend and sideways trend. Market ଯେତେବେଳେ ମାର୍କେଟ ଉପରକୁ ଯାଉଛି, ତ ଆମେ ତାକୁ କହୁଛେ ଅପ୍ ଟ୍ରେଣ୍ଡ। ମାର୍କେଟ ଡାଉନ କୁ ଆସିଲେ ଆମେ ତାକୁ କହୁଛେ ଡାଉନ ଟ୍ରେଣ୍ଡ। ଯଦି ମାର୍କେଟ ଏମିତି ଯାଉଛି ତ ସାଇଡୱେଜ, ତାକୁ ଆମେ ସାଇଡୱେଜ ଟ୍ରେଣ୍ଡ କହୁଛେ। ସୋ ସେଇଭଳି ମାର୍କେଟରେ ଆପଣଙ୍କୁ ଟ୍ରେଣ୍ଡ ଦେଖିବାକୁ ମିଳିବ, because trend is friend, because ମାର୍କେଟରେ ଆମକୁ ଟ୍ରେଣ୍ଡ ଫାଷ୍ଟ ପ୍ରାୟୋରିଟି ହଉଛି ଟ୍ରେଣ୍ଡ କଣ୍ଡିସନ, because ମାର୍କେଟରେ ଯଦି ଟ୍ରେଣ୍ଡ ଅପ୍ ଟ୍ରେଣ୍ଡ ଯାଉଛି, ତ ଆମକୁ ଅପ୍ ଟ୍ରେଣ୍ଡ ହିଁ ଆମକୁ ଟ୍ରେଡ ନେବାକୁ ପଡିବ। ମାର୍କେଟ ଯଦି ଡାଉନ ଟ୍ରେଣ୍ଡ ଯାଉଛି, ତ ଆମକୁ ଡାଉନ ଟ୍ରେଣ୍ଡ ଟ୍ରେଡ ନେବାକୁ ପଡିବ। ସୋ ସେଥିପାଇଁ କୁହାଯାଏ trend is your friend. ତ ଟ୍ରେଣ୍ଡକୁ ଆମକୁ ଫଲୋ କରିକି ଆମକୁ ଟ୍ରେଡ ନେବାକୁ ପଡିବ। ତ trend is our friend, so ଆମକୁ ଟ୍ରେଣ୍ଡକୁ ଫଲୋ କରି ଆମକୁ ଟ୍ରେଡ ନେବାକୁ ପଡିବ। ସୋ ଚାଲନ୍ତୁ ଆମେ ଚାର୍ଟରେ ଟିକେ ଦେଖିବା କି ଆମେ ଟ୍ରେଣ୍ଡ କେମିତି ଫଲୋ କରିପାରିବା, ଟ୍ରେଣ୍ଡ ଆମେ କେମିତି ଦେଖିପାରିବା। ଚାର୍ଟରେ ଆମେ ଦେଖିବା। ଆଜି ଆମେ ଦେଖିବା ବେସିକାଲି ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, କ୍ଲାସ ଗୁଡାକ ଆପଣ ଜାଣିଥିବେ ଟ୍ରେଣ୍ଡ ମାର୍କେଟ କେମିତି ବିହେଭ କରିଥାଏ। ଓକେ, ସୋ ବେସିକାଲି ଆପଣଙ୍କୁ କୁହାଯାଇଥିବ ମାର୍କେଟ ଏମିତି ହାୟର ହାଇ କ୍ରିଏଟ କରି କରି ମାର୍କେଟ ଉପରକୁ ଯାଇଥାଏ। ମାର୍କେଟ ଏଇଭଳି ମାର୍କେଟ ଉପରକୁ ଯାଏ ଲୋୟର ହାଇ କ୍ରିଏଟ କରି। ଓକେ, ସୋ ଇଏ ହଉଛି ମାର୍କେଟ ଅପଟ୍ରେଣ୍ଡ ଯେତେବେଳେ ଥାଏ, ତ ମାର୍କେଟ ଏଇଭଳି ସିଧା ସିଧା କେବେ ବି ଯାଏ ନାହିଁ, ମାର୍କେଟ ପୁଲ ବ୍ୟାକ୍ ଦେଇ ଦେଇ ଏଇଭଳିଆ ଯାଏ। ବଟ୍ ରିଆଲିଟି କଣ ଏମିତି କି? ଆକ୍ଚୁଆଲି ମାର୍କେଟ ଏମିତି ମୋମେଣ୍ଟମ କରେ କି? କୋଉ 100 ଚାର୍ଟରୁ ଗୋଟିଏ ଚାର୍ଟ ବାଇଚାନ୍ସ ଏମିତି କ୍ରିଏଟ ଥିବ, ବଟ୍ ରିଆଲିଟି ଇଏ ନୁହେଁ। ମାର୍କେଟ ଏମିତି କେବେ ବି ମୋମେଣ୍ଟମ କରେ ନାହିଁ। ମାର୍କେଟ କୋଉ ଭଳିଆ ମୋମେଣ୍ଟମ କରେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ମାର୍କେଟ ଏଇଭଳି ମୋମେଣ୍ଟମ ଦେଇନଥାଏ। ମାର୍କେଟ ତା ଭିତରେ ପୁଣି ଆହୁରି କିଛି ଷ୍ଟ୍ରକ୍ଚର କ୍ରିଏଟ କରି କରି ମାର୍କେଟଟା ଉପରକୁ ଯାଇଥାଏ। ଯଦି ମାର୍କେଟଟା ଏମିତି ଯାଉଛି, ତ ଦେଖନ୍ତୁ, ମାର୍କେଟ କେବେ ବି ଏମିତି ମୋମେଣ୍ଟମ କରିନଥାଏ। ମାର୍କେଟ ଇଣ୍ଟରନାଲ ଷ୍ଟ୍ରକ୍ଚର କ୍ରିଏଟ କରି କରି ମାର୍କେଟ ଉପରକୁ ଯାଇଥାଏ। ତ ଏମିତି ଆମକୁ କିଛି ଦେଖାଯାଏ ମାର୍କେଟରେ। ବଟ୍ ଆମକୁ ଯେତେବେଳେ କୁହାଯାଉଛି କି ମାର୍କେଟ ହଁ ଏମିତି ହାୟର ହାଇ କ୍ରିଏଟ କରି ପଳଉଛି, ବଟ୍ ଏମିତି କେବେ ବି ହୁଏ ନାହିଁ। ରେୟାର ମାର୍କେଟ ହେଇଥାଏ। ବଟ୍ ବହୁତ ଥର ଆପଣ ଯଦି ମାର୍କେଟରେ ଦେଖିବେ, ତ ଇଣ୍ଟରନାଲ ଷ୍ଟ୍ରକ୍ଚର ବହୁତ ସାରା ଥାଇପାରେ, ତା ଭିତରେ ବହୁତ ସାରା ପୁଲ ବ୍ୟାକ୍। ଆପଣ ପ୍ରାକ୍ଟିକାଲି ଥିଓରି କ୍ଲାସ ଆପଣ ଦେଖିଦେଲେ, ବଟ୍ ପ୍ରାକ୍ଟିକାଲ ଦେଖିଲା ବେଳକୁ ଆପଣଙ୍କୁ ପୁରା ଅଖାଡ ଲାଗୁଛି। ତ ଆମକୁ ବୁଝି ହଉନି କି ଏଠି ହାୟର ହାଇ କୋଉଟା, ଲୋୟର ହାଇ କୋଉଟା। ଓକେ, ସୋ ଆମକୁ ପ୍ରଥମେ ମାର୍କେଟ ଷ୍ଟ୍ରକ୍ଚର ଆମକୁ ଜାଣିବା ଦରକାର। ମାର୍କେଟକୁ ଆମେ ଷ୍ଟ୍ରକ୍ଚର କେମିତି ଫାଇଣ୍ଡ ଆଉଟ୍ କରିପାରିବା, କୋଉଟା ହାଇ ପଏଣ୍ଟ ଆଉ କୋଉଟା ଲୋ ପଏଣ୍ଟ, ଆଉ କୋଉଟା ମେଜର ଷ୍ଟ୍ରକ୍ଚର ଆଉ କୋଉଟା ମେଜର ପୁଲ ବ୍ୟାକ୍, କୋଉଟା ମାଇନର ପୁଲ ବ୍ୟାକ୍, କୋଉଟା ଇଣ୍ଟରନାଲ ଷ୍ଟ୍ରକ୍ଚର, ଆମକୁ ସବୁ କିଛି ଗୋଟେ ଗୋଟେ ଷ୍ଟେପ ବାଇ ଷ୍ଟେପ ଆମକୁ ଜାଣିବାକୁ ପଡିବ, ତାକି ଆମେ proper higher high, higher lower high ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଦେନ୍ ଆମେ ଟ୍ରେଡ ନେବା ପାଇଁ ଆମକୁ ଇଜି ହେଇପାରିବ। ଓକେ, ସୋ ଏଠି ଦେଖନ୍ତୁ, ଯଦି ଦେଖିବା ମାର୍କେଟ ଏଇଠୁ ଆସିଲା, ୟାକୁ ବ୍ରେକଆଉଟ କରି ଉପରକୁ ଗଲା, ଏଇଠି ହାଇ ଲଗେଇଲା, ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ଆସିଲା, ଏଇଠି ପୁଲ ବ୍ୟାକ୍ ବି ଦେଇଛି ମାର୍କେଟ। ଓକେ, ଦେନ୍ ମାର୍କେଟ ଯାଇଛି ଏଇ ପର୍ଯ୍ୟନ୍ତ ହାଇ ଯାଇଛି, ଦେନ୍ ଏଇ ପର୍ଯ୍ୟନ୍ତ ହାଇ ଯାଇଛି, ଦେନ୍ ମାର୍କେଟ ଡାଉନକୁ ଆସିଛି, ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଯାଇଛି। ତ ଲାଇକ୍ this. ତ ଆମେ ୟାକୁ ଲାଇଭ ଚାର୍ଟରେ ଦେଖିବା।
ପ୍ରଥମ ଜିନିଷ ତ ଆମେ ମାର୍କେଟର ଷ୍ଟ୍ରକ୍ଚର ଆମେ ଦେଖିବା, ମାର୍କେଟର ଷ୍ଟ୍ରକ୍ଚର ଆମେ ଫାଇଣ୍ଡ ଆଉଟ୍ କରିପାରିବା, ଏଇଥିରେ କୋଉଟା ହାଇ ଆଉ କୋଉଟା ଲୋ, ମେଜର ହାଇ କୋଉଟା, ମେଜର ଲୋ କୋଉଟା। ଓକେ, ତ ମାଇନର ହାଇ, ମାଇନର ଲୋ, ତ ଇଣ୍ଟରନାଲ ଷ୍ଟ୍ରକ୍ଚର କୋଉଟା, ତ ଆମକୁ ପ୍ରଥମେ ସେଇ ଜିନିଷ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। Before that, we have to know first thing the valid pullback. Market ଯୋଉ ଏମିତି ଯାଇ ଯୋଉ ପୁଲବ୍ୟାକ୍ ଆସୁଛି, ତ ଆମକୁ ଭ୍ୟାଲିଡ ପୁଲବ୍ୟାକ୍ କୋଉଟା? ଆପଣ ଜାଣିଛନ୍ତି, ମାର୍କେଟ ଯଦି ଏମିତି ଯେତେବେଳେ ଯାଉଛି, ତ ୟାକୁ କୁହାଯିବ ପୁଲବ୍ୟାକ୍। ବଟ୍ ସବୁ ପୁଲବ୍ୟାକ୍ କଣ ଭ୍ୟାଲିଡ ପୁଲବ୍ୟାକ୍ କି? ତ ଆମକୁ ପ୍ରଥମ ଜିନିଷ ତ we have to know firstly କି what is valid pullback, valid pullback କୋଉଟା। Valid pullback ଯଦି ଜାଣୁଛେ, ଫାଇଣ୍ଡ ଆଉଟ୍ କରି ପାରୁଛେ, ଦେନ୍ ଆମେ ଷ୍ଟ୍ରକ୍ଚର ଆମେ ଇଜିଲି ଆମେ ଫାଇଣ୍ଡ ଆଉଟ୍ କରିପାରିବା, ଷ୍ଟ୍ରକ୍ଚର ମ୍ୟାପିଂ ଆମେ କରିପାରିବା। ତାକି ଆମେ ଷ୍ଟ୍ରକ୍ଚର ମ୍ୟାପିଂ କରିପାରିଲେ ଆମେ ବେଟର ଆମେ ଟ୍ରେଡ ଆନାଲିସିସ୍ କରିପାରିବା। ଦେନ୍ ଆମ ଟ୍ରେଡ 70 to 80% ଆମ ଟ୍ରେଡ ଆମକୁ ପଜିଟିଭ ସାଇନ୍ ଦେବ, ଆମକୁ ପ୍ରଫିଟ ଦେଇପାରିବ। ତ ଯଦି ଆମେ ଉପରେ ଉପରେ ଟିକେ ଟିକେ ଆମେ ୟୁଟ୍ୟୁବରୁ ଶିଖି ଦେଇକି ଯଦି ଆମେ ବେଟର ଟ୍ରେଡିଂ ଆନାଲିସିସ୍ କରିପାରିବୁ, ମୁଁ ଟ୍ରେଡରେ ପ୍ରଫିଟେବଲ ହେବି, then that is impossible. ଆପଣଙ୍କୁ ପ୍ରପର ଗୋଟେ ଷ୍ଟେପ ବାଇ ଷ୍ଟେପ ଆପଣଙ୍କୁ ଶିଖିବାକୁ ପଡିବ, ତାକି ଆପଣ ଗୋଟେ ଗୋଟେ ଷ୍ଟେପ ବି ଆପଣଙ୍କୁ ବହୁତ କିଛି ଆପଣଙ୍କୁ ଉପକାରରେ ଆସିବ, ଯୋଉଥିରେ କି ଆପଣ ଭଲ ଟ୍ରେଡ ନେଇପାରିବେ, ପ୍ରଫିଟେବଲ ଟ୍ରେଡ ଆପଣ କ୍ୟାଚ୍ କରିପାରିବେ, ତାକି ଆପଣ ପ୍ରଫିଟେବଲ ଟ୍ରେଡର ବନିପାରିବେ। ସୋ ଆମକୁ ଗୋଟେ ଗୋଟେ ଷ୍ଟେପ ଆମକୁ ଶିଖିବାର ଅଛି, ଦେନ୍ ଆମେ ପ୍ରଫିଟେବଲ ଟ୍ରେଡର ହେଇପାରିବା। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଭ୍ୟାଲିଡ ପୁଲବ୍ୟାକ୍ କଣ। ଓକେ, ଆକ୍ଚୁଆଲି ଭ୍ୟାଲିଡ ପୁଲବ୍ୟାକ୍ କାହାକୁ କୁହାଯିବ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଭ୍ୟାଲିଡ ପୁଲବ୍ୟାକ୍ ଆମେ କାହାକୁ କହିବା। ଦେଖନ୍ତୁ, ଏଇ ଇମେଜରେ ଗୋଟେ ଦେଖନ୍ତୁ, ଆପଣ ଇମେଜ ଦେଖିପାରୁଛନ୍ତି। ଏଠି valid pullback may be ଗୋଟେ କ୍ୟାଣ୍ଡେଲ ବି ହେଇପାରେ। ଓକେ, ଏମିତି ନୁହେଁ କି ମାର୍କେଟ ଏମିତି ଉପରକୁ ଯାଉଛି, ଡାଉନକୁ ଆସୁଛି, ଉପରକୁ ଯାଉଛି, ଡାଉନକୁ ଆସୁଛି, ଏମିତି ଟିକେ ଆସି କେମିତି ଯାଉଛି। ଇଏ ବି ଗୋଟେ ପୁଲ ବ୍ୟାକ୍ ମେ ବି। ଇଏ ବେଳେ ବେଳେ ଇଏ ଗୋଟେ ପୁଲ ବ୍ୟାକ୍ ବି ହେଇନଥାଏ। ଇଏ ବହୁତ ବଡ ଆସିଛି, ବଟ୍ ମେ ବି ପୁଲ ବ୍ୟାକ୍ ହେଇ ନପାରେ ସମ ଟାଇମ। ଇଏ ମେ ବି ଛୋଟ, ବଟ୍ ଇଏ ବି ପୁଲ ବ୍ୟାକ୍ ହେଇପାରେ ସମ ଟାଇମ। ଓକେ, ସୋ ଆମକୁ ଭ୍ୟାଲିଡ ପୁଲ ବ୍ୟାକ୍ ଆମକୁ ଫାଇଣ୍ଡ ଆଉଟ୍ କରିବ। ତ ସିଙ୍ଗଲ କ୍ୟାଣ୍ଡେଲ ବି ଗୋଟେ ପୁଲ ବ୍ୟାକ୍। ଯଦି ଗୋଟେ କ୍ୟାଣ୍ଡେଲ ବି ଡାଉନ କୁ ଆସୁଛି, ରେଡ କ୍ୟାଣ୍ଡେଲ, ସିଏ ବି ଗୋଟେ ପୁଲ ବ୍ୟାକ୍। ବଟ୍ ସବୁ ସିଙ୍ଗଲ କ୍ୟାଣ୍ଡେଲ ଗୋଟେ ପୁଲ ବ୍ୟାକ୍ ନୁହଁ, but some candle are pull back. ତ ଚାଲନ୍ତୁ, କୋଉ କ୍ୟାଣ୍ଡେଲଟା ସିଙ୍ଗଲ କ୍ୟାଣ୍ଡେଲଟା ପୁଲ ବ୍ୟାକ୍, କୋଉଟା ନୁହଁ। ତ ଦେଖିପାରୁଛନ୍ତି ଏଇଠି ଆପଣ ମାନେ କି ଗ୍ରୀନ କ୍ୟାଣ୍ଡେଲ ମାର୍କେଟ ଆକ୍ଚୁଆଲି ତଳଠୁ ଉପରକୁ ଯାଉଛି। ଯେହେତୁ ଗ୍ରୀନ ଗ୍ରୀନ ହେଇକି ମାର୍କେଟ ଉପରକୁ ଯାଇଛି, ତ ତଳଠୁ ମାର୍କେଟ ଉପରକୁ ଯାଉଛି ଏମିତି। ଓକେ, ଏଇଠି ଭ୍ୟାଲିଡ ପୁଲ ବ୍ୟାକ୍ କଣ ଦେଖନ୍ତୁ। ମାର୍କେଟ ପ୍ରଥମେ ଏଇଠୁ ଓପେନ ହେଇକି ତଳକୁ ଟିକେ ଆସିଲା, ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଗଲା। କୋଉ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ। ଓକେ, ନେକ୍ସଟ ଫାର୍ଷ୍ଟ କ୍ୟାଣ୍ଡେଲ ଏଇ ପର୍ଯ୍ୟନ୍ତ ଗଲା ହାଇ। ନେକ୍ସଟ କ୍ୟାଣ୍ଡେଲ ଏଇଠୁ ଆରମ୍ଭ ହେଇକି ୟାକୁ କ୍ରସ୍ କରିକି ଏଇ ପର୍ଯ୍ୟନ୍ତ ହାଇ ଗଲା। ଦେନ୍ ଥାର୍ଡ କ୍ୟାଣ୍ଡେଲ କଣ କଲା? ଏଠି ଯୋଉ ଓପେନ ହେଲା, ଇଏ ୟାକୁ କ୍ରସ୍ କରିପାରିଲା ନାହିଁ। ପ୍ରିଭିୟସ କ୍ୟାଣ୍ଡେଲକୁ କଣ ନା ସିଏ କ୍ରସ୍ କରିପାରି ନାହିଁ, ବଟ୍ କଣ କରିଛି ନା ତଳ ପଟୁ କ୍ରସ୍ କରିଦେଇଛି। ମାର୍କେଟ ତଳ ପଟୁକୁ କ୍ରସ୍ କରିଦେଇଛି। ତଳ ପଟୁ ମାର୍କେଟ କଣ କଲା? ଲିକ୍ୱିଡିଟି ସୁଇପ୍ କରିଦେଇ ତଳ ପଟୁ ମାର୍କେଟ କଣ କରିଛି ନା କ୍ରସ୍ ଡାଉନ କରିଦେଇଛି। So this is valid pull back. ଅର୍ଥାତ୍ ପ୍ରିଭିୟସ କ୍ୟାଣ୍ଡେଲ କୁ ମାର୍କେଟ କଣ କରିଛି ନା ଡାଉନ ସାଇଡ ରେ ତଳ ପଟୁ କମ ସେ କମ ଗୋଟିଏ କ୍ୟାଣ୍ଡେଲ କୁ ତ, ଲାଷ୍ଟ କ୍ୟାଣ୍ଡେଲ କୁ, ଲାଷ୍ଟ ବୁଲିଶ କ୍ୟାଣ୍ଡେଲ କୁ ତ କମ ସେ କମ ମାର୍କେଟ ତଳ ପଟୁ ବ୍ରେକ୍ ଡାଉନ କରିବା ଦରକାର, ତେବେ ସିଏ ଭ୍ୟାଲିଡ ପୁଲ ବ୍ୟାକ୍ ମାନାଯିବ। ବଟ୍ ତାପରେ ମାର୍କେଟ କଣ କରୁଛି? ଏଠୁ ଯାଇଛି, ଯୋ ପର୍ଯ୍ୟନ୍ତ ଏଇ ହାଇକୁ ବ୍ରେକ୍ ଆଉଟ କରିବ ନାହିଁ, ସେ ପର୍ଯ୍ୟନ୍ତ ଆଉ ଗୋଟେ ଏଠି ଆମେ ପୁଲ ବ୍ୟାକ୍ ମାନିବା ନାହିଁ। ତାପରେ ଯଦି ଆମେ ଆସୁଛେ, ଦେନ୍ ପୁଲ ବ୍ୟାକ୍। ଦେନ୍ ତାପରେ କଣ କରୁଛି? ପ୍ରିଭିୟସ ହାଇକୁ, ଏଇ ହାଇକୁ break down, sorry, break out କରିକି ମାର୍କେଟ ଗଲା, ଏଠି କ୍ଲୋଜ ହେଲା, ଏଇ ପର୍ଯ୍ୟନ୍ତ ହାଇ ଯାଇଥିଲା। ତା ପରବର୍ତ୍ତୀ କ୍ୟାଣ୍ଡେଲ ବି ଯାଇକି ଏଇ ପର୍ଯ୍ୟନ୍ତ ହାଇ ଗଲା। ଓକେ, ଏଇ ପର୍ଯ୍ୟନ୍ତ ହାଇ ଗଲା। ତାପରେ ଦେଖନ୍ତୁ, ତାପରେ ଦୁଇଟି ରେଡ କ୍ୟାଣ୍ଡେଲ ଆସିଛି, ବଟ୍ ସେଇ ରେଡ କ୍ୟାଣ୍ଡେଲ ତଳ ପଟୁ ସୁଇପ୍ ଆଉଟ କରୁଛନ୍ତି କି? ତଳ ପଟୁ ବ୍ରେକ୍ ଡାଉନ କରି ପାରୁଛନ୍ତି କି? ନୋ। ଦୁଇଟି ରେଡ କ୍ୟାଣ୍ଡେଲ, ବଟ୍ ଯଦି ତଳ ପଟୁ ଯଦି ଏଇ କ୍ୟାଣ୍ଡେଲ କିମ୍ବା ଏଇ କ୍ୟାଣ୍ଡେଲ ଯଦି ବ୍ରେକ୍ ଡାଉନ କରିଥାନ୍ତେ, ତାହେଲେ ଇଏ ବି ଭ୍ୟାଲିଡ ପୁଲ ବ୍ୟାକ୍ ହେଇଥାନ୍ତା। But this is not valid pull back, because ଇଏ ସିଙ୍ଗଲ କ୍ୟାଣ୍ଡେଲ ହେଇକି ଭ୍ୟାଲିଡ ପୁଲ ବ୍ୟାକ୍ ହେଲା, ବଟ୍ ଇଏ ଦୁଇଟି ରେଡ କ୍ୟାଣ୍ଡେଲ ହେଇକି ବି ଭ୍ୟାଲିଡ ପୁଲ ବ୍ୟାକ୍ ନୁହନ୍ତି। କାହିଁକି ନା ଏଇ ପ୍ରିଭିୟସ ଯୋଉ ଗ୍ରୀନ କ୍ୟାଣ୍ଡେଲ ଅଛି, ତାକୁ ଏମାନେ ନା ଉପର ପଟୁ ବ୍ରେକ୍ ଆଉଟ୍ କରୁଛନ୍ତି ନା ତଳ ପଟୁ ବ୍ରେକ୍ ଡାଉନ କରୁଛନ୍ତି। କୋଉ ପଟୁ ବି ବ୍ରେକ୍ ଆଉଟ୍ ବ୍ରେକ୍ ଡାଉନ କରିପାରୁନାହାନ୍ତି। ଯଦି ଏଇ କ୍ୟାଣ୍ଡେଲଟି, ଏଇ ଫାଷ୍ଟ ରେଡ୍ କ୍ୟାଣ୍ଡେଲଟି ଯଦି ଉପର ପଟୁ ବ୍ରେକ୍ ଆଉଟ୍ କରିଥାନ୍ତା, ତାପରେ ତାହେଲେ ଏଇ କ୍ୟାଣ୍ଡେଲକୁ ଇଏ ତଳ ପଟୁ ବ୍ରେକ୍ ଡାଉନ କରିଛି, ଭ୍ୟାଲିଡ ପୁଲ ବ୍ୟାକ୍ ହେଇଥାନ୍ତା। ବଟ୍ ରେଡ୍ କ୍ୟାଣ୍ଡେଲକୁ ଇଏ ବ୍ରେକ୍ ଡାଉନ ତ କରିଛି, ବଟ୍ ପ୍ରିଭିୟସଲି ଏଇ କ୍ୟାଣ୍ଡେଲକୁ ଇଏ ହାଇ ଯଦି ବ୍ରେକ୍ ଆଉଟ୍ କରିଥାନ୍ତା, ତାହେଲେ ଇଏ ୟାକୁ ତଳ ପଟୁ ବ୍ରେକ୍ ଡାଉନ କଲେ ଇଏ ଭ୍ୟାଲିଡ ପୁଲ ବ୍ୟାକ୍ ହେଇଥାନ୍ତା। ବଟ୍ ଫାଷ୍ଟ ରେଡ୍ କ୍ୟାଣ୍ଡେଲଟି ପ୍ରିଭିୟସ ଗ୍ରୀନ କ୍ୟାଣ୍ଡେଲକୁ ଉପର ପଟୁ ମଧ୍ୟ ବ୍ରେକ୍ ଆଉଟ୍ କରିପାରି ନାହିଁ। So this is not valid pullback, first thing. So valid pullback ଆଉ ଅନଭ୍ୟାଲିଡ ପୁଲବ୍ୟାକ୍। ତ ପ୍ରଥମେ ଆମକୁ pullback, valid pullback ଯଦି ଆମେ ଫାଇଣ୍ଡ ଆଉଟ୍ କରିପାରୁଛେ, ତାହେଲେ ଆମେ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଇଜି ଲାଗିବ, ମାର୍କେଟ ଷ୍ଟ୍ରକ୍ଚର ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଇଜି ଲାଗିବ। ଓକେ, ସୋ ଇଏ ଥିଲା ଭ୍ୟାଲିଡ ପୁଲବ୍ୟାକ୍। ସୋ ଏବେ କେତେ ଜଣ valid pull back find out କରିପାରିବେ? ଏନିବଡି ଫାଇଣ୍ଡ ଆଉଟ୍ କରିପାରିବେ? ୟେସ୍, ପ୍ଲିଜ ଚାଟ ବକ୍ସରେ ଟାଇପ କରନ୍ତୁ। ଭ୍ୟାଲିଡ ପୁଲ୍ ବ୍ୟାକ୍ ଫାଇଣ୍ଡ out କରିପାରିବେ? I need a response, guys. Valid pullback find out କରିପାରିବେ? Yes, Deepak Kumar sir. Yes. Okay. Okay. Thank you, sir. So valid pullback ଆମେ find out କରିପାରିବା ତ easily ଆମେ trade ବି ଆମେ find out କରିପାରିବା। ତ ଚାଲନ୍ତୁ, valid pullback ଆମେ find out କରିବା, then trade ବି ଆମେ find out କରିପାରିବା କେମିତି ଆମେ ଦେଖିବା। Then ତ ବର୍ତ୍ତମାନ ମୁଁ ମାର୍କେଟ ଷ୍ଟ୍ରକ୍ଚର ଟିକେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି market structure actually higher high ଆଉ ଲୋୟର ଲୋ ଆମେ କେମିତି ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଆଉ ଚାଲନ୍ତୁ ଦେଖିବା। ମୁଁ ଏକ୍ସାମ୍ପଲ ନେଉଛି। ଓକେ, ଏଠି ଦେଖନ୍ତୁ, market first time, okay, market first କଣ କରିଛି ନା ୟାକୁ ଏଠି ବ୍ରେକଆଉଟ ଦେଇଛି। ଓକେ, ୟାକୁ ଏଠି ମାର୍କେଟ କଣ କରିଛି? ବ୍ରେକଆଉଟ ଦେଇଛି। ବ୍ରେକଆଉଟ ଦେଲା ପରେ ମାର୍କେଟ ଉପରକୁ ଗଲା। ତ ଇଏ ହେଲା ମାନେ ତ ଫାର୍ଷ୍ଟ ଲୋ, ସୁଇଙ୍ଗ ଲୋ। ଦେନ୍ ବର୍ତ୍ତମାନ ଆମକୁ ସୁଇଙ୍ଗ ହାଇ, ହାୟର ହାଇ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ତ ମାର୍କେଟ ଏଇ ପର୍ଯ୍ୟନ୍ତ ଗଲା ବ୍ରେକଆଉଟ କରିକି। ତ ଆମକୁ ଗୋଟେ ଇଣ୍ଡୁସମେଣ୍ଟ ଦରକାର, ଅର୍ଥାତ ମାର୍କେଟ କମ ସେ କମ ଲାଷ୍ଟ ଗୋଟେ ପୁଲ ବ୍ୟାକ୍ କୁ ଟ୍ରାପ କରିବା ଦରକାର, ପୁଲ ବ୍ୟାକ୍ ର ଷ୍ଟପ୍ ଲସ୍ ହଣ୍ଟ କରିବା ଦରକାର, ପୁଲ ବ୍ୟାକ୍ କୁ ସୁଇପ୍ କରିବା ଦରକାର। ତ ଲାଷ୍ଟ ପୁଲ ବ୍ୟାକ୍ ମାର୍କେଟ ଗୋଟେ ସୁଇପ୍ କରିଛି ନା, ଏଇ ଯୋଉ ପୁଲ ବ୍ୟାକ୍ ଆସିଲା ଏଇ ପର୍ଯ୍ୟନ୍ତ ଲୋ, ୟାକୁ ମାର୍କେଟ କଣ କରୁଛି? ସୁଇପ୍ କରିଛି, ଏଇଠି ଷ୍ଟପ୍ ଲସ୍ ହଣ୍ଟ କରିଛି। ତ ୟାକୁ ଯେତେବେଳେ ସୁଇପ୍ କରିବ, ଗୋଟେ ପୁଲ ବ୍ୟାକ୍ ଲାଷ୍ଟ ଯେତେବେଳେ ସୁଇପ୍ କରିବ, ତ କୋଉଠୁ ସୁଇପ୍ କଲା ନା ସେଇ ଜାଗାକୁ ଆମେ ହାଇ ମାର୍କ କରିବା। ତ ରାଇଟ୍ ନାଉ ଇଏ ହଉଛି ହାଇ, ଇଏ ହେଲା ଫାର୍ଷ୍ଟ ଲୋ ପଏଣ୍ଟ, ଇଏ ହେଲା next high point. Then market ଆସିଲା ତଳକୁ, ଏଠୁ ଗଲା। ଦେନ୍ ମାର୍କେଟ ଏଗେନ୍ ପୁଲ ବ୍ୟାକ୍ ଦେଇ ଦେଇ ଯାଉଛି। ଓକେ, ଏଗେନ୍ ମାର୍କେଟ ଆସିଲା, ଏଇ ପର୍ଯ୍ୟନ୍ତ ଆସିଲା, ଦେନ୍ ଡାଉନ ଆସିଲା, ଦେନ୍ ଏଇ ପର୍ଯ୍ୟନ୍ତ ତଳକୁ ଆସିଲା, ଦେନ୍ ମାର୍କେଟ ଗଲା ଏଇ ପର୍ଯ୍ୟନ୍ତ। ଦେନ୍ ଏଇ ପର୍ଯ୍ୟନ୍ତ ପୁଲ ବ୍ୟାକ୍ ସୁଇପ୍ କରୁନି, ଏଇ ପୁଲ ବ୍ୟାକ୍ କୁ ସୁଇପ୍ କଲା ଭାବିବେ ଏଇଠି। ନାଉ ଏଠି ଇଣ୍ଡୁସମେଣ୍ଟଟା ରାଇଟ ସାଇଡ ର ନୁହଁ, ଲେଫ୍ଟ ସାଇଡ ଏଇପଟର ପୁଲ ବ୍ୟାକ୍ କୁ ସୁଇପ୍ କରିବା ଦରକାର। ତ ଏଠି କଣ ହେଇଛି ନା ଏଇ ଯୋଉ ଆସିଲା ଇଏ ସିଙ୍ଗଲ ମନାଯିବ ତାର ଅର୍ଥ। ତ ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଗଲା ପରେ ଆସିକି ୟାକୁ ସୁଇପ୍ କରିଛି। ତ ରାଇଟ ନାଉ ଇଏ ହାଇ ହେଲା। ସୋ ଏବେ ଲୋ କୋଉଟା ହେଲା? ୟାକୁ ବ୍ରେକ୍ ଆଉଟ୍ ହେଲା ପରେ ଇଏ ଲୋ। Then again after that ୟାକୁ ଯେତେବେଳେ ମାର୍କେଟ ବ୍ରେକ୍ ଆଉଟ୍ କରୁଛି, ତ ୟାକୁ ଆମେ ଲୋ ମାନିବା। So higher high, lower high ଯାଉଛି ମାର୍କେଟଟା। ଦେନ୍ ମାର୍କେଟ ୟାକୁ ବ୍ରେକ୍ ଆଉଟ୍ କରିବା ପରେ ଆମକୁ ଯେକୌଣସି ଗୋଟେ ଇଣ୍ଡ୍ୟୁସମେଣ୍ଟ ନେବା ଦରକାର। ତ ମାର୍କେଟ ଲାଷ୍ଟ ପୁଲ୍ ବ୍ୟାକ୍ ୟାକୁ ଏଠି ଇଣ୍ଡ୍ୟୁସ କରୁଛି, ଷ୍ଟପ୍ ଲସ୍ ହଣ୍ଟ କରୁଛି। ସୋ ଇଏ ନ୍ୟୁ ହାଇ ଆମେ ପାଇଲେ। ଆଫ୍ଟର that market down କୁ ଆସିଲା, ପୁଲ୍ ବ୍ୟାକ୍ ଦେଇକି ପୁଣି ଏଗେନ୍ ଡାଉନ କୁ ପୁରା ଆସିଲା। ତ ଡାଉନ କୁ ଆସିଲା ପରେ ଯୋ ପର୍ଯ୍ୟନ୍ତ ୟାକୁ ବ୍ରେକ୍ ଆଉଟ୍ ଦେଉନି କିମ୍ବା ୟାକୁ ବ୍ରେକ୍ ଡାଉନ ଦେଉନି, ତ ଆମେ କନସିଡର ଆମେ କରିପାରିବା ନାହିଁ। ତ ଫାଇନାଲି ମାର୍କେଟ ତାପରେ ଆସିକି ତଳପଟ ବ୍ରେକ୍ ଡାଉନ ଦଉଛି। ତ ଇଏ ଚେଞ୍ଜ ଅଫ କ୍ୟାରେକ୍ଟର ହଉଛି ବା ମାର୍କେଟ ବର୍ତ୍ତମାନ ଡାଉନ କୁ ଯିବାର ଚାନ୍ସେସ୍ ହାଇ ରହୁଛି। ତ ୟାକୁ ଚାଲନ୍ତୁ ଆମେ ଲାଇଭ ମାର୍କେଟରେ ଆମେ ଟ୍ରେଡ ଆମେ ଫାଇଣ୍ଡ ଆଉଟ୍ କରିବା। ଲାଇଭ ମାର୍କେଟରେ ଆମେ ଦେଖିବା କି ଆକ୍ଚୁଆଲି ବ୍ରେକ୍ ଆମେ ହାୟର ହାଇ, ଲୋୟର ହାଇ ଆମେ କେମିତି ଆମେ ଫାଇଣ୍ଡ ଆଉଟ୍ କରିପାରିବା, ତାକି ଆମେ ଟ୍ରେଡ ଆମେ ଡିସିସନ ନେଇପାରିବା କି ହଁ, ମୁଁ ଏଠି ବାଇ କରିବି ଏବଂ ଏଠି ସେଲ୍ କରିବି। ଓକେ, ଇଏ ହେଲା GBP USD ର ଚାର୍ଟ। ଚାଲନ୍ତୁ ଆମେ GBP USD ର ଚାର୍ଟରେ ହିଁ ଦେଖିନେବା। ଓକେ, ତ ମାର୍କେଟ ଲାଷ୍ଟ ଟାଇମ ଇଏ ହାଇ, ଦେନ୍ ମାର୍କେଟ ଆସିଲା ଏଇ ପର୍ଯ୍ୟନ୍ତ ଲୋ ଆସିଲା। ଓକେ, ଦିଟା ଆମେ ପଏଣ୍ଟ ପ୍ରଥମେ ଆମେ ଫାଇଣ୍ଡ ଆଉଟ୍ କଲେ, ଗୋଟେ ଲୋ ପଏଣ୍ଟ ଆମେ ଫାଇଣ୍ଡ ଆଉଟ୍ କଲେ, ତା ପୂର୍ବରୁ ମାର୍କେଟ ଏଇଠୁ ଖସିଥିଲା। ସୋ ଏବେ ମାର୍କେଟ ଅଦରୱାଇଜ ତାପରେ ମାର୍କେଟ କଣ କରିଛି ନା ଏଇ ଉପର ପଟୁ ମାର୍କେଟ କଣ କରିଛି ନା ବ୍ରେକ୍ ଆଉଟ୍ କରିଛି। ୟାକୁ କୁହାଯିବ କଣ ନା ବ୍ରେକ୍ ଅଫ ଷ୍ଟ୍ରକ୍ଚର ବା ସର୍ଟ ଫର୍ମରେ ଆମେ ତାକୁ କହିବା ବସ୍। ଦେଖନ୍ତୁ ମୁଁ ବସ୍। ତ ଏବେ ଆମେ ଦେଖିବାକୁ ପଡିବ ଯେ ଏଠି ଆମକୁ ଗୋଟେ ପୁଲ୍ ବ୍ୟାକ୍ ମାର୍କେଟ ନେବାର ଅଛି। ମାର୍କେଟ କଣ କରିବାର ଅଛି? ଏଠି ଆମକୁ ପୁଲ୍ ବ୍ୟାକ୍ ନେବାର ଅଛି। ତ ଆମେ ଏଠି ପୁଲ୍ ବ୍ୟାକ୍ ଯଦି ଦେଖିବା, ମାର୍କେଟ ଏଇଠୁ ଯୋଉ ଏଇ ସଫର ଯାଇଛି, ଏ ଭିତରେ ପୁଲ୍ ବ୍ୟାକ୍ କୋଉଟା ଅଛି? ମାର୍କେଟ ଏଇଠୁ ଗଲା ନା, ଏଠି ସାଇଡ ୱେଜ ହେଇଛି, ଦେନ୍ ଏଠି ଛୋଟିଆ ପୁଲ୍ ବ୍ୟାକ୍ ଆଣିଛି ମାର୍କେଟ, ୟାକୁ ବି ବ୍ରେକ୍ ଆଉଟ୍ ଦେଇଛି, ଯାଇଛି। Then market again market pull back ଆଣିଛି ଏଠି, ଏଗେନ୍ ମାର୍କେଟ ଯାଇଛି ଏପର୍ଯ୍ୟନ୍ତ ହାଇ। ଏଇ ଯୋଉ ରେଡ୍ କ୍ୟାଣ୍ଡେଲଟା ଏଇ ଗ୍ରୀନ କ୍ୟାଣ୍ଡେଲକୁ, ଚାଲନ୍ତୁ ମୁଁ ୟାକୁ ଟିକେ ଜୁମ୍ କରିଦିଏ ତାକି ଆପଣଙ୍କୁ ଦେଖାଯିବ ଠିକରେ। ଦେଖନ୍ତୁ, ଏଇ ଯୋଉ ରେଡ୍ କ୍ୟାଣ୍ଡେଲଟି ପ୍ରିଭିୟସ ଗ୍ରୀନ କ୍ୟାଣ୍ଡେଲକୁ ସୁଇପ୍ କରିଛି ଉପର ପଟୁ, ତ ବ୍ରେକ୍ ଆଉଟ୍ କରିଛି। ତ ତାପରେ କଣ କରିଛି ନା ନେକ୍ସଟ ଗ୍ରୀନ କ୍ୟାଣ୍ଡେଲଟି କଣ କରିଛି? ତଳ ପଟୁ ମାର୍କେଟକୁ ସୁଇପ୍ କରିଛି। ତ ଇଏ ହଉଛି କଣ ନା ଭ୍ୟାଲିଡ ପୁଲ୍ ବ୍ୟାକ୍। ଏଇଠୁ ମାର୍କେଟ ଗଲା ପରେ ଲାଷ୍ଟ ପୁଲ୍ ବ୍ୟାକ୍ ହଉଛି ଇଏ, ଏଇପରି ଡାଉନ ଆସି ମାର୍କେଟ ଉପରକୁ ଯାଇଛି। ଓକେ, ସୋ କମ ସେ କମ ଏଇ ପୁଲ୍ ବ୍ୟାକ୍ କୁ ମାର୍କେଟ ଲାଷ୍ଟ ପୁଲ୍ ବ୍ୟାକ୍ ଇଏ ହଉଛି। ଯଦି ୟାକୁ ଯଦି ସୁଇପ୍ ଆଉଟ୍ କରୁନି, ତାହେଲେ ଆମେ ଆଉ ଗୋଟେ ବିగ్ ପୁଲ୍ ବ୍ୟାକ୍ ଆମେ ଦେଖିବା। ମାର୍କେଟ ୟାକୁ ସୁଇପ୍ ଆଉଟ୍ କରୁଛି କି? ଜଷ୍ଟ ସୁଇପ୍ ଆଉଟ୍ କରୁଛି। ଓକେ, ଏଇ ଯୋଉ ପୁଲ୍ ବ୍ୟାକ୍ କୁ ମାର୍କେଟ ସୁଇପ୍ ଆଉଟ୍ କରୁଛି। ସୋ ସୁଇପ୍ ଆଉଟ୍ ଯେହେତୁ କରିଲା, ତ ଆମେ ନ୍ୟୁ ହାଇ ଆମେ ୟାକୁ ବର୍ତ୍ତମାନ ଆମେ କନସିଡର କରିବା। ଯଦି ଇଏ ନ୍ୟୁ ହାଇ ହେଲା, ତ ତାର ଲୋ ହେଉଛି ଇଏ। ଦେନ୍ ବର୍ତ୍ତମାନ ଆମେ ଦେଖିବା ମାର୍କେଟ ଅଦରୱାଇଜ ତଳ ପଟୁ ବ୍ରେକ୍ ଡାଉନ କରିବା ଦରକାର, ନାଇଁ ତ ଉପର ପଟୁ ବ୍ରେକ୍ ଆଉଟ୍ କରିବା ଦରକାର। ତ ମାର୍କେଟ କଣ କରିଛି ନା ଉପର ପଟୁ ହିଁ ବ୍ରେକ୍ ଆଉଟ୍ କରିଛି। ତ ଉପର ପଟୁ ବସ୍ ବ୍ରେକ୍ ଅଫ ଷ୍ଟ୍ରକ୍ଚର ହେଇଛି। ଓକେ, ଷ୍ଟ୍ରକ୍ଚର ତ ମିଡିଲ ରେ ଯୋଉ ସବୁ ରହୁଛି ଷ୍ଟ୍ରକ୍ଚର, ତାକୁ ଦେଖନ୍ତୁ ନାଇଁ, ମାର୍କେଟ ହାଇ ୟାକୁ ବ୍ରେକ୍ ଆଉଟ୍ କଲା ପରେ କୋଉଠି ପୁଲ୍ ବ୍ୟାକ୍ କୁ ହଣ୍ଟ କରୁଛି ମାର୍କେଟ। ଏବେ ବର୍ତ୍ତମାନ ପୁଲ୍ ବ୍ୟାକ୍ ହଣ୍ଟ ଆମେ ଦେଖିବା। ମାର୍କେଟ ଏଇଠୁ ଆସିଲା, ଓକେ, ଏଠି ଛୋଟିଆ ପୁଲ୍ ବ୍ୟାକ୍ ଟେ ଦେଲା, ଦେନ୍ ମାର୍କେଟ ଏଗେନ୍ ଗଲା ଏ ପର୍ଯ୍ୟନ୍ତ ହାଇ। ଓକେ, ଏ ପର୍ଯ୍ୟନ୍ତ ହାଇ ଗଲା, ବଟ୍ ଇଏ ପୁଲ୍ ବ୍ୟାକ୍ ଆସିନି। କାହିଁକି ନା ଇଏ ତଳ ପଟୁ ବ୍ରେକ୍ ଡାଉନ କରିପାରୁନି କି ଉପର ପଟୁ ବ୍ରେକ୍ ଆଉଟ୍ କରିନି। ଏଗେନ୍ ମାର୍କେଟ ଗଲା, ଏଠି ଆସିକି ଏଠି ପୁଲ୍ ବ୍ୟାକ୍ ଆସିଲା, ବଟ୍ ଏଠି ସିଙ୍ଗଲ ରୋ ଗଲା ଏଇ ପର୍ଯ୍ୟନ୍ତ। ଦେନ୍ ମାର୍କେଟ ଆସିଲା ଏଇ ପର୍ଯ୍ୟନ୍ତ ପୁଲ୍ ବ୍ୟାକ୍, ଦେନ୍ ଗଲା ଏଇ ପର୍ଯ୍ୟନ୍ତ, ଇଏ ପୁଲ୍ ବ୍ୟାକ୍ ଆସିଛି। ଦେନ୍ ମାର୍କେଟ ଏଠି କୌଣସି ପୁଲ୍ ବ୍ୟାକ୍ ନାହିଁ, ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଯାଇଛି, ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ଡାଉନ ଆସିଛି। ତ ଏଇ ଯୋଉ ଛୋଟିଆ ପୁଲ୍ ବ୍ୟାକ୍ ଥିଲା, ମାର୍କେଟ ୟାକୁ ଏଠି ସୁଇପ୍ କରିଛି, ମାର୍କେଟ ୟାକୁ ଏଠି ସୁଇପ୍ କରିଛି। ତ ଗୋଟେ ସିଙ୍ଗଲ ଛୋଟ ପୁଲ୍ ବ୍ୟାକ୍ ଦେଖନ୍ତୁ, ଏଠି ଯୋଉ ରେଡ୍ କ୍ୟାଣ୍ଡେଲ କୁ ତଳ ପଟୁ ମାର୍କେଟ ସୁଇପ୍ ଡାଉନ କରିଛି। ଓକେ, ସୋ ଇଏ ୟାକୁ ଆମେ କନସିଡର କରିପାରିବା ଆଜ ଏ ଇଣ୍ଟରନାଲ ଛୋଟ ପୁଲ ବ୍ୟାକ୍। ତ ଏଠି ମାର୍କେଟ କଣ କରୁଛି? ୟାକୁ ସୁଇପ୍ ଆଉଟ୍ କରୁଛି। ତ ନେକ୍ସଟ ହାଇ ହେଲା ଇଏ। ବର୍ତ୍ତମାନ ଇଏ ହେଲା high point. Okay, so ଲୋ କୋଉଟା ହବ ତାହେଲେ? ଲୋ ପଏଣ୍ଟ ହବ ବର୍ତ୍ତମାନ ଏଇ ଲେଭେଲ। ଓକେ, ବର୍ତ୍ତମାନ ହାଇ ଆମେ ପାଇଲେ ଏଠି। Okay, so after that market again ଉପର ପଟୁ ବ୍ରେକଆଉଟ ଦେଇଛି। ଏଗେନ୍ ମାର୍କେଟ ଉପର ପଟୁ ବ୍ରେକଆଉଟ ଦେଇଛି, ଯାହାକୁ ଆମେ କହିବା ବସ୍ ବ୍ରେକ୍ ଅଫ ଷ୍ଟ୍ରକ୍ଚର ଦେଇଛି। ଦେନ୍ ମାର୍କେଟ ଉପରକୁ ଯାଇଛି। ତ ଏଗେନ୍ ଆମେ ପୁଲ ବ୍ୟାକ୍ ଷ୍ଟପ୍ ପଏଣ୍ଟ ଆମେ ଦେଖିବା। ପୁଲ ବ୍ୟାକ୍ କୋଉଠି, ମାର୍କେଟ ପୁଲ ବ୍ୟାକ୍ କୋଉଠି ନେଉଛି? ଏଇଠି ପୁଲ ବ୍ୟାକ୍ ଆସିଲା, ଦେନ୍ ଷ୍ଟ୍ରଙ୍ଗ ଗଲା। ଦେନ୍ ଏଠି ପୁଲ ବ୍ୟାକ୍ ଆସିପାରିନି, କାହିଁକି ନା ଗ୍ରୀନ କ୍ୟାଣ୍ଡେଲ ଇଏ ଏତିକି ବଡ କ୍ୟାଣ୍ଡେଲ ତା ଇଣ୍ଟରନାଲ ହେଇଛି, ଏଟା ପୁଲ ବ୍ୟାକ୍ ନୁହଁ। ଯଦି ଆମେ ଦେଖିବା, ଏଠି ମାର୍କେଟ ପୁଲ ବ୍ୟାକ୍ ହେଇଛି। ଏଠୁ ମାର୍କେଟ ଏଇ ଗ୍ରୀନ କ୍ୟାଣ୍ଡେଲ ପ୍ରିଭିୟସ କ୍ୟାଣ୍ଡେଲକୁ ଡାଉନ କରିଛି। ଇଏ ପୁଲ ବ୍ୟାକ୍, ଭ୍ୟାଲିଡ ପୁଲ ବ୍ୟାକ୍। ୟାକୁ ଟିକେ ହଟେଇ ଦିଏ। ଓକେ, ସୋ ବର୍ତ୍ତମାନ ମାର୍କେଟ କଣ କରିଛି? ଏଠି ପୁଲ ବ୍ୟାକ୍ ହେଇ ହେଇ ଯାଇଛି, ବଟ୍ ଇଏ this is not valid pull back, କାହିଁକି ନା ପ୍ରିଭିୟସ କ୍ୟାଣ୍ଡେଲ ହଉଛି ଏତିକି ବଡ କ୍ୟାଣ୍ଡେଲ, ଇଏ ହଉଛି ଇଣ୍ଟରନାଲ, ତା ଭିତରେ ହିଁ ବନିଛନ୍ତି। ସୋ ଇଏ ପୁଲ ବ୍ୟାକ୍ ନୁହଁ, ପ୍ରିଭିୟସ କ୍ୟାଣ୍ଡେଲକୁ ବ୍ରେକ୍ ଡାଉନ କରିପାରୁନାହାନ୍ତି। ବଟ୍ ଏଠି କଣ ହଉଛି? ଏଇ ଗ୍ରୀନ କ୍ୟାଣ୍ଡେଲକୁ ଏଇ ତଳ ପଟୁ ଇଏ ରେଡ୍ କ୍ୟାଣ୍ଡେଲ ସୁଇପ୍ କରିଛି ଡାଉନକୁ। ତ ଇଏ ଭ୍ୟାଲିଡ ପୁଲ ବ୍ୟାକ୍, ଇଏ ଭ୍ୟାଲିଡ ପୁଲ ବ୍ୟାକ୍ ଏମିତି ଯାଇଛି। ଦେନ୍ ମାର୍କେଟ ଯୋଉ ଆସୁଛି ଏଇ ହାଇକୁ, ତାପରେ ମାର୍କେଟ ଆଉ ଏଇଠି ବ୍ରେକ୍ କରିପାରୁନାହାନ୍ତି, ଏଠି ଆଉ ପୁଲ ବ୍ୟାକ୍ ହେଇପାରୁନି। ଇଏ ଇଣ୍ଟରନାଲ ଷ୍ଟ୍ରକ୍ଚର, ଇଏ ପୁଲ ବ୍ୟାକ୍ ନୁହଁ। କାହିଁକି ୟାକୁ ବ୍ରେକ୍ ଆଉଟ୍ ନ କଲେ ୟାକୁ ପୁଲ ବ୍ୟାକ୍ ଆମେ ୟାକୁ କନସିଡର କରିପାରିବା ନାହିଁ। ସୋ କମ ସେ କମ ଆମକୁ ୟାକୁ ସୁଇପ୍ ଆଉଟ୍ କରିବା ଦରକାର, ୟାକୁ ସୁଇପ୍ ଆଉଟ୍ କରିବା ଦରକାର, ଦେନ୍ ଆମେ ହାଇ ଆମେ ମାର୍କ କରିବା। ତ ଫାଇନାଲି ମାର୍କେଟ କଣ କରିଛି ଯଦି ଆମେ ଦେଖିବା, ଫାଇନାଲି ମାର୍କେଟ ୟାକୁ ଏଠି ଇଣ୍ଡ୍ୟୁସ କରିଛି, ଇଣ୍ଡ୍ୟୁସମେଣ୍ଟ, ହଁ, ଇଣ୍ଡ୍ୟୁସମେଣ୍ଟ କରିଛି ବା ବ୍ରେକଆଉଟ କରିଛି, ଇଣ୍ଡ୍ୟୁସମେଣ୍ଟ କରିଛି ମାର୍କେଟ। ତ ଦେନ୍ ମାର୍କେଟ ଯଦି ହେଲା ପରେ ଆମେ ଜାଣିଲେ ଯେ ବର୍ତ୍ତମାନ ନ୍ୟୁ ହାଇ ହେଲା କୋଉଟା? ଓକେ, ଏଇ ଲେଭେଲ ହେଲା ନ୍ୟୁ ହାଇ। ତ ବର୍ତ୍ତମାନ ଇଏ ଯଦି ନ୍ୟୁ ହାଇ ହେଲା, ତ ନ୍ୟୁ ଲୋ କୋଉଟା ରହିବ? ଅବଭିୟସଲି ଇଏ ଲୋ ରହିବ। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା କି ମାର୍କେଟ ଅଦରୱାଇଜ ହାଇ କୁ ବ୍ରେକଆଉଟ କରିବା ଦରକାର, ନାଇଁ ତ ଲୋ କୁ ବ୍ରେକ୍ ଡାଉନ କରିବା ଦରକାର। ମାର୍କେଟ ହାଇ କୁ ବ୍ରେକଆଉଟ କରିବା ଦରକାର, ଅଦରୱାଇଜ ଏଇ ଲୋ କୁ ବ୍ରେକ୍ ଡାଉନ କରିବା ଦରକାର। ଓକେ, ସୋ ମାର୍କେଟ କୋଉ ପଟେ ବ୍ରେକଆଉଟ ବ୍ରେକଡାଉନ କରିଛି? ତ ମାର୍କେଟ ଡାଉନ ସାଇଡ ରେ ବ୍ରେକଡାଉନ କରିଛି। ତ ମାର୍କେଟ ଡାଉନ ସାଇଡ ରେ ବ୍ରେକଡାଉନ କରିଛି, ଇଣ୍ଡ୍ୟୁସମେଣ୍ଟ ନେଲା ପରେ ମାର୍କେଟ କଣ କରିଛି? ଉପରକୁ ଯାଇନି, ମାର୍କେଟ ଡାଉନ ସାଇଡ ବ୍ରେକଡାଉନ କରିଛି। ଆମେ ଯଦି ଆହୁରି ଦେଖିବା ଇଣ୍ଡ୍ୟୁସମେଣ୍ଟ, ତ ମୁଁ ଇଣ୍ଡ୍ୟୁସମେଣ୍ଟ ମାର୍କ କରିପାରିନି, ସରି। ଇଏ ଗୋଟେ ଇଣ୍ଡ୍ୟୁସମେଣ୍ଟ, ମାର୍କେଟ ଏଠି ଇଣ୍ଡ୍ୟୁସମେଣ୍ଟ ନେଇଛି IDM, ତା ପୂର୍ବରୁ ଇଣ୍ଡ୍ୟୁସମେଣ୍ଟ ନେଇଛି ମାର୍କେଟ, ୟାକୁ ଜଷ୍ଟ ଛୋଟ IDM ନେଇଛି, ମାନେ ଜଷ୍ଟ ସୁଇପ୍ କରିଛି। ଓକେ, ଜଷ୍ଟ ସୁଇପ୍ କରିଛି IDM। ତ ଇଏ ହେଲା ଇଣ୍ଡ୍ୟୁସମେଣ୍ଟ। ତ ବର୍ତ୍ତମାନ ଯୋଉ ଆସିଲା, ଇଏ ଯୋଉ ତଳପଟୁ ମାର୍କେଟ ବ୍ରେକଡାଉନ କଲା, ୟାକୁ କୁହାଯାଏ ଚକ୍ ବା ମାର୍କେଟ କଣ ହେଲା? Change of character. Market uptrend ହେଇ ହେଇ ଯାଉଥିଲା, ବଟ୍ ବର୍ତ୍ତମାନ ଟ୍ରେଣ୍ଡ କଣ୍ଡିସନ ଚେଞ୍ଜ ହେଇଗଲା, ଅର୍ଥାତ ଚକ୍, ୟାକୁ କୁହାଯିବ ଚକ୍, ଚେଞ୍ଜ ଅଫ କ୍ୟାରେକ୍ଟର। ଓକେ, ତ ବର୍ତ୍ତମାନ ମାର୍କେଟ କଣ ଡାଉନ ସାଇଡ ଆସିବାର ଚାନ୍ସେସ୍ ହାଇ ଅଛି, ଯେହେତୁ ଚକ୍ ହେଇଗଲା। ତ ଆମେ ବର୍ତ୍ତମାନ ଡାଉନ ଟ୍ରେଡ ହିଁ ଆମେ ନେବା। ମୁଁ ବର୍ତ୍ତମାନ ଟ୍ରେଡ ନେବା କଥା କହୁନି, ବର୍ତ୍ତମାନ ମୁଁ କଣ କହୁଛି କି ଚକ୍ ହେଇଗଲା। ଚକ୍ ହେଲା ପରେ, ଯେହେତୁ ଚକ୍ ହେଲା ପରେ ଆମକୁ କମ ସେ କମ ଗୋଟେ ପୁଲ ବ୍ୟାକ୍ କୁ ମାର୍କେଟ ଏଠି ନେବା ଦରକାର। ତ ମାର୍କେଟ ଏଠି ପୁଲ ବ୍ୟାକ୍ କୋଉଠି ନେଉଛି? ମାର୍କେଟ ହାଇ ହେଲା ସେଇଟା, ଯେହେତୁ ଚକ୍ ହେଲା, ଚକ୍ ହେଲା ପରେ ଆମେ ଦେଖିବା କି ଆମେ ଲୋ କୋଉଟା ନେଉଛି। ଏଠି ମାର୍କେଟ ଆସିକି ଏ ପର୍ଯ୍ୟନ୍ତ ଡାଉନ ଆସିଥିଲା, ଏଠି ପୁଲ ବ୍ୟାକ୍ ଦେଇପାରୁନି, ଏଠି ବି ପ୍ରପର ପୁଲ ବ୍ୟାକ୍ ହେଇପାରିନି। ବଟ୍ ମାର୍କେଟ ଦେଖିବା ତ ଇଏ ଜଷ୍ଟ ଏ ଗ୍ରୀନ କ୍ୟାଣ୍ଡେଲ କୁ ଏଠି ଜଷ୍ଟ ସୁଇପ୍ କରୁଛି, ଟିକେ ମୁଁ ଜୁମ୍ କରିଦିଏ ତାକି ଭଲ ଦେଖାଯିବ। ଓକେ, ଇଏ ଚେଞ୍ଜ ଅଫ କ୍ୟାରେକ୍ଟର ହେଇଛି ଏଇ ଲେଭେଲରେ। ଦେନ୍ ଯଦି ଆମେ ଦେଖୁଛେ, ଏଇଠି ମାର୍କେଟ ଏମିତି ଡାଉନ ଆସିଲା, ଏ ପର୍ଯ୍ୟନ୍ତ ଆସିଲା, ନେକ୍ସଟ କ୍ୟାଣ୍ଡେଲ ଭିତରେ ରହିଲା। ଦେନ୍ ଇଏ କ୍ୟାଣ୍ଡେଲଟି ତଳକୁ ହିଁ ଆସିଲା। ଦେନ୍ ଏଇ ଗ୍ରୀନ କ୍ୟାଣ୍ଡେଲଟି ଉପରକୁ ଯାଇ ପାରିଲା ନାହିଁ, ତ ଇଣ୍ଟରନାଲ ହିଁ ରହିଗଲା। ସୋ ଆଫ୍ଟର that ଏଇ ରେଡ୍ କ୍ୟାଣ୍ଡେଲଟି ତଳ ପଟକୁ ସୁଇପ୍ କଲା। ଦେନ୍ ତଳକୁ ଆସିଲା ମାର୍କେଟ, ଏଇ ପର୍ଯ୍ୟନ୍ତ ହାଇ ଆସିଲା, ଗ୍ରୀନ କ୍ୟାଣ୍ଡେଲ ବି ଏଇଠୁ ଯାଇକି ଏଇ ପର୍ଯ୍ୟନ୍ତ ହିଁ ରହିଲା। ଦେନ୍ ଆଫ୍ଟର that candle କଣ କରିଛି? ତଳ ପଟୁ ସୁଇପ୍ କରିଛି। ଇଏ ବି ପ୍ରପର ପୁଲ ବ୍ୟାକ୍ ନୁହଁ, ଜଷ୍ଟ ଟିକେ ସୁଇପ୍ କରୁଛି। ଓକେ, ଜଷ୍ଟ ୱାନ୍, ଜଷ୍ଟ ଅଳ୍ପ ଟିକେ ସୁଇପ୍ କରୁଛି ମାର୍କେଟ। ସୋ ୟାକୁ ଆମେ ଏଇଠି ଆମେ ଭ୍ୟାଲିଡ ପୁଲ ବ୍ୟାକ୍ ମାନିପାରିବା। ଏଇଭଳିଆ ମାର୍କେଟ ଏମିତି ଡାଉନ ଆସିକି ୟାକୁ ଆମେ ଏଠି ପୁଲ ବ୍ୟାକ୍ ଆମେ କନସିଡର କରିପାରିବା, but this is not proper pull back ହେଇନି ଇଏ ବି, ବଟ୍ ୟାକୁ ଆମେ କନସିଡର କରିପାରିବା, ଜଷ୍ଟ ସୁଇପ୍ କରୁଛି। ଓକେ, ସୋ ଇଏ ପୁଲ ବ୍ୟାକ୍। ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ଆସିଲା। ଦେନ୍ ଏଇ ପୁଲ ବ୍ୟାକ୍ କୁ ମାର୍କେଟ ଏଠି କଣ କରିଛି? ଏଠି ହଣ୍ଟ କରିଛି। ଓକେ, ତ ଇଣ୍ଡ୍ୟୁସ କରିଛି। ତ ୟାକୁ ଆମେ କହିବା ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ, ୟାକୁ ଆମେ କହିବା ଆଇଡିଏମ। ଓକେ, ଇଣ୍ଡ୍ୟୁସମେଣ୍ଟ ନେଇଛି। ଦେନ୍ ଇଣ୍ଡ୍ୟୁସମେଣ୍ଟ ନେଲା ମାନେ ଆମେ ଜାଣିବା ଯେ ଆମେ ଗୋଟେ ଲୋ ପଏଣ୍ଟ ଆମେ ପାଇଲେ। ଇଏ ହେଲା ଲୋ। ଓକେ, ସୋ ଆଫ୍ଟର that ଆମକୁ ବର୍ତ୍ତମାନ ହାଇ ଆମକୁ ଲୋ ଆମକୁ ମିଳିଗଲା। ଦେନ୍ ମାର୍କେଟ ଉପରକୁ ଯାଉଛି। ଏଗେନ୍ ମାର୍କେଟ କଣ କରୁଛି ନା ଏଠି ମାର୍କେଟ ଲୋ ହେଲା ପରେ ହାଇ କୁ ବ୍ରେକ୍ ଆଉଟ୍ କରିପାରୁନି, ମାର୍କେଟ ତଳ ପଟୁ ଲୋ କୁ ହିଁ ବ୍ରେକ୍ ଡାଉନ କରୁଛି। ସରି, ମାର୍କେଟ କଣ କରୁଛି ନା ତଳ ପଟୁ ହିଁ ବ୍ରେକ୍ ଡାଉନ କରୁଛି। ତଳ ପଟୁ ଯେହେତୁ ବ୍ରେକ୍ ଡାଉନ କରୁଛି, ୟାକୁ ଆମେ କହିବା break of structure. Change of character ପରେ ବସ୍ ଆସିଲା, ବ୍ରେକ୍ ଅଫ ଷ୍ଟ୍ରକ୍ଚର ଆସିଲା। ତ ବ୍ରେକ୍ ଅଫ ଷ୍ଟ୍ରକ୍ଚର ହେଲା ପରେ ଆମେ ହାଇ ଆମେ ଫାଇଣ୍ଡ ଆଉଟ୍ କରିବା। ଲାଷ୍ଟ ଟାଇମ ମାର୍କେଟ କୋଉଠୁ ଆସି ବ୍ରେକ୍ ଅଫ ଷ୍ଟ୍ରକ୍ଚର କ୍ରିଏଟ କରିଛି ନା ଏଇଠୁ ଆସିକି ବ୍ରେକ୍ ଅଫ ଷ୍ଟ୍ରକ୍ଚର କରିଛି। ତ ଇଏ ବର୍ତ୍ତମାନ ନ୍ୟୁ ହାଇ। ଓକେ, ଦେନ୍ ଏବେ ଆମକୁ ଦେଖିବାକୁ ପଡିବ କି ନ୍ୟୁ ଲୋ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଗୋଟେ ପୁଲ ବ୍ୟାକ୍ ନେବାର ଅଛି। ମାର୍କେଟ ପୁଲ ବ୍ୟାକ୍ ଆମକୁ ଏଠି ଷ୍ଟପ୍ ହଣ୍ଟ କରିବା ଦରକାର। ଦେନ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା କି ହଁ, ଇଏ ହଉଛି ଭ୍ୟାଲିଡ ଲୋ। ଆମକୁ ବର୍ତ୍ତମାନ ସୁଇଙ୍ଗ ଲୋ ଆମେ ଦେଖିବା କି ମାର୍କେଟ କୋଉଠୁ ପୁଲ ଆସିଛି। ମାର୍କେଟ ଏଇ ପର୍ଯ୍ୟନ୍ତ ଡାଉନ ଆସିଛି। ଦେନ୍ ଏଠି ଏଇଠୁ ଡାଉନ ଆସିଥିଲା ମାର୍କେଟ, ଏମିତି ଏଇ ପର୍ଯ୍ୟନ୍ତ ଡାଉନ କୁ ଆସିଥିଲା। ଦେନ୍ ଏଇଟା ଇଣ୍ଟରନାଲ ବନିଥିଲା। ଆଫ୍ଟର that ଯେହେତୁ ମାର୍କେଟ ଏଇ ଗ୍ରୀନ କ୍ୟାଣ୍ଡେଲ କୁ ତ ବ୍ରେକ୍ ଆଉଟ୍ କରୁଛି, ବଟ୍ ଇଏ ଇଣ୍ଟରନାଲ କ୍ୟାଣ୍ଡେଲ, ୟାର ଇଣ୍ଟରନାଲ କ୍ୟାଣ୍ଡେଲ। ଓକେ, ତ ତଳ ପଟୁ ବ୍ରେକ୍ ଆଉଟ୍ କରୁଛି, ତଳକୁ ଗଲା, ତ ଇଏ ଭ୍ୟାଲିଡ ପୁଲ ବ୍ୟାକ୍ ହେଲାନି। ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ଗଲା ହାଇ। ଦେନ୍ ଏଗେନ୍ ମାର୍କେଟ ଡାଉନ କୁ ଆସିଲା। ଆମକୁ ଆସିବା ଟାଇମରେ ଏଇଭଳିଆ ଆସିଲା, ତ ପୁଲ ବ୍ୟାକ୍ ଏଠି ବି ନାହିଁ। ମାର୍କେଟ ଏଗେନ୍ ଉପରକୁ ଯାଉଛି, ଉପରକୁ ଯାଉଛି, ଦେନ୍ ତଳ ପଟକୁ ବ୍ରେକ୍ ଅଫ ଷ୍ଟ୍ରକ୍ଚର କ୍ରିଏଟ କରି କରି ଯାଉଛି। ଇଏ ବ୍ରେକ୍ ଅଫ ଷ୍ଟ୍ରକ୍ଚର ନୁହେଁ, ଏବାର ତଳକୁ ମାର୍କେଟ ଡାଉନ ଡାଉନ ଯାଉଛି। ଦେନ୍ ମାର୍କେଟ ନେକ୍ସଟ ଏଇ ପର୍ଯ୍ୟନ୍ତ ହାଇ ଡାଉନ ଆସିଥିଲା, ଏଠି ପୁଲ ବ୍ୟାକ୍ ହେଲା। ୟାକୁ ମାର୍କେଟ ବ୍ରେକ୍ ଆଉଟ୍ କରୁଛି ସିଙ୍ଗଲ କ୍ୟାଣ୍ଡେଲକୁ, ଇଏ ପୁଲ ବ୍ୟାକ୍ ହେଲା। ଦେନ୍ ମାର୍କେଟ ଡାଉନ କୁ ଆସିଲା, ତଳ ପଟକୁ ଡାଉନ କଲା, ତ ଇଏ ଭ୍ୟାଲିଡ ପୁଲ ବ୍ୟାକ୍। ବର୍ତ୍ତମାନ ଏଇ ପୁଲ ବ୍ୟାକ୍ ହେଲା ପରେ ମାର୍କେଟ ଏଇ ପର୍ଯ୍ୟନ୍ତ ଏଗେନ୍ ଗଲା, ଦେନ୍ ଏଗେନ୍ ଡାଉନ କୁ ଆସିଲା, ବଟ୍ ଡାଉନ କୁ ଯାଇ ପାରିଲା ନାହିଁ, ତ ଇଏ ପୁଲ ବ୍ୟାକ୍ ନୁହଁ। ଯେହେତୁ ୟାକୁ ବ୍ରେକ୍ ଆଉଟ୍ କରିପାରୁନି, ତ ଇଏ ପୁଲ ବ୍ୟାକ୍ ନୁହଁ। ଦେନ୍ ମାର୍କେଟ କଣ କରିଛି? ଉପର ପଟୁ ଏଠି ସୁଇପ୍ କରୁଛି। ଉପର ପଟୁ ଯେତେବେଳେ ସୁଇପ୍ କରୁଛି, ତ ଆମେ ଜାଣିଲେ ଯେ ଲୋ ପଏଣ୍ଟ ବର୍ତ୍ତମାନ ଆମେ ପାଇବା କୋଉଟା ନା ବର୍ତ୍ତମାନ ଲୋ ପଏଣ୍ଟ ହେଉଛି, ସୁଇଙ୍ଗ ଲୋ ହେଲା ଏଇ ପଏଣ୍ଟଟା, ଯୋଉଟା କି ମାର୍କେଟ କଣ କରୁଛି? ଏଇ ପୁଲ ବ୍ୟାକ୍ କୁ ଏଇଠି ମାର୍କେଟ ଗ୍ରାବ କରୁଛି। ତ ଇଏ ହେଲା ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ। ଏଠି ମାର୍କେଟ ଏଠି ୟା କୁହାଯିବ ଇଣ୍ଡ୍ୟୁସମେଣ୍ଟ, ଆଇଡିଏମ। ଓକେ, ସୋ ବର୍ତ୍ତମାନ ଇଏ ହେଲା ଆଇଡିଏମ ବା ଇଣ୍ଡ୍ୟୁସମେଣ୍ଟ। ଦେନ୍ ଆମେ ଲୋ ପାଇଲେ ବର୍ତ୍ତମାନ, ତ ହାଇ ଆମେ ପାଇଛେ ଆଉ ଲୋ ପାଇଛେ। ଓକେ, ତ ବର୍ତ୍ତମାନ ଆମେ ପାଇଲେ ଲୋ। ସୋ ଦେନ୍ ଏଗେନ୍ ମାର୍କେଟ କୋଉଠୁ ଆସିକି ଏଇ ପର୍ଯ୍ୟନ୍ତ ଆସିଛି? ତ ଆମେ ହାଇ ଆମେ ମାର୍କେଟ ଏଇଠୁ ଆମେ ପାଇଲା ପରେ ଆମେ ପାଇଛେ ଏଠି ଲୋ। ଓକେ, ସୋ ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ ହେଲା ପରେ ଆମେ ଦେଖିଲେ ଲୋ ପାଇଲେ, ବଟ୍ ହାଇ ଯଦି ଆମେ ଦେଖୁଛେ, ତ ମାର୍କେଟ କଣ କରିଛି?
ତ ଅଦରୱାଇଜ ଏଇ ଲୋ କୁ ବ୍ରେକ୍ ଡାଉନ କରିବା ଦରକାର, ନାଇଁ ତ ଏଇ ହାଇ କୁ ବ୍ରେକ୍ ଡାଉନ କରି ବ୍ରେକ୍ ଆଉଟ୍ କରିବା ଦରକାର। ତ ମାର୍କେଟ କୋଉ ପଟେ କରିଛି ନା ମାର୍କେଟ ଅପସାଇଡ ରେ ବ୍ରେକ୍ ଆଉଟ୍ ଦେଇଛି। ତ ଇଏ କଣ ହେଲା? ଯେହେତୁ ଚେଞ୍ଜ ଅଫ କ୍ୟାରେକ୍ଟର ହେଇକି ମାର୍କେଟ ଲୋୟର ଲୋ ଆସୁଥିଲା, ବଟ୍ ଇଣ୍ଡ୍ୟୁସମେଣ୍ଟ ନେଲା ପରେ ମାର୍କେଟ କଣ କରୁଛି? ତଳ ପଟୁ ବ୍ରେକ୍ ଡାଉନ ଯଦି କରିଥାନ୍ତା, ତ ଆମେ ଭାବିଥାନ୍ତେ କି ମାର୍କେଟ ଡାଉନ ଟ୍ରେଣ୍ଡ ଯାଉଛି। ତ ଡାଉନ ଟ୍ରେଣ୍ଡ ଯିବା ସମୟରେ ବି ମାର୍କେଟ କଣ କରିଛି ନା ତଳ ପଟୁ ତ ବ୍ରେକ୍ ଡାଉନ କରିଛି, ବଟ୍ ଏଇଠି ଏଗେନ୍ ଚେଞ୍ଜ ଅଫ କ୍ୟାରେକ୍ଟର କରିଛି। ଏଠି ଏଗେନ୍ ଚେଞ୍ଜ ଅଫ କ୍ୟାରେକ୍ଟର କରିଛି। ଏଗେନ୍ ଏଠି କଣ କରିଛି ନା ଉପର ଅପସାଇଡ ରେ ବ୍ରେକ୍ ଆଉଟ୍ କରୁଛି। ତ again change of character, after that again down, again change of character କରୁଛି। ତ ମାର୍କେଟ ଏଇଭଳିଆ ଥାଏ କି ମାର୍କେଟ ଏମିତି ନୁହେଁ କି ଆମେ କହିଦେବା କି ମାର୍କେଟ, ହଁ, ମାର୍କେଟ ସବୁବେଳେ ଏମିତି ଏମିତି ହିଁ ଯିବ। That is not. Market ଏମିତି ହିଁ ଡାଉନ କୁ ଆସିବ, ଇଏ ନୁହଁ। ତ ମାର୍କେଟ ତା ଭିତରେ ବହୁତ ପ୍ରକାର ଷ୍ଟ୍ରକ୍ଚର କ୍ରିଏଟ କରିଥାଏ, ଇଣ୍ଟରନାଲ ଷ୍ଟ୍ରକ୍ଚର, ଇଣ୍ଡ୍ୟୁସମେଣ୍ଟ, ଯୋଉଟା କି ମାର୍କେଟ ଛୋଟ ପୁଲ ବ୍ୟାକ୍ କୁ, ନିଜର ପୁଲ ବ୍ୟାକ୍ ଯେତେବେଳେ ଷ୍ଟପ୍ ହଣ୍ଟ କରୁଛି, ଦେନ୍ ତାକୁ କୁହାଯିବ କି ଭ୍ୟାଲିଡ ଲୋ, ଭ୍ୟାଲିଡ ହାଇ। ଆମକୁ ପ୍ରଥମେ ମାର୍କ ଆଉଟ୍ କରିବାର ଆସିବାର ଅଛି, ଦେନ୍ ଆମେ ଟ୍ରେଡ୍ ନେଇପାରିବା ବେଟରଲି। ସୋ ଇଏ ହେଲା ସ୍ମାର୍ଟ ମନି କନସେପ୍ଟର ଗୋଟେ ବେସିକ ଥିଙ୍ଗସ, ଯୋଉଥିରେ କି ଆମେ ଷ୍ଟ୍ରକ୍ଚର ମ୍ୟାପିଂ ଯଦି ଆମେ କରିପାରୁଛେ, ଦେନ୍ ସ୍ମାର୍ଟ ମନି କନସେପ୍ଟ ଦ୍ୱାରା ଆମେ ଟ୍ରେଡ୍ ନେଇପାରିବା। Price action, basic price action, advance price action, super advance price action ସମୟ ଥିଲା, ସେଥିରୁ ଆମେ ପ୍ରଫିଟ କରିପାରୁଥିଲେ। But right now, this days, ଆଜିକାଲି ଯଦି ଆମେ ଦେଖିବା ତ SMC ୟାନି କି ସ୍ମାର୍ଟ ମନି କନସେପ୍ଟ ଦ୍ୱାରା ହିଁ ଆପଣ ଭଲ ଟ୍ରେଡ୍ କ୍ୟାଚ୍ କରିପାରିବେ, ବଡ ଟ୍ରେଡ୍, ଆମର ପ୍ରଫିଟେବଲ ଟ୍ରେଡ୍ ନେଇପାରିବେ। Well structure mapping, valid pull back, ଆପଣ ଭଲ ଷ୍ଟ୍ରକ୍ଚର ମ୍ୟାପିଂ କରିବା ଦରକାର। ଦେନ୍ ଆପଣ ଇଣ୍ଡ୍ୟୁସମେଣ୍ଟ, ଚେଞ୍ଜ ଅଫ କ୍ୟାରେକ୍ଟର, ଏଇ ସବୁ ଜିନିଷ ଆପଣଙ୍କୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ଏମିତି ନୁହେଁ କି ସପୋର୍ଟ ରେଜିଷ୍ଟାନ୍ସ ଦେଖିଦେଲେ, ଆପଣ ରେଜିଷ୍ଟାନ୍ସ ଦେଖିଲେ ସେଲ୍ କରିବେ, ସପୋର୍ଟ ଦେଖିଲେ ଆପଣ ବାଇ କରିଦେବେ। ତ ସିଏ ବେସିକ ଥିଙ୍ଗସ। ସେଇଥିରେ ବିగ్ ପ୍ଲେୟାର ମାନେ ମୋଷ୍ଟ ଅଫ ଟାଇମ ଟ୍ରାପ୍ କରୁଛନ୍ତି। ତ ସେଥିରେ ଆପଣ ସେଇ ଟ୍ରେଡରେ ଆପଣ ଲସ୍ ହେବାର ଚାନ୍ସେସ୍ ହାଇ ରହିଛି। ତେଣୁ ଯଦି ଆପଣ SMC ୟାନି କି ସ୍ମାର୍ଟ ମନି କନସେପ୍ଟ ଦ୍ୱାରା ଆପଣ ଯଦି ଟ୍ରେଡ୍ କରିବେ, ଦେନ୍ ଆପଣ ଟ୍ରେଡରେ ପ୍ରଫିଟେବଲ ହେବାର ଚାନ୍ସେସ୍ ହାଇ ରହୁଛି। ତ ଆଜି ମୁଁ କୌଣସି ପ୍ରକାର ଟ୍ରେଡ୍ ନେବାର ମୁଁ ଆପଣଙ୍କୁ ଦେଖେଇନି, ବଟ୍ ମୁଁ ଗୋଟେ ବେସିକ ରୁଲ୍ସ ରେ ଆପଣ କେମିତି ଟ୍ରେଡ୍ ନେଇପାରିବେ, ପ୍ରଫିଟେବଲ ଟ୍ରେଡ୍ ଆପଣ କ୍ୟାଚ୍ କରିପାରିବେ, ଗୋଟେ basic rule, just basic rule ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଉଟା କି ଆପଣଙ୍କୁ ତାକୁ ୟୁଟିଲାଇଜ କରି ଆପଣ ଟ୍ରେଡ୍ ନେଇପାରିବେ। ବଟ୍ ଏମିତି ଗୋଟେ ଦେଢ ଘଣ୍ଟାର କ୍ଲାସ ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି କ୍ଲାସ ନେଇପାରିବିନି, କମ୍ପ୍ଲିଟଲି ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ସେୟାର କରିପାରିବିନି, that's impossible. So ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି, ଯୋଉଥିରେ କି ଆପଣ ପ୍ରଫିଟେବଲ ଟ୍ରେଡ୍ କ୍ୟାଚ୍ କରିପାରିବେ। ତ ଚାଲନ୍ତୁ, ଆପଣ ପ୍ରଥମେ ଦେଖିନିଅନ୍ତୁ ଚାର୍ଟ ଯୋଉ ଅଛି, ଚାର୍ଟ ତିନି ଚାରି ପ୍ରକାର ଚାର୍ଟ ଆପଣ ନେଇପାରିବେ ତାକୁ। ଲାଇକ୍ ଇଏ ହେଲା କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ, ତାକୁ ଆପଣ ହେଇକିନ୍ ଆଶି ଚାର୍ଟ କରିପାରିବେ, ତାକୁ ଲାଇନ ଚାର୍ଟ କରିପାରିବେ। ଆହୁରି ବି ଅନେକ ପ୍ରକାର ଅଛି, ଏରିଆ ଚାର୍ଟ ଅଛି, ହଁ, ବାର ଚାର୍ଟ ରହିଛି। ଓକେ, ବାର ଚାର୍ଟ ରହିଛି, ଦେଖନ୍ତୁ ଏଇଭଳିଆ। ତ ଏଇଥିରେ ଆପଣଙ୍କୁ ଚାର୍ଟକୁ ଆପଣ ଲାଇନ ଚାର୍ଟ ବନେଇ ଦିଅନ୍ତୁ ପ୍ରଥମତଃ। ଓକେ, ଲାଇନ ଚାର୍ଟ ବନେଇ ଦିଅନ୍ତୁ ଆଉ ଆପଣ ଷ୍ଟ୍ରକ୍ଚର ମ୍ୟାପିଂ କରନ୍ତୁ, ମାର୍କେଟ ବର୍ତ୍ତମାନର ମୋମେଣ୍ଟମ କଣ ଅଛି, ହାୟର ହାଇ ଅଛି, ମାର୍କେଟ ଅପ୍ ଟ୍ରେଣ୍ଡ ଯାଉଛି, ସରି ଗାଇସ୍, ମାର୍କେଟ ଅପ୍ ଟ୍ରେଣ୍ଡ ଯାଉଛି ନା ମାର୍କେଟ ଡାଉନ ଟ୍ରେଣ୍ଡ ଆସୁଛି। ଯଦି ମାର୍କେଟ ଅପ୍ ଟ୍ରେଣ୍ଡ ଯାଉଛି, ତାହେଲେ ଆମେ ବାଇ ଟ୍ରେଡ ଫାଇଣ୍ଡ ଆଉଟ୍ କରିବା। ଯଦି ମାର୍କେଟ ଡାଉନ ଟ୍ରେଣ୍ଡ ଆସୁଛି, ତାହେଲେ ଆମେ ସେଲ୍ ଟ୍ରେଡ ଫାଇଣ୍ଡ ଆଉଟ୍ କରିବା। ସୋ ଇଏ ହଉଛି ଟ୍ରେଣ୍ଡ is hour friend, ତ ଟ୍ରେଣ୍ଡକୁ ଆମେ ଫଲୋ କରିବା। ସୋ ଏଠି ଚାଲନ୍ତୁ ଦେଖିବା, ଏଠି ଆପଣ କଣ କରିବେ। ମୁଁ ତ ଏଇଟା ଅଲରେଡି ମାର୍କ କରିଛି, ତ ୟାକୁ ମୁଁ ହଟେଇ ଦିଏ। କିନ୍ତୁ ମୁଁ ଅଦର କରେନ୍ସି ପେୟାର ମୁଁ ଆପଣଙ୍କୁ ଦେଖାଉଛି, AUD JPY, ହଁ, ମାଇନର କରେନ୍ସି ପେୟାର। ତ ଏଠି ଆପଣ କଣ କରନ୍ତୁ, ଚାର୍ଟଟାକୁ ଲାଇନ ଚାର୍ଟରେ କନଭର୍ଟ କରିଦିଅନ୍ତୁ। ଓକେ, ଲାଇନ ଚାର୍ଟରେ କନଭର୍ଟ କଲା ପରେ ଆପଣ ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ V shape, like this shape, ଏଇଭଳିଆ ସେପ୍ କୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ, କିମ୍ବା ଡ୍ୟାସ୍ ସେପ୍ ଏଇଭଳିଆ। ଏଇ ହେଲା ଡ୍ୟାସ୍ ସେପ୍, ଓକେ, ଇଏ ହେଲା ଭି ସେପ୍। ତ ଓକେ, ଏଇଭଳିଆ ସେପ୍। ଓକେ, ତ ଏଇଭଳିଆ ଏଇ ଜିନିଷ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ଲାଇନ ଚାର୍ଟରେ। ତ ଇଏ ହଉଛି ସିମ୍ପଲ ଆଣ୍ଡ ବେସିକ ଆଣ୍ଡ ପୁରା ଇଫେକ୍ଟିଭ। ଓକେ, ଆପଣଙ୍କୁ 60 to 65% ଆପଣଙ୍କୁ ରିଜଲ୍ଟ ଦେବ। ଓକେ, ଏଇ ଟ୍ରେଣ୍ଡଟା। ଚାଲନ୍ତୁ ପ୍ରଥମେ ଆମେ ଦେଖିବା ମାର୍କେଟର କଣ୍ଡିସନ କଣ ଅଛି। ଓକେ, ମାର୍କେଟଟି ଯଦି ଆମେ ଦେଖିବା, ଏଇଠୁ ଏଇ ପର୍ଯ୍ୟନ୍ତ ମାର୍କେଟ ଡାଉନ ଟ୍ରେଣ୍ଡ ଅଛି, ତ ଆମେ ସେଲ୍ ଟ୍ରେଡ୍ ଆମେ ଦେଖିବା। ଓକେ, ଦେଖିବା ଯଦି ଦେଖନ୍ତୁ, ୟାକୁ ମାର୍କ କରନ୍ତୁ, ଇଏ ଗୋଟେ ଡ୍ୟାସ୍ ସେପ୍, ୟାକୁ ମାର୍କ କରି ଛାଡି ଦିଅନ୍ତୁ। ଆଫ୍ଟର that ଯଦି ଆପଣ ଦେଖିବେ, ଇଏ ଗୋଟେ ଭି ସେପ୍ ବା ତାର ଉଲ୍ଟା ସେପ୍। ଓକେ, ଦେନ୍ ଇଏ ଗୋଟେ, then again this one. Okay, ଇଏ ହେଲା ଡାଉନ ଟ୍ରେଣ୍ଡ ପାଇଁ। ଓକେ, ମାର୍କେଟ ଏଇଠୁ ଯଦି ଦେଖିବା ଏଇ ପର୍ଯ୍ୟନ୍ତ ମାର୍କେଟ ଅପ୍ ଟ୍ରେଣ୍ଡ ଅଛି। ଯଦି ଏଠି ଆମେ ଦେଖିବା, ଇଏ ଗୋଟେ ଡ୍ୟାସ୍ ସେପ୍ ବାଇ ଟ୍ରେଡ୍ ପାଇଁ, ଇଏ ହେଲା ଗୋଟେ ବାଇ ଟ୍ରେଡ୍, ଇଏ ଗୋଟେ ବାଇ ଟ୍ରେଡ୍। ଓକେ, ବା ୟାକୁ ବି ଆପଣ ନେଇପାରିବେ, ୟାକୁ ବି ଆମେ ନେଇଯିବା। ଓକେ, ଆମେ ୟାକୁ ଜଷ୍ଟ ଆମେ ଛାଡ଼ିଛେ। ଏଥର ଆମେ ପଛକୁ ଫେରିଯିବା ଆଉ ଆମେ ବର୍ତ୍ତମାନ କ୍ୟାଣ୍ଡେଲ ଷ୍ଟିକ୍ ରେ ୟାକୁ ପରିବର୍ତ୍ତନ କରିବା। ଦେନ୍ ଆମେ ଦେଖିବା କି ଆମକୁ ଟ୍ରେଡ୍ ମିଳୁଛି କି ନାହିଁ। କ୍ୟାଣ୍ଡେଲ ଷ୍ଟିକ୍ ରେ କ୍ଲିକ୍ କରିଦେଲି। ବର୍ତ୍ତମାନ କ୍ୟାଣ୍ଡେଲ ଷ୍ଟିକ୍ ଅର୍ଥାତ ଯୋଉ କ୍ୟାଣ୍ଡେଲ ପୁରା ହାଇ ଅଛି, ସେଇ କ୍ୟାଣ୍ଡେଲକୁ ପୁରା କଭର କରିବେ। ଏଇଠି ପୁରା କ୍ୟାଣ୍ଡେଲ କଭର କରିଲି, green candle. Okay, then green କ୍ୟାଣ୍ଡେଲକୁ ମୁଁ କଭର କଲା ପରେ ୟାକୁ ମୁଁ ଏବେ ହଟେଇ ଦେଇଛି, ୟାକୁ ମୁଁ ହଟେଇ ଥାଉଛି, ୟାକୁ ମୁଁ ଏକ୍ସଟେନସନ କରୁଛି। ଓକେ, ତ ମାର୍କେଟ ଏ ଗ୍ରୀନ କ୍ୟାଣ୍ଡେଲକୁ ବ୍ରେକ୍ ଡାଉନ କରିକି ବି ଆସିଛି, ବଟ୍ ତଳପଟ ଯଦି ଆମେ ପ୍ରପର ଯଦି ଦେଖିବା ତ ପ୍ରପର ଆମକୁ ଷ୍ଟ୍ରକ୍ଚର କ୍ରିଏଟ କରିନି। ଫିର ବି ଯଦି ଆମେ ୟାକୁ ଯଦି ଆମେ କନସିଡର କରି ଆମେ ଟ୍ରେଡ ନେଉଛେ, ଏତେ ବଡ ଷ୍ଟପ୍ ଲସ୍ ତ ଆମେ ନେବା ନାହିଁ। ଆମେ ୟାକୁ 50% କନସିଡର କରିକି ଆପଣ ଏଣ୍ଟ୍ରି କରିପାରିବେ ଏମିତି। ତ 50% ଏରିଆରେ ମାର୍କେଟ ଟଚ୍ କଲା ପରେ ମାର୍କେଟ ଷ୍ଟ୍ରଙ୍ଗ ଡାଉନଫଲ୍ ଆସିଛି। Basic rule, just line chart convert କରନ୍ତୁ ଆଉ ଫାଇଣ୍ଡ ଆଉଟ୍ କରନ୍ତୁ, ଦେନ୍ ଆପଣ ଟ୍ରେଡ୍ ନିଅନ୍ତୁ। ଇଏ ହେଲା। ଦେନ୍ ଏଇଥିରେ ବି ଆମକୁ ମାର୍କ ମିଳିଥିଲା। ତ ଏଇ ଲେଭେଲରେ ବି ଏଇଠି କଣ ନା ଏ ରେଡ୍ କ୍ୟାଣ୍ଡେଲଟା ସବୁଠୁ ବଡ କ୍ୟାଣ୍ଡେଲଟା, ମାନେ ଲମ୍ବା ଅଛି। ତ ଏ ରେଡ୍ କ୍ୟାଣ୍ଡେଲକୁ ପୁରା ଉପରକୁ, ଏଇ କ୍ୟାଣ୍ଡେଲ ଲମ୍ବା ଅଛି, ତ ଏଇ କ୍ୟାଣ୍ଡେଲ କନସିଡର କରନ୍ତୁ। ତ ୟାକୁ ଆପଣ ଏକ୍ସଟେଣ୍ଡ କରିଦିଅନ୍ତୁ। ତ 100% ହିସାବରେ ତ ଟଚ୍ କରିକି ମାର୍କେଟ ଡାଉନ ଆସୁଛି, ବଟ୍ ୟାକୁ ଯଦି ଆମେ 50% କନସିଡର କରିକି ଏଣ୍ଟ୍ରି କରୁଛେ, ତ ଆମକୁ ଏଣ୍ଟ୍ରି ଏଠି ମିଳୁନାହିଁ। ଓକେ, ମାନି ନିଅନ୍ତୁ ଏଣ୍ଟ୍ରି ଆପଣଙ୍କୁ ଏଠି ମିଳିଲା ନାହିଁ। ଏଠି ଦେଖନ୍ତୁ, ଏଠି ଗ୍ରୀନ କ୍ୟାଣ୍ଡେଲଟି ଦେଖନ୍ତୁ, ଏଇ ବଡ ଗ୍ରୀନ, ଏଇ ଛୋଟିଆ ଗ୍ରୀନ କ୍ୟାଣ୍ଡେଲଟି ଏଠି ସବୁଠୁ ବଡ କ୍ୟାଣ୍ଡେଲଟି। ତ ଏଠି ଯଦି ଆମେ କନସିଡର କରୁଛେ, ତ ଏଠି ଆମକୁ ଟ୍ରେଡ ମିଳୁନାହିଁ, ଏଣ୍ଟ୍ରି ମିଳୁନାହିଁ। ଓକେ, ନୋ ପ୍ରୋବ୍ଲେମ। ଯଦି ଏଣ୍ଟ୍ରି ମିଳୁନି ତ ନୋ ପ୍ରୋବ୍ଲେମ, କିଛି କଥା ନାହିଁ। ଓକେ, ଦେନ୍ ଏଠି ଯଦି ଆମେ ଦେଖିବା, ଏଠି ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ମିଳୁଛି, ବଟ୍ ଇଏ ଆମକୁ ଏଣ୍ଟ୍ରି ପରଫେକ୍ଟ ଆମକୁ ହବନି। ତ ଏଠି ଆମର ଛାଡି ଦିଅନ୍ତୁ ୟାକୁ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ମିଳୁଛି, ତ ଇଏ ପ୍ରପର ଏଣ୍ଟ୍ରି ନୁହଁ। ଯେହେତୁ market structure break down କରିନି, ତ ଇଏ ଏଠି ଆମେ ଏଣ୍ଟ୍ରି ତ ନେଇପାରିବା ନାହିଁ। ବଟ୍ ଇଏ ବି ଏଣ୍ଟ୍ରି ମିଳିଛି ଆଉ ପ୍ରଫିଟ ବି ଦେଇଛି, ମାର୍କେଟ ଡାଉନକୁ ଯାଇଛି। ବଟ୍ ତା ପରବର୍ତ୍ତୀ ସମୟରେ ମାର୍କେଟ ଏଠିକି ଆସୁଛି, ବଟ୍ ଏଠି ଆମେ ଡାଇରେକ୍ଟଲି ଏଣ୍ଟ୍ରି କରିବା ନାହିଁ। ଯଦି ଆମେ ଏଣ୍ଟ୍ରି କରୁଛେ ବି, ଏଇ ଲେଭେଲରେ ଆମକୁ ମାର୍କେଟ ପ୍ରଫିଟ ବି ଦେଇଛି। ଏଇ ଲେଭେଲ ଯଦି ଆମେ ଦେଖିବା, ଏଠି ତ ଆମକୁ ଏଣ୍ଟ୍ରି ମିଳିନି, but after long time market entry ଏଠି ଦେଉଛି। ଓକେ, 50% ହିସାବରେ ଯଦି ଏଣ୍ଟ୍ରି ବି କରିବେ, ଏଠି ଏଣ୍ଟ୍ରି ରହିବ, ଷ୍ଟପ୍ ଲସ୍ ୟା ଉପରେ ରହିବ, ତ ଟାର୍ଗେଟ ଆରାମସେ 1:5 6 ତ ମାର୍କେଟ ଦେଇଦବ। ଆମେ ଦେଖିବା, ଯଦି ଆମେ ମାପିବା 1 is to entry point, stop loss, target ଯଦି ନେଉଛେ ଏଇ ପର୍ଯ୍ୟନ୍ତ ଲ ବି, ତ ଟାର୍ଗେଟ 1:11। ଓକେ, SMC ରେ ବା ଏଇ କନସେପ୍ଟରେ ଆପଣଙ୍କୁ 1:5, more than 5 easily ମିଳିବ। ବଟ୍ ଆମକୁ 50% ଏରିଆରେ ଏଣ୍ଟ୍ରି କରିବାର ଅଛି। ଏଣ୍ଟ୍ରି ମିଳୁ ଆଉ ଯଦି ଏଣ୍ଟ୍ରି ମିଳୁନି, ଓକେ, ଠିକ ଅଛି, ବଟ୍ 50% ଏରିଆ ଆମେ ଯେତେ ଷ୍ଟପ୍ ଲସ୍ ପଏଣ୍ଟକୁ ଛୋଟ କରିବା, ସେତେ ଟାର୍ଗେଟ ଆମକୁ ବଡ ମିଳିବ। ତ ଏଠି ଆପଣଙ୍କୁ ମିଳିଯାଉଛି, ଓକେ, ବହୁତ ବଡ ଟାର୍ଗେଟ। ସୋ ଇଏ ଥିଲା ଏଇ ଲେଭେଲର ଟ୍ରେଡଟି, ୟାକୁ ମୁଁ ହଟେଇ ଦଉଛି। ଦେନ୍ ଏଇ ତଳ ଏଇ ଲେଭେଲ ଗୁଡାକ ଟ୍ରେଡ ଆମେ ଦେଖିବା, ଛୋଟ ଛୋଟ ଟ୍ରେଡ ଗୁଡାକ, ଯୋଉଟା କି ଏଇଥିରେ ଏଇ ଗ୍ରୀନ କ୍ୟାଣ୍ଡେଲଟି, ଛୋଟିଆ କ୍ୟାଣ୍ଡେଲଟି, ଡୋଜି କ୍ୟାଣ୍ଡେଲଟି, ବଟ୍ ଏଇଠି ହିଁ ଜଷ୍ଟ ଟଚ୍ କରି ମାର୍କେଟ ଉପରକୁ ଯାଇଛି। ଦେନ୍ ଏଠି ଯୋଉଟା ଆସିଛି ଏଇ ଲେଭେଲରେ ଏଇ ଗ୍ରୀନ କ୍ୟାଣ୍ଡେଲଟି, ବଟ୍ ଏଠି ଏଣ୍ଟ୍ରି ମିଳି ନାହିଁ, ତାପରେ ମିଳୁଛି। ବଟ୍ ଇଏ ତା ପରବର୍ତ୍ତୀ ସମୟରେ ଇଏ ଷ୍ଟପ୍ ଲସ୍ ହଣ୍ଟ ହଉଛି, ଷ୍ଟପ୍ ଲସ୍ ହିଟ୍ ହଉଛି। ଆମକୁ ଅପ୍ ଟ୍ରେଣ୍ଡରେ ଅଲରେଡି ଇଏ ଷ୍ଟ୍ରକ୍ଚର ବ୍ରେକ୍ ଡାଉନ କଲାଣି, ତ ଏଠି ଆମେ ବାଇ କରିବାର ନାହିଁ। ଷ୍ଟ୍ରକ୍ଚର ବ୍ରେକ୍ ଡାଉନ କଲାଣି, ଷ୍ଟ୍ରକ୍ଚର ସିଏ ଚେଞ୍ଜ କଲାଣି, ହଁ, ଚେଞ୍ଜ ଅଫ କ୍ୟାରେକ୍ଟର ହେଇଗଲାଣି। ବଟ୍ ଏଠି ଯଦି ଆପଣ ଟ୍ରେଡ୍ ନେଇଥାନ୍ତେ, ତ ଏଠି ଷ୍ଟପ୍ ଲସ୍ ଏଇ ପର୍ଯ୍ୟନ୍ତ ଲୋ, ଏଠି ଆପଣଙ୍କୁ ଏଣ୍ଟ୍ରି ବି ମିଳୁଛି, ପ୍ରଫିଟ ବି ଦଉଛି। ତ ଇଏ ଷ୍ଟ୍ରାଟେଜିରେ ବି ଆପଣ ଟ୍ରେଡ୍ ନେଇପାରିବେ, ଆପଣ ପ୍ରଫିଟେବଲ ହେଇପାରିବେ। 10ଟା ଟ୍ରେଡରେ ଆରାମସେ 6ଟା ଟ୍ରେଡ ଆପଣଙ୍କୁ ମିଳିବ, 5ଟା ଟ୍ରେଡ ଆପଣଙ୍କୁ 6, 5, 5, 6ଟା ଟ୍ରେଡ ଆପଣଙ୍କୁ ପ୍ରଫିଟ ଦେବ। ଆଉ କିନ୍ତୁ ଟାର୍ଗେଟ ଆପଣଙ୍କୁ ମୋର ଦେନ୍ 1:3, 1:4 ଆପଣଙ୍କୁ ମିନିମମ୍ ରଖିବାକୁ ପଡିବ। ତାହେଲେ 10ଟା ଟ୍ରେଡରେ ଆପଣଙ୍କର 4ଟା ଟ୍ରେଡ ପ୍ରଫିଟ ହେଲେ ବି ଆପଣ ଭଲ ପ୍ରଫିଟରେ ରହିପାରିବେ। ଓକେ, ସୋ ଇଏ ହେଲା ଗୋଟେ ଷ୍ଟ୍ରାଟେଜି, ଯୋଉ ଷ୍ଟ୍ରାଟେଜିରେ ଆପଣ ଇଜିଲି ଟ୍ରେଡ ନେଇପାରିବେ। ସୋ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଫଣ୍ଡେଡ ଆକାଉଣ୍ଟ ଉପରେ ବି ଆମେ ଆଲୋଚନା କରିବା। ଯେହେତୁ ଷ୍ଟ୍ରାଟେଜି ତ ମୁଁ ଆପଣଙ୍କୁ କହିଲି ବେସିକ ଷ୍ଟ୍ରାଟେଜି, ଯୋଉଥିରେ କି ଆପଣ ଟ୍ରେଡ ନେଇକି ପ୍ରଫିଟେବଲ ଟ୍ରେଡ କ୍ୟାଚ୍ କରିପାରିବେ। ସୋ ଫଣ୍ଡେଡ ପ୍ଲାଟଫର୍ମ କଣ, ଆମେ କେମିତି କମ୍ପାନୀଠୁ ଫଣ୍ଡ ଆଣିକି ଟ୍ରେଡ କରିପାରିବା, କମ୍ପାନୀ ଫଣ୍ଡ ଆଣିକି ଟ୍ରେଡ କଲେ କମ୍ପାନୀ ଆମକୁ କେତେ ଦେବ, ପ୍ରଫିଟରୁ ସିଏ ନିଜେ କେତେ ନବ, କେମିତି ମିଳିବ, କେତେ ମିଳିବ, ଆମକୁ ଡିଟେଲ୍ସ ଆମକୁ ଜାଣିବାର ଅଛି। ତ ମୁଁ ଆପଣଙ୍କୁ ଲାଇଭ ଦେଖିବାକୁ ଚାହିଁବି, ଆଉ ଏମିତି ମୁଁ ଆପଣଙ୍କୁ କହିଲେ ହବନି, ମୁଁ ଆପଣଙ୍କୁ ଲାଇଭ ଦେଖେଇଦେବି କି ଆମକୁ କୋଉ କମ୍ପାନୀ ଦଉଛି, କେତେ ଦେଇପାରିବ। ଆପଣ ଟାଇପ କରିଦେବେ। ତ ବହୁତ ସାରା କମ୍ପାନୀ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଠି ଦେଖନ୍ତୁ, FTMO, 5 Percenters, True Forex, Funded Next, My Forex Fund, Funded Next, Earn to Trade, ଇଏ ସବୁ କିଛି ମୁଁ ଯୋଉଟା କି ମୁଁ ଲିଷ୍ଟ ଆଉଟ କରିଛି। ତ ଏଇ ଭିତରେ ଯେକୌଣସି ଗୋଟେ ପ୍ଲାଟଫର୍ମ ଆପଣ ଚୁଜ୍ କରିକି ଆପଣ ୟାଠୁ ଫଣ୍ଡ ମାଗି ପାରିବେ। ତ ବେଷ୍ଟ ଆଣ୍ଡ ଚିପ୍ ରହିବ ମାଇ ଫରେକ୍ସ ଫଣ୍ଡ, ଯୋଉଟା କି ମୋ ହିସାବରେ ବେଷ୍ଟ ଆଣ୍ଡ ଚିପ୍, ବଟ୍ ଆପଣ ନିଜ ହିସାବରେ ଆପଣ ଆନାଲିସିସ୍ କରିପାରିବେ, ତାକୁ ଦେଖିପାରିବେ କମ୍ପାନୀକୁ, କାନାଡିଆନ ବେସ୍ କମ୍ପାନୀ। ତ ଚାଲନ୍ତୁ, ମୁଁ ମାଇ ଫରେକ୍ସ ଫଣ୍ଡ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମାଇ ଫରେକ୍ସ ଫଣ୍ଡରେ ଆପଣ କେମିତି ଫଣ୍ଡ ଆପଣ ପାଇପାରିବେ। ସୋ ଫରେକ୍ସ ଆପଣ ଯଦି ଟ୍ରେଡ୍ କରିବେ, ମାଇ ଫରେକ୍ସ ଫଣ୍ଡ ଜଷ୍ଟ ଆପଣ ଟାଇପ କରିଦିଅନ୍ତୁ, ମାଇ ଫରେକ୍ସ ଫଣ୍ଡ। ଦେଖନ୍ତୁ, ଅଲରେଡି ଅଟୋମେଟିକ ପଳେଇ ଆସୁଛି। ମାଇ ଫରେକ୍ସ ଫଣ୍ଡ କ୍ଲିକ୍ କରିଦେଲି, myforexfund.com, okay, myforexfunds.com। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ ପଳେଇ ଆସିଲା। ଟିକେ ଡାଉନ କୁ ସ୍କ୍ରଲ କରିଦେବେ। ଡାଉନ କୁ ସ୍କ୍ରଲ କଲା ପରେ ଦେଖନ୍ତୁ, "Earn as a professional trader" ଲେଖା ହେଇଛି। ତିନି ପ୍ରକାର ଆକାଉଣ୍ଟ ରହିଛି ଏଠି। ଏଭୁଲେସନ ପ୍ରୋଗ୍ରାମ ହଉଛି ବେଷ୍ଟ ପ୍ରୋଗ୍ରାମ, ଯୋଉଟା କି ମଝି ସେକେଣ୍ଡ ୱାନ୍। ତ ଏଇଥିରେ ଆପଣ ଷ୍ଟାର୍ଟ ନାଓରେ କ୍ଲିକ୍ କରିଦେବେ, ଆପଣ ଜାଣିପାରିବେ। ତିନିଟା ଯାକ ଆପଣ ଚେକ୍ କରିପାରିବେ, ବଟ୍ ମୁଁ ଆପଣଙ୍କୁ ଏଭୁଲେସନ ପ୍ରୋଗ୍ରାମ କଥା ମୁଁ ଆଜି ଆପଣଙ୍କୁ କହିବି। ଏଇଥିରେ ଆପଣଙ୍କୁ କଣ ରହୁଛି ଦେଖ। ଏଭୁଲେସନ ପ୍ରୋଗ୍ରାମ ମୁଁ ଷ୍ଟାର୍ଟ ନାଓରେ କ୍ଲିକ୍ କଲି, ଆଉ ବର୍ତ୍ତମାନ ମୁଁ ଗଲି ଏଭୁଲେସନ ପ୍ରୋଗ୍ରାମ ଏଇଭଳିଆ। ଓକେ, ଏଭୁଲେସନ ପ୍ରୋଗ୍ରାମ। ତ ଏଠି ଆପଣଙ୍କୁ ମିନିମମ୍ $5000 ଠୁ ଆରମ୍ଭ କରିକି ଆପଣ କମ୍ପାନୀଠୁ ମାଗି ପାରିବେ $3 ଲକ୍ଷ ପର୍ଯ୍ୟନ୍ତ କମ୍ପାନୀ ପ୍ରୋଭାଇଡ କରୁଛି। ଅର୍ଥାତ ପାଖାପାଖି 2.5 କୋଟି ଟଙ୍କା ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କୁ ଦେବ ଟ୍ରେଡ କରିବା ପାଇଁ। ଓକେ, କିନ୍ତୁ ଏମିତି କାଢିକି ଦେଇଦେବନି, ତା ପାଇଁ କ୍ରାଇଟେରିଆ କିଛି ରହିଛି, ରୁଲ୍ସ ରହିଛି। ତ ଚାଲନ୍ତୁ ଦେଖନ୍ତୁ। ତ ଯଦି ଆପଣ 5000 ଯଦି ଆପଣ ମାଗିବେ କିମ୍ବା 10,000 ମାଗନ୍ତୁ କି 20,000 ମାଗନ୍ତୁ, ଆପଣ ଯାହା ମାଗିବାକୁ ଚାହୁଁଛନ୍ତି ମାଗିପାରିବେ, 1 lakh, 2 lakh, 3 lakh. Okay, so first ରହିଲା ଟାର୍ଗେଟ। ଟାର୍ଗେଟ ଆପଣ କଣ କରିବାକୁ ପଡିବ? ଆପଣଙ୍କୁ ପ୍ରଥମେ ସିଏ ଦୁଇଟି ଡେମୋ ଆକାଉଣ୍ଟ ଦେବ। ପ୍ରଥମେ ଗୋଟେ ଡେମୋ ଆକାଉଣ୍ଟ ଦେବ, ସେକେଣ୍ଡରେ ଆଉ ଗୋଟେ ଡେମୋ ଆକାଉଣ୍ଟ ଦେବ। ତ ଡେମୋ ଆକାଉଣ୍ଟ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡିବ। କଣ କ୍ୱାଲିଫାଇ କରିବେ? ଯଦି ଆପଣ $5000 ଯଦି ମାଗୁଛନ୍ତି, ତାହେଲେ ଆପଣଙ୍କୁ $5000ର ପ୍ରଥମେ ଆପଣଙ୍କୁ ଡେମୋ ଆକାଉଣ୍ଟ ଦେବ ଫାଷ୍ଟ, ତାକୁ ଫେଜ ୱାନ୍ କୁହାଯାଉଛି। Okay, in phase two second demo account. Phase one demo ଆକାଉଣ୍ଟକୁ ଆପଣଙ୍କୁ 8% ପ୍ରଫିଟ କରିକି ଦେଖେଇବାକୁ ପଡିବ ୱିଦିନ୍ 30 କ୍ୟାଲେଣ୍ଡର ଡେ, यानी କି ଗୋଟେ ମାସ ଭିତରେ 20 ଦିନ ଟ୍ରେଡିଂ ଡେ ଆସୁଛି, ସେଇ 20 ଦିନ ଭିତରେ ଆପଣଙ୍କୁ 8% ପ୍ରଫିଟ କରିକି ଦେଖେଇବାକୁ ପଡିବ। ଯଦି ଆପଣ $5000 ମାଗୁଛନ୍ତି, ତାହେଲେ ଆପଣଙ୍କୁ $400 ଆପଣଙ୍କୁ ପ୍ରଫିଟ କରି ଦେଖେଇବାକୁ ପଡିବ ୱିଦିନ୍ 30 ଡେଜ୍। ଆଉ ମିନିମମ୍ ହଉଛି 5 ଦିନ ଟ୍ରେଡିଂ ଡେ। ଆପଣଙ୍କୁ ମିନିମମ୍ 5 ଦିନ ଟ୍ରେଡ କରିବାକୁ ପଡିବ, ମ୍ୟାକ୍ସିମମ୍ ଆପଣଙ୍କୁ 30 ଦିନ ଟ୍ରେଡ କରିବାକୁ, 30 ଦିନରେ ଆପଣଙ୍କୁ କମ୍ପ୍ଲିଟ କରିବାକୁ ପଡିବ phase one. Okay, then phase two କୁ ଆପଣଙ୍କୁ କଣ କରିବାକୁ ପଡିବ? ସେମିତି ସେଇ same minimum 5 days, maximum 60 day, ୟାର 2 ମାସ। ଓକେ, ଆଉ 5% ଆପଣଙ୍କୁ ପ୍ରଫିଟ କରି ଦେଖେଇବାକୁ ପଡିବ। ଇଏ ହଉଛି ଟାର୍ଗେଟ। ଓକେ, ସୋ ଦେନ୍ ଆସିଲା ମ୍ୟାକ୍ସିମମ୍ ଟ୍ରେଡିଂ ଡେଜ୍ ରହୁଛି, ଅନଲିମିଟେଡ ଲେଖିଛି ସିଏ, but 30 days. Okay, daily starting drawdown, but 30 ଦିନ ଭିତରେ ଯଦି ଆପଣ 8% ନ କରିକି 4-5% କରିଛନ୍ତି, ଦେନ୍ ଆପଣଙ୍କୁ ଏଗେନ୍ 15 ଦିନ ମିଳିଯିବ। ଏମିତି ନୁହେଁ କି 30 ଦିନରେ ନ କରିପାରିଲେ ଡିସକ୍ୱାଲିଫାଇ, ତାହା ନୁହେଁ। ଏଗେନ୍ ଆପଣଙ୍କୁ 15 ଦିନ ଆହୁରି ଟାଇମ ମିଳିବ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ। ଓକେ, ଦେନ୍ ଡେଲି ଷ୍ଟାର୍ଟିଂ ଡ୍ରଡାଉନ, ଅର୍ଥାତ ଆପଣ ଡେଲି କେତେ ଲସ୍ କରିପାରିବେ ତାଙ୍କର ଫଣ୍ଡ। ଯଦି ଆପଣ $5000 ଯଦି ମାଗିଛନ୍ତି, ତାହେଲେ ଡେମୋ ଆକାଉଣ୍ଟ ହଉ କି ରିଏଲ ଆକାଉଣ୍ଟ ହଉ, ଡେମୋ ଆକାଉଣ୍ଟରେ ଆପଣ କ୍ୱାଲିଫାଇ ହେବା ପାଇଁ ହେଲେ ଆପଣଙ୍କୁ ଡେଲି 250ରୁ ଆପଣଙ୍କୁ ଅଧିକ ଲସ୍ କରିବାକୁ ପଡିବନି। 250ରୁ ଆପଣ 250.1 ବି ହେବ ଦରକାର ନାହିଁ। ଓକେ, 250 ବି ହେଇଗଲା, ଆପଣ ଡିସକ୍ୱାଲିଫାଇ, ଆପଣ ସେଇ ଆକାଉଣ୍ଟ ଆପଣ ଟ୍ରେଡ୍ କରିପାରିବେ ନାହିଁ, ଆପଣ ଡିସକ୍ୱାଲିଫାଇ ହେଇଗଲେ। ଅର୍ଥାତ 5% ଡେଲି ଆପଣ 5% ଆପଣ ଲସ୍ କରିବେ ନାହିଁ। 4% ଲସ୍ ହେଲା, ସେଦିନ ଆପଣ ଲାପଟପ୍ ବନ୍ଦ, ମୋବାଇଲ ବନ୍ଦ, ଆପଣ ସେଦିନ ରେଷ୍ଟ। ଓକେ, ଓଭରାଲି $600 ୟାନି କି 12%, 5000ରେ $600 ୟାନି କି 12%। ଅର୍ଥାତ ମାସକ ଭିତରେ ଆପଣ ଯୋଉ 8% ପ୍ରଫିଟ କରିବେ, ସେଇ ଭିତରେ ଆପଣ $600 ୟାନି କି 12% ଯଦି ଲସ୍ କରିଦେଲେ ବି ଆପଣ ଡିସକ୍ୱାଲିଫାଇ। କାହିଁକି? ଇଏ ଫଣ୍ଡ ଆପଣଙ୍କର ନୁହେଁ, କମ୍ପାନୀର ଫଣ୍ଡ। ତ କମ୍ପାନୀକୁ ଡିସିପ୍ଲିନ ଟ୍ରେଡର ଦରକାର, ଗେମଲର ନୁହଁ। କମ୍ପାନୀ ଫାଇଣ୍ଡ ଆଉଟ୍ କରିବ, କମ୍ପାନୀ ଡିସିପ୍ଲିନ ଟ୍ରେଡର ଚାହୁଁଛି, ତାକି ସିଏ ଆପଣଙ୍କୁ ରିଏଲ ଫଣ୍ଡ ଦେବ। ତ ଡେମୋ ଆକାଉଣ୍ଟ ଆପଣଙ୍କୁ ଡିସିପ୍ଲିନ ଆପଣ ଟ୍ରେଡ କରିବା ଶିଖିଦେଲେ, ଡିସିପ୍ଲିନ ଟ୍ରେଡ କରି ଆପଣ ୱିନ୍ ହେଲେ, ଆପଣଙ୍କୁ ରିଏଲ ଫଣ୍ଡ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ କରିବ। ସୋ ଓଭରଅଲ ହେଉଛି 12%। ଏଭେଲେବଲ ଲେଭରେଜ ଏଠି ମିଳିବ ଆପଣଙ୍କୁ 500, 1000, 2000, 3000 ନୁହଁ, ଓନ୍ଲି 100 ଆପଣଙ୍କୁ ଲେଭରେଜ ମିଳିବ। ବହୁତ କମ ଲେଭରେଜ ଆପଣଙ୍କୁ ମିଳିବ, because fund ହଉଛି କମ୍ପାନୀର। ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍, ଆପଣଙ୍କୁ ଗୋଟେ ଛୋଟିଆ ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡିବ। ଯଦି ଆପଣ $5000 ମାଗୁଛନ୍ତି, ତାହେଲେ ଆପଣଙ୍କୁ $49ର ଗୋଟେ ଆପଣଙ୍କୁ ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍। ଇଏ 2 ମାସ ଅର୍ଥାତ ଦୁଇଟି ଫେଜ୍ ଆପଣ କମ୍ପ୍ଲିଟ କଲା ପରେ ଆପଣଙ୍କୁ ରିଟର୍ନ ମିଳିବ। ଯଦି ଆପଣ ଡିସକ୍ୱାଲିଫାଇ ହେଉଛନ୍ତି, ତାହେଲେ ଇଏ ମିଳିବ ନାହିଁ। ଯଦି କ୍ୱାଲିଫାଇ କରିଲେ ଆପଣଙ୍କୁ ଏ ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍ ମିଳିବ। ଅର୍ଥାତ $49 ଦେଲେ ଆପଣ $5000 ଆପଣ କମ୍ପାନୀଠୁ ପାଇପାରିବେ। ଅର୍ଥାତ ଟଙ୍କା 4000 ଦେଲେ ଆପଣ 4 ଲକ୍ଷର ଆକାଉଣ୍ଟ ଆପଣ ପାଇବେ। ସେମିତି $10,000 8 ଲକ୍ଷର ଆକାଉଣ୍ଟ, ଆପଣଙ୍କୁ ₹7000 ଦେଲେ 8 ଲକ୍ଷର ଆକାଉଣ୍ଟ ପାଇବେ। ସେମିତି $20,000 ଯୋଉଟା କି ଆପଣଙ୍କୁ ପଡିବ ପାଖାପାଖି 12-13 ହଜାର ଟଙ୍କା, 13,000 ଟଙ୍କା ଖଣ୍ଡେ ପଡିବ, ଯୋଉଥିରେ କି ଆପଣଙ୍କୁ 16 ଲକ୍ଷର ଆକାଉଣ୍ଟ ମିଳିବ। ସେମିତି ଲକ୍ଷ ଯଦି ଦେଖିବେ ଆପଣ 540,000 ଟଙ୍କା ଯଦି ଡିପୋଜିଟ କଲେ ଆପଣଙ୍କୁ 82 ଲକ୍ଷର ଆକାଉଣ୍ଟ ମିଳିବ। ବଟ୍ ଇଏ 40,000 ଆପଣଙ୍କର ରେଜିଷ୍ଟ୍ରେସନ ରିଫଣ୍ଡେବଲ ଫିସ୍, କ୍ୱାଲିଫାଇ କରିଲେ ରିଫଣ୍ଡେବଲ, ନାଇଁ ତ ରିଫଣ୍ଡେବଲ ନୁହଁ। ଆପଣଙ୍କୁ ଡିସିପ୍ଲିନ ଭାବରେ ଟ୍ରେଡ କରିବାକୁ ପଡିବ, କ୍ୱାଲିଫାଇ କରିବାକୁ ପଡିବ, ତାହେଲେ ଆପଣ ହେଇପାରିବ। ତ ଏଠି କଣ ରହୁଛି? ଫରେକ୍ସ ମାର୍କେଟରେ ଇଏ ଗୋଟେ ସବୁଠୁ ବଡ ସ୍କୋପ, ଯୋଉଥିରେ କି ଜଣେ ଷ୍ଟୁଡେଣ୍ଟସ ହଉ, ଜଣେ ମାନେ ବେରୋଜଗାରୀ ବି ହଉନା କାହିଁ, ଜଣେ ପାଠ ପଢିଛି, ଆଜିକା ଡେଟରେ ହଜାର ହଜାର ଲାଖ ଲାଖ ଷ୍ଟୁଡେଣ୍ଟସ ଅଛନ୍ତି ଯୋଉ କି ଇଣ୍ଡିଆରେ ସେମାନେ ଗ୍ରାଜୁଏଟ, ଏମଟେକ୍, ବିଟେକ୍, ହଁ, ତ ପାଠ ପଢିକି ଆଜି ବେକାର, ଚାକିରି ନାହିଁ, ତ ଲୋକ ଘରେ ବସିକି ଅଛନ୍ତି। ଇଭେନ ଦାଦନ ଖଟିବା ପାଇଁ କେରଳ, ବମ୍ବେ ବି ଯାଉଛନ୍ତି ଓଡିଶାରୁ। ସୋ ଆମର ମୋଟୋ ହଉଛି କି ଆମେ ସେମାନଙ୍କୁ ଏଜୁକେଟେଡ କରେଇବା, ଶିକ୍ଷା ଦେବା, ତାକି ଟ୍ରେଡିଂ ର ସ୍କିଲ୍ ତାଙ୍କୁ ଡେଭଲପ କରନ୍ତୁ। ଟ୍ରେଡିଂ ର ସ୍କିଲ୍ ଯଦି ଡେଭଲପ କରିଛନ୍ତି, ତ ଛୋଟ ଗୋଟେ 4000 ଏମିତିରେ ଗୋଟେ ₹4000 କିଛି ନୁହଁ। ଯଦି ଆମେ ଆଜିକା ଡେଟ୍ ଦେଖିବା, ଗୋଟେ ପ୍ୟାଣ୍ଟ ସାର୍ଟ ହଳଟେ ବି, ଆମର ନର୍ମାଲ ପ୍ୟାଣ୍ଟ ସାର୍ଟ ହଳ ଯଦି ଆମେ କିଣୁଛେ, ତ 4000 ଇନଭେଷ୍ଟ ହେଇଯାଉଛି। ତ ସେତିକି ଇନଭେଷ୍ଟ କରି ଆମେ 4 ଲକ୍ଷର କମ୍ପାନୀରୁ ଆକାଉଣ୍ଟ ଆଣିକି ଆମେ ଟ୍ରେଡ କରିକି ପ୍ରଫିଟ କରି ନିଜର କ୍ୟାରିୟର କରିପାରିବା। ଲାଷ୍ଟ ଥିଙ୍ଗ ହେଲା, ପ୍ରଫିଟ ରୁ ଆମେ କେତେ କମ୍ପାନୀ ଆମକୁ ଦେବ, କେତେ କମ୍ପାନୀ ନିଜେ ନେବ। ଆପଣ ଯାହା ବି ପ୍ରଫିଟ କରନ୍ତୁ ନା କାହିଁକି, କ୍ୱାଲିଫାଇ ହେଲା ପରେ ଯାହା ପ୍ରଫିଟ ହବ, ସେଥିରୁ ଫାଷ୍ଟ ମନ୍ଥ କମ୍ପାନୀ ନେବ 25%, ଆପଣଙ୍କୁ ଦେବ 75%। ସେକେଣ୍ଡ ମନ୍ଥ କମ୍ପାନୀ ନେବ 20%, ଆପଣଙ୍କୁ ଦେବ 80%। ଥାର୍ଡ ମନ୍ଥ ଆପଣଙ୍କୁ ଦେବ 85%, ନିଜେ ନେବ 15%। ଆଉ ଇଏ କଣ୍ଟିନ୍ୟୁ ସେମିତି ଚାଲିବ, ନିଜେ ନେବ 15%, ଆପଣଙ୍କୁ ଦେବ 85%। ଆପଣ ୟାର ସାଇଟରେ ଯାଇକି ଡିଟେଲ୍ସ, ୟାର ରୁଲ୍ସ ଆପଣ ପଢିପାରିବେ। ଆପଣ ଯୋଉ ପ୍ଲାନ୍ ଆପଣଙ୍କୁ ପସନ୍ଦ ଲାଗିବ, ସେଇ ପ୍ଲାନ୍ ଆପଣ ଚୁଜ୍ କରିକି ଆପଣ ୟାକୁ ଟ୍ରେଡ୍ କରିପାରିବେ। ବାକି ୟାକୁ ଆମକୁ ବି କେୟାରଫୁଲି ଟ୍ରେଡ୍ କରିବାକୁ ପଡିବ, ଯେହେତୁ ଇଏ ବହୁତ ଛୋଟ, ଇଏ ଡ୍ର ଡାଉନ ରହିଛି। 5% ଦିନରେ ଯଦି ଲସ୍ ପଳେଇଲା ତ ଡିସକ୍ୱାଲିଫାଇ ହେଇଯିବେ। ସୋ ଜଣେ ଷ୍ଟୁଡେଣ୍ଟସ ହଉ କିମ୍ବା ଜଣେ ବିଜନେସ କରିବା ପାଇଁ ବଡ ଫଣ୍ଡ ନାହିଁ କି କିଛି ଗୋଟେ କ୍ୟାରିୟର କରିପାରୁନି, ସୋ ସିଏ ଛୋଟ ଫଣ୍ଡ ନେଇକି ଫରେକ୍ସ ଟ୍ରେଡିଂ ରେ ନିଜର କ୍ୟାରିୟର କରିପାରିବ। ଇଏ ସବୁଠୁ ବଡ ସ୍କୋପ ହଉଛି ଫରେକ୍ସ ମାର୍କେଟରେ ଇଏ, ତାକି ଇଣ୍ଡିଆନ ମାର୍କେଟ କି କ୍ରିପ୍ଟୋ ମାର୍କେଟରେ ଏଇ ଫ୍ୟାସିଲିଟିସ୍ ନାହିଁ। ଆପଣ ସେଠି ଅନ୍ ପଇସା ଇନଭେଷ୍ଟ କରିକି ହିଁ ଟ୍ରେଡ କରିବେ। ତ ଏଠି ଆପଣ ଛୋଟ ଫଣ୍ଡ, ରିଫଣ୍ଡେବଲ ରେଜିଷ୍ଟ୍ରେସନ ଫିସ୍ ଦେଇକି ଆପଣ ନିଜର କ୍ୟାରିୟର କରିପାରିବେ ଫରେକ୍ସ ମାର୍କେଟରେ। So this is the big scope in forex trading, okay guys? So ଇଏ ଥିଲା ଫଣ୍ଡେଡ ପ୍ଲାଟଫର୍ମ, ଯୋଉଥିରେ କି ଆପଣ ଫଣ୍ଡେଡ ପ୍ଲାଟଫର୍ମ ନେଇ ଟ୍ରେଡ କରିପାରିବେ। ସୋ ଇଏ ହେଲା ଫଣ୍ଡେଡ ପ୍ଲାଟଫର୍ମ।
ସୋ ଯଦି ଆପଣ ସ୍କିଲ୍ ଡେଭଲପ କରିବାକୁ ଚାହାନ୍ତି ଗ୍ରୀନ୍ ବୁଲ୍ସ ଏକାଡେମୀ ଥ୍ରୋରୁ ବା ଆମ କମ୍ୟୁନିଟି ସହିତ, ସୋ ଆମ କମ୍ୟୁନିଟିରେ କ'ଣ କ'ଣ କ୍ଲାସ୍ ରହିଛି ମୁଁ ଆପଣଙ୍କୁ ବ୍ରିଫଲି ଇନଫର୍ମ ଦେବାକୁ ଚାହିଁବି। କୋର୍ସ ଡିଟେଲ୍ସ ହେଉଛି କ'ଣ, online live Zoom interactive session ରହୁଛି ଆମର କମ୍ପ୍ଲିଟ୍ କ୍ଲାସ୍, କମ୍ପ୍ଲିଟ୍ କୋର୍ସ। କି ମୁଁ ଏଇ ଦେଢ଼ ଘଣ୍ଟା ଭିତରେ ତ ସବୁତକ କୋର୍ସ ମୁଁ ଆପଣଙ୍କୁ ପଢେଇ ପାରିବିନି ବା ଇମ୍ପସିବଲ। ସୋ କୋର୍ସ ଡ୍ୟୁରେସନ ଆମର ରହୁଛି 2 ୱିକ୍ସ, 15 ଦିନର କ୍ଲାସରେ ଆମର କୋର୍ସ କମ୍ପ୍ଲିଟ୍ ହେଉଛି। 8ଟି ସେସନ, 2ଟି ରିଭିଜନ ସେସନ ରହୁଛି। ବେସିକ୍ ଟୁ ଆଡଭାନ୍ସ ଆମର କ୍ଲାସ କଭର ହଉଛି। ଲାଇଫ ଟାଇମ୍ ଆପଣଙ୍କୁ ସପୋର୍ଟ ମିଳିବ। କ୍ଲାସ ଟାଇମ୍ ରହୁଛି 8ଟାରୁ 10ଟା ବା 9:30ରୁ 10 ଭିତରେ ଆମର କ୍ଲାସ କ୍ଲୋଜ ହେଇଯିବ। କଣ କଣ କ୍ଲାସରେ ଆପଣ ପାଇପାରିବେ ଦେଖନ୍ତୁ। ବେସିକ ପ୍ରାଇସ୍ ଆକ୍ସନ ଆପଣ ଦେଖନ୍ତୁ, price movement, retracement, support, resistance, basic ଜିନିଷ ଆପଣଙ୍କୁ ପଢାଯିବ ଡିଟେଲ୍ସ, ବେସିକ ଟୁ ଆଡଭାନ୍ସ ପୁରା। କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପାଟର୍ନ ଉପରେ hammer, inverted hammer, hanging man, shooting star, ସବୁ କିଛି କ୍ୟାଣ୍ଡେଲଷ୍ଟିକ୍ ଉପରେ ଆପଣଙ୍କୁ ଡିଟେଲ୍ସ ଭାବରେ କ୍ଲାସ କରାଯିବ। ଦେନ୍ ରହୁଛି ଆଡଭାନ୍ସ ପ୍ରାଇସ୍ ଆକ୍ସନ ରେ all about trend line, triangle pattern, channel pattern, rectangle formation, double top, double bottom, triple top, triple bottom, head and shoulder, flag and pole pattern, false and powerful breakout, breakdown ଉପରେ ଆପଣଙ୍କୁ କମ୍ପ୍ଲିଟ କ୍ଲାସ ରହିବ। ଦେନ୍ ଆସିଲା ସୁପର ଆଡଭାନ୍ସ ପ୍ରାଇସ୍ ଆକ୍ସନ ରେ ରହିବ base candle, leg candle, filled and unfilled order, demand zone, supply zone, gold mine strategy ଉପରେ ଆପଣଙ୍କୁ ରହିବ। ଦେନ୍ ସ୍ମାର୍ଟ ମନି କନସେପ୍ଟ ଆସିବ, swing point, break of structure, order block, forex data, news ଏ ଉପରେ ଆପଣଙ୍କୁ କମ୍ପ୍ଲିଟଲି କ୍ଲାସ ରହିବ। ତ ଅର୍ଡର ଫ୍ଲୋ କ'ଣ, ଇମ୍ବାଲାନ୍ସ କ'ଣ, APR କ'ଣ, ଡିଟେଲ୍ସ SMC ର ଡିଟେଲ୍ସ ଆପଣଙ୍କୁ A to Z ଆପଣଙ୍କୁ କମ୍ପ୍ଲିଟଲି କ୍ଲାସ ରହିବ, ଯୋଉଥିରେ କି ଆପଣ ସ୍ମାର୍ଟ ମନି କନସେପ୍ଟ ୟୁଜ କରି ଆପଣ ଭଲ ଟ୍ରେଡ୍ ନେଇପାରିବେ, ପ୍ରଫିଟେବଲ ଟ୍ରେଡ୍ ଆପଣ ନେଇପାରିବେ। ତ our mission is to create awareness about forex trading and provide educational system to the young youth as well as minimizing employment problem in our country. So ଆମର ମଟୋ ରହୁଛି କଣ, ଆମେ ଏଜୁକେସନ ପ୍ରୋଭାଇଡ କରିବା। ଗ୍ରୀନ ବୁଲ୍ସ ଏକାଡେମୀର ମିଶନ ରହୁଛି କି ଲୋକଙ୍କୁ ସ୍କିଲ୍ ଡେଭଲପ କରିବା, ତାକି ସେମାନେ ନିଜର ଛୋଟ ଫଣ୍ଡ ଇନଭେଷ୍ଟ କରିକି ଫରେକ୍ସ ମାର୍କେଟରେ ନିଜର କ୍ୟାରିୟର କରିପାରିବେ କେମିତି। Our vision is to create financial freedom to our clients. So our service କଣ କଣ ରହୁଛି ଦେଖନ୍ତୁ, ଫରେକ୍ସ ଟ୍ରେଡିଂ ମାଷ୍ଟର କୋର୍ସ ରହୁଛି, 100% quality education system. Benefits of joining Green Bulls Trading Academy ରେ ଜଏନ୍ କଲେ ଆପଣଙ୍କର ବେନିଫିଟ କଣ କଣ ହବ ଦେଖନ୍ତୁ। Professional course on live market trading, daily and weekly analysis given by mentor ବା train ବା ଆମ ପତ୍ର ଆପଣଙ୍କୁ ମିଳିବ। 100% safe, no risk, completely portfolio management. ଯଦି ଆପଣ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ କରିବା ପାଇଁ ଚାହାନ୍ତି, ଆକାଉଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ, ତ ଆପଣଙ୍କୁ ଆକାଉଣ୍ଟ ମ୍ୟାନେଜମେଣ୍ଟ ସର୍ଭିସ ବି ମିଳିବ। କ୍ୟାରିୟର ବିଲ୍ଡିଂ ଅପରଚୁନିଟି ମିଳିବ। Other income available apart from trading. Trading କୁ ଛାଡ଼ିକି ଅଦର ଇନକମ୍ ବି ଆପଣ ନେଇପାରିବେ। ଏଠି ଆପଣଙ୍କୁ ମିଳିବ ଗୋଟେ କମ୍ୟୁନିଟି, ଗୋଟେ ଗ୍ରୁପ ମିଳିବ, ତାକି ସେଇ କମ୍ୟୁନିଟି ରହିଲେ ଆପଣ ଗୋଟେ ଭଲ ଟ୍ରେଡ୍ କ୍ୟାଚ୍ କରିପାରିବେ। କମ୍ୟୁନିଟି ମାନେ କଣ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ହ୍ୱାଟ୍ସଆପ ଗ୍ରୁପ। ଦେଖନ୍ତୁ, ପ୍ରିଭିୟସ ବ୍ୟାଚ୍ ଥିଲା ଜୁଲାଇ ବ୍ୟାଚ୍। ଓକେ, ଜୁଲାଇ ମନ୍ଥର ବ୍ୟାଚ୍ ଟା ମୁଁ ଦେଖେଇବି। July batch, July batch, July batch 2023 forex. Okay, ଇଏ ଦେଖନ୍ତୁ ଜୁଲାଇ ବ୍ୟାଚ୍। ଜୁଲାଇ ବ୍ୟାଚ୍ କଣ, ଏଠି ନିଜ ନିଜର ଟ୍ରେଡ୍ ସମସ୍ତେ ଏଠି ପକଉଛନ୍ତି, ପ୍ରଫିଟ ଲସ୍। ହଁ, ଓକେ, ଦେଖନ୍ତୁ ଇଏ କୈଳାସ ପ୍ରଧାନ ଗଞ୍ଜାମ ନିଜର ପ୍ରଫିଟ ସ୍କ୍ରିନଶଟ ଅପଲୋଡ କରିଛନ୍ତି ଗ୍ରୁପରେ। ଇଏ ହଉଛି ଗୋଟେ କମ୍ୟୁନିଟି, ଯେତେ ସବୁ ଗ୍ରୁପ ଅଛନ୍ତି କମ୍ୟୁନିଟି, ଯୋଉ ମନ୍ଥରେ ଯେତିକି ଗ୍ରୁପ ଆସୁଛି ତ ତାର ଗୋଟେ କମ୍ୟୁନିଟି କ୍ରିଏଟ କରାଯାଉଛି ଗ୍ରୁପ, ସେଇଥିରେ ଡିଟେଲ୍ସ ଆପଣ ପାଇପାରିବେ। ଏଠି ସବୁ ଚାର୍ଟ ଆନାଲିସିସ୍ ସବୁ ପୋଷ୍ଟ କରୁଛନ୍ତି, ତାକି ଆପଣ ଯଦି କିଛି ଅବୁଝା ରହିଲେ ବି ଅନ୍ୟମାନଙ୍କର ଚାର୍ଟ ପୋଷ୍ଟରେ ଆପଣ ବୁଝିପାରିବେ, ଇଚ୍ ଅଦର ହେଲ୍ପଫୁଲ ରହିବ। ତାକି ସେଠି 20-25 ଜଣ ଯୋଉ ଅଛନ୍ତି ସମସ୍ତେ ନିଜ ନିଜର ଚାର୍ଟ ଆନାଲିସିସ୍, ଟ୍ରେଡ୍ ନେବାର ସବୁ କିଛି ସେଠି ପୋଷ୍ଟ ହୁଏ, ତାକି ଆପଣ ବି ଇଜିଲି ଟ୍ରେଡ୍ ନେଇପାରିବେ। ହଁ, ଏଠି ଦେଖନ୍ତୁ almost reach at TP, almost target କୁ ହିଟ୍ ହେଲାଣି। ତ ସିଏ ଆମର ରାହୁଲ ପାଣ୍ଡେ ସାର୍ କଟକରୁ, ସେ ସାର୍ ଏଠି ପୋଷ୍ଟ କରିଛନ୍ତି। ସୋ ଅଲମୋଷ୍ଟ ଟିପି ହିଟ୍ ହେଇଗଲାଣି। ତ SL set break even କୁ ସେ SL set କଲେଣି, ସେ ତାର ଚାର୍ଟ କୁ ସେଇଠି ପୋଷ୍ଟ କରୁଛନ୍ତି। ସୋ ଆନାଲିସିସ୍ କରିକି ପ୍ରତ୍ୟେକ ଜଣ ଏମିତି ଚାର୍ଟ କୁ ନିଜ ନିଜର ଚାର୍ଟ କୁ ଏଠି ପୋଷ୍ଟ କରୁଛନ୍ତି, ତାକି ଅନ୍ୟମାନଙ୍କୁ ବି ହେଲ୍ପଫୁଲ ହେବ। ସେମିତି ଆପଣ ଦେଖିବେ ଯଦି ପୁରା ସବୁ ଚାର୍ଟ ଆନାଲିସିସ୍ କରି କରି ପୋଷ୍ଟ କରୁଛନ୍ତି, ତ ତାକି ଅନ୍ୟମାନେ ବି ସମସ୍ତେ ଟ୍ରେଡ୍ ନେଉଛନ୍ତି, କେତେବେଳେ କଣ ଟ୍ରେଡ୍ ନେବେ। ଆଉ ଇଏ ହେଲା ହ୍ୱାଟ୍ସଆପ ଗ୍ରୁପ। ତ ମୁଁ ବି ଟ୍ରେଡ୍ ଦେଉଛି, ଯୋଉଥିରେ କି ମୁଁ ତ ହ୍ୱାଟ୍ସଆପ ଗ୍ରୁପରେ ଟ୍ରେଡ୍ ଦେଉନି। ହ୍ୱାଟ୍ସଆପ ତ ସବୁତକ ଗ୍ରୁପରେ, ଯେହେତୁ ହ୍ୱାଟ୍ସଆପ ଗ୍ରୁପରେ ବହୁତ କମ ଲୋକ, ଅନଲି 256 ହିଁ ଗୋଟେ ଗ୍ରୁପରେ ରହିପାରିବେ। ସୋ ମୁଁ ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମରେ ମୁଁ ପ୍ରତ୍ୟେକ ଦିନ ଡେଲି ବେସରେ ମୁଁ ଗୋଟେ ଦିଟା ଭଲ ଭଲ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିକି ଗ୍ରୁପରେ ଦିଆଯାଉଛି, ଯୋଉଟା କି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଟେଲିଗ୍ରାମ ଗ୍ରୁପ।
ଓକେ, ଗୋଟେ ରହିଛି ଟେଲିଗ୍ରାମ ଗ୍ରୁପରେ। Okay, Green Bulls Trading Academy VIP group. Okay, ଏଠି ଦେଖନ୍ତୁ, ଟ୍ରେଡ୍ ଦିଆଯାଉଛି। ପ୍ରିଭିୟସ ଡେ ରେ ଟ୍ରେଡ୍ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ପ୍ରିଭିୟସ ଡେ ରେ ମୁଁ ଟ୍ରେଡ୍ ଦେଇଥିଲି, ୟୁରୋ ୟୁଏସଡି ଟ୍ରେଡ୍ ଦେଇଥିଲି। ଗୋଟେ trade loss, stop loss ଯାଇଛି। ଲସ୍ ତ ଯାଇନି, ବଟ୍ ନ୍ୟୁଜ୍ ଟାଇମ୍ ଆସିଲା, ତେଣୁ ଲସ୍ ରେ ବୁକ୍ କରିବାକୁ ପଡିଲା। ଯେହେତୁ ନ୍ୟୁଜ୍ ଟାଇମ୍ ରେ କିଛି ବି ହେଇପାରେ, ତ ମୁଁ ରିସ୍କ ନେବାକୁ ଚାହିଁଲିନି। ସୋ ଟ୍ରେଡ୍ଟା ସେଦିନ ଶୀଘ୍ର ବୁକ୍ କରାଯାଇଥିଲା। ସୋ ଗୋଟେ ଟ୍ରେଡ୍ ଲସ୍ ଯାଇଥିଲା, ଦିଟା ଟ୍ରେଡ୍ ଆମକୁ ପ୍ରଫିଟ୍ ମିଳିଲା। ଫିର ବି $12 ପ୍ରଫିଟ୍ ଥିଲା। ତ ଟ୍ରେଡ୍ ମୁଁ ଆଡଭାନ୍ସ ଟ୍ରେଡ୍ ଦେଇଥିଲି ତା ପୂର୍ବରୁ, ଯୋଉଟା କି ଡେଲି ବେସ୍ରେ ଗୋଟେ ଦିଟା ଟ୍ରେଡ୍ ନିଆଯାଏ। ଯେହେତୁ ସେଦିନ ନ୍ୟୁଜ୍ ଥିଲା, ତେଣୁ ଟ୍ରେଡ୍ଟା କ୍ଲୋଜ କରାଯାଇଥିଲା। ତ ରିସ୍କ ଆମାଉଣ୍ଟ 0.5% ନେବା ପାଇଁ ମୁଁ କହିଥିଲି। ଦେନ୍ ଏଇଥିରେ ଏତିକିରେ ଏଣ୍ଟ୍ରି କରିବା ପାଇଁ କୁହାଯାଇଥିଲା। So stop loss, target details ସବୁ ଦିଆଯାଇଥିଲା। ତ ଡେଲି ବେସ୍ରେ ଏମିତି ଗୋଟେ ଦିଟା ଟ୍ରେଡ୍ ଦିଆଯାଉଛି। ୟୁରୋ ଟ୍ରେଡ୍ ଦିଆଯାଇଥିଲା। ଓକେ, ସୋ ଇଏ ହେଲା ଆମର ଭିଆଇପି ଗ୍ରୁପ, ଯୋଉଥିରେ କି ଟ୍ରେଡ୍ ଦିଆଯାଉଛି। ପ୍ରଫିଟେବଲ ସ୍କ୍ରିନଶଟ ଆପଣ ଦେଖିପାରୁଛନ୍ତି। ତା ପୂର୍ବରୁ ଯେତିକି ଟ୍ରେଡ୍ ଦିଆଯାଇଛି, ସବୁ ପ୍ରଫିଟେବଲ ହେଇଛି। ଓକେ, ସୋ ଏଇଭଳି ଆପଣ ବି ସର୍ଭିସ ପାଇପାରିବେ ଡିଟେଲ୍ସ। ଯଦି ଆପଣ ଗୋଟେ କମ୍ୟୁନିଟି ସହିତ ଯଦି ଯୋଡ଼ି ହଉଛନ୍ତି, ତାହେଲେ ଏଇ ସର୍ଭିସ ଆପଣ ପାଇପାରିବେ। ଆଫ୍ଟର ଏଜୁକେସନ ଆପଣଙ୍କୁ କଲ୍ସ ଦିଆଯିବ। ଡେଲି ବେସରେ ଗୋଟେ ଦିଟା ଟ୍ରେଡ୍ ଆପଣଙ୍କୁ ଭଲ ଭଲ ଟ୍ରେଡ୍ ବାଛିକି ଆପଣଙ୍କୁ ୱେଲ୍ ଟ୍ରେଡ୍ ଆପଣଙ୍କୁ ଦିଆଯିବ, ହଁ, ଯୋଉଥିରେ କି ଆପଣଙ୍କୁ ପ୍ରଫିଟ ହେବାର ଚାନ୍ସେସ୍ ହାଇ ଥିବ, ସେଇଭଳି ଆପଣଙ୍କୁ ଟ୍ରେଡ୍ ଦିଆଯିବ। ସୋ ଇଏ ଥିଲା କମ୍ୟୁନିଟିରେ। ଆଉ 24x7 support system ରହିବ। ଡିପୋଜିଟ୍, ୱିଡ୍ରାଲ, ଯାହା କିଛି ଆପଣ କେମିତି କଣ ଆକାଉଣ୍ଟ ଓପେନ କରିବେ, ଡିଟେଲ୍ସ ଆପଣଙ୍କୁ ସପୋର୍ଟ ରହିବ। 20+ ଫରେକ୍ସ ଟ୍ରେଡର କମ୍ୟୁନିଟି ଆପଣଙ୍କୁ ମିଳିବ। ଫ୍ରି ଟେଲିଗ୍ରାମ ସପୋର୍ଟ, ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି। ଲାଇଭ୍ ଟ୍ରେଡିଂ ସେସନ ରହିବ, ଯୋଉଥିରେ କି ଆସନ୍ତାକାଲି ଆମର ପ୍ରିମିୟମ ଗ୍ରୁପ ମାନଙ୍କୁ ନେଇକି ଲାଇଭ୍ ଟ୍ରେଡିଂ ସେସନ ରହିଛି। ସୋ ପ୍ରିଭିୟସ ବ୍ୟାଚର ଯୋଉମାନେ ଅଛନ୍ତି, ସେମାନଙ୍କୁ ନେଇକି ଆସନ୍ତାକାଲି ଦିନ ବେଳା ରହିଛି 10ଟାରୁ 2ଟା ପର୍ଯ୍ୟନ୍ତ। ସୋ ସେଇଭଳି ଆମର ଲାଇଭ୍ ଟ୍ରେଡିଂ ସେସନ ରହିବ, ଯୋଉଥିରେ କି ମୁଁ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରି ମୁଁ ଆପଣଙ୍କୁ ଦେବି, ଏବେ ବାଇ କରନ୍ତୁ, ଏବେ ସେଲ୍ କରନ୍ତୁ। Okay, then revision question answer ରହିବ। ବେଷ୍ଟ ଆକାଉଣ୍ଟ ହ୍ୟାଣ୍ଡଲିଂ ସର୍ଭିସ ଆପଣଙ୍କୁ ମିଳିବ। ଆଉ ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ ଫରେକ୍ସ ବ୍ରୋକର ଉପରେ ମୁଁ ଆପଣଙ୍କୁ ଅବଗତ କରେଇବି, ତାକି ଆପଣ ଭଲ ବ୍ରୋକରରେ ଆପଣ ଆକାଉଣ୍ଟ ଓପେନ କରି ଆପଣ କାମ କରିପାରିବେ। ୱାନ୍ ଟାଇମ୍ ଫିସ୍ ରହୁଛି ଆମର, ଆଉ ଲାଇଫ ଟାଇମ୍ ଆପଣଙ୍କୁ ସପୋର୍ଟ ମିଳିବ। ବୋନସରେ ଆପଣଙ୍କୁ ମିଳିବ ଏଭ୍ରି କ୍ଲାସର ରେକର୍ଡେଡ ଭିଡିଓସ୍ ଆପଣଙ୍କୁ ମିଳିବ, ପ୍ରତ୍ୟେକ କ୍ଲାସର recording available, life time support and mentorship, premium WhatsApp group, ତିନୋଟି ଟ୍ରେଡିଂ ଇ ବୁକ୍ସ ଆପଣଙ୍କୁ ମିଳିବ ଆଉ କଣ୍ଟାକ୍ଟ ହେଲ୍ପ ମିଳିବ। ତିନିଟା ଇ ବୁକ୍ସ। ଏଇ ସବୁ କେମିତି ଦିଆଯାଉଛି ନା ଗ୍ରୁପର ଡିସ୍କ୍ରିପସନରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଡିସ୍କ୍ରିପସନରେ ଦେଖନ୍ତୁ ଶୋ ମୋର। ଏଠି ପ୍ରତ୍ୟେକ କ୍ଲାସର ଭିଡିଓ ୟୁଟ୍ୟୁବରେ ଅପଲୋଡ ହେଉଛି ପ୍ରାଇଭେଟଲି, ତାକି ତାକୁ ପବ୍ଲିକ କେହି ଦେଖିପାରିବେନି। ସେଇ ଭିଡିଓସର ଲିଙ୍କ ଗ୍ରୁପରେ ଦିଆଯିବ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଖୋଲିକି ଆପଣ ଦେଖିପାରିବେ ଯଦି କିଛି ଡାଉଟ ହେଲା। ଓକେ, ଯଦି ଆମେ ତଳକୁ ଯିବା, ତାହେଲେ ଆପଣ ଦେଖନ୍ତୁ, ଗ୍ରୀନ ବୁଲ୍ସ ଇଣ୍ଡିକେଟର, ଗୋଟେ ପେଡ୍ ଇଣ୍ଡିକେଟର ଆପଣଙ୍କୁ ଦିଆଯିବ, ଯୋଉଥିରେ ଆପଣ ଟ୍ରେଡ୍ ନେବେ। ବୁକ୍ 1, ବୁକ୍ 2, ବୁକ୍ 3, ତିନିଟା ବୁକ୍ସ ଆପଣଙ୍କୁ ଦିଆଯିବ ପିଡିଏଫ ଫର୍ମରେ। ଇଏ ସବୁ ଆପଣଙ୍କୁ ଗ୍ରୁପରେ ଦିଆଯାଇଛି, ଏମିତି ଆପଣ ଗ୍ରୁପରେ ପାଇପାରିବେ। ସୋ ଯଦି ଆମେ ଦେଖିବା, ଗ୍ରୀନ ବୁଲ୍ସ ଏକାଡେମୀର ଟୋଟାଲ କୋର୍ସ ଫିସ୍ ରହୁଛି ଆମର 11,919 90 99, so approximately at 12,000, but this is not for Odisha people, this is for all our course fees. But ଆଜିର ସ୍ପେଶାଲ ଅଫର ପ୍ରାଇସ୍ ମୁଁ ଆପଣମାନଙ୍କ ପାଇଁ ରଖିଛି। ଆଜିର ସ୍ପେଶାଲ ଅଫର ପ୍ରାଇସ୍ ରହୁଛି only for 3999. Okay, 3999 ଟଙ୍କା। ଇଏ ହେଉଛି ଆମ ଗ୍ରୀନ ବୁଲ୍ସ ଟ୍ରେଡିଂ ଏକାଡେମୀର କୋର୍ସ ଫିସ୍। ଆପଣ ଏଇ ଫିସ୍ ଦିଅନ୍ତି, ତାହେଲେ ଆପଣ ପ୍ରିମିୟମ ଗ୍ରୁପରେ ସାମିଲ ହେଇପାରିବେ। ଦେନ୍ ଆପଣଙ୍କୁ ପ୍ରତ୍ୟେକ କ୍ଲାସର ଆପଣ କ୍ଲାସ କରିପାରିବେ, ଲାଇଭ କ୍ଲାସ ଆପଣ ଆଟେଣ୍ଡ କରିପାରିବେ। ଦେନ୍ ଯାହା ସବୁ ସର୍ଭିସ ରହିଛି, ଆପଣ ସବୁ କିଛି ଆପଣ ପାଇପାରିବେ। ତ ମୋର ନେକ୍ସଟ ବ୍ୟାଚ୍ ଆମର 15 ତାରିଖରୁ କ୍ଲାସ ଷ୍ଟାର୍ଟ ହବ। ତ ଆଜି ହେଲା 8 ତାରିଖ, ତ 15 ତାରିଖର ମୋର ନ୍ୟୁ ବ୍ୟାଚ୍ କ୍ଲାସ ଷ୍ଟାର୍ଟ ହଉଛି। ଆଜିର ଇଏ ସ୍ପେଶାଲ ଅଫର ପ୍ରାଇସ୍ ଆପଣମାନଙ୍କ ପାଇଁ କି ଅନଲି 3999। ତ ଇଏ ହେଉଛି ଆମର କୋର୍ସ ଫିସ୍। ଆପଣ କୋର୍ସ ଫିସ୍ ପେମେଣ୍ଟ କେମିତି କରିପାରିବେ, ସ୍କ୍ରିନରେ ଦେଖନ୍ତୁ। Make payment here, PhonePe, Google Pay, Paytm ଆପଣ ଦେଖିପାରୁଛନ୍ତି। ଏଇ ନମ୍ବରରେ ଆପଣ ପେମେଣ୍ଟ କରିପାରିବେ, 7978155675 କିମ୍ବା UPI ID greenbullsacademy16@IBL। Okay, ଏଇଥିରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ, ପେମେଣ୍ଟର ସ୍କ୍ରିନଶଟ, ଆପଣଙ୍କର ନାଁ, ଆପଣଙ୍କର ଇମେଲ ଆଇଡି, ଆପଣଙ୍କର କଣ୍ଟାକ୍ଟ ନମ୍ବର, ଆପଣଙ୍କର ସିଟି, ଆପଣ କୋଉଠି ବିଲଙ୍ଗସ କରୁଛନ୍ତି, ହଁ, ସେ ଡିଟେଲ୍ସ ଆପଣଙ୍କୁ, ଆପଣ ଯୋଉ ନମ୍ବର ଆପଣ ଲିଙ୍କ ପାଇଥିଲେ, ସେଇ ନମ୍ବରରେ ଆପଣ ମତେ ପଠେଇଦେଲେ ମୁଁ ଆପଣଙ୍କୁ ପ୍ରିମିୟମ ହ୍ୱାଟ୍ସଆପ ଗ୍ରୁପରେ ଆଡ୍ କରିବି। ସୋ ରାଇଟ୍ ନାଉ ମୁଁ ଜାଣିବାକୁ ଚାହିଁବି କି କେତେ ଜଣ ଆପଣମାନଙ୍କ ଭିତରେ ରିଏଲି କେତେ ଜଣ ଇଣ୍ଟରେଷ୍ଟେଡ ଅଛନ୍ତି କ୍ଲାସ ଆଟେଣ୍ଡ କରିବା ପାଇଁ, ନେକ୍ସଟ ବ୍ୟାଚରେ କ୍ଲାସ କରିବା ପାଇଁ। ପ୍ଲିଜ ହ୍ୟାଣ୍ଡ ରେଜ୍ କିମ୍ବା ଚାଟ୍ ବକ୍ସରେ ଆପଣ ଟାଇପ କରନ୍ତୁ ମି। କେତେ ଜଣ ଇଣ୍ଟରେଷ୍ଟେଡ ଅଛନ୍ତି ରିଏଲି କି ହଁ, ମୁଁ କ୍ଲାସ କରିବାକୁ ଚାହୁଁଛି ନେକ୍ସଟ ବ୍ୟାଚ ଗ୍ରୀନ ବୁଲ୍ସ ଏକାଡେମୀ ସହିତ? Anybody else? Pappu sir, okay, Pappu. Neeraj Kumar Bhoi sir, yes sir. Okay, Pappu sir, yes. Okay, welcome to sir. So ଆମର ନେକ୍ସଟ କ୍ଲାସ ଆରମ୍ଭ ହଉଛି 15 ତାରିଖରୁ। ସୋ ଆପଣମାନେ ଯଦି କ୍ଲାସ କରିବା ପାଇଁ ଚାହାନ୍ତି, ନେକ୍ସଟ ବ୍ୟାଚରେ ଜଏନ୍ ହେବା ପାଇଁ ଚାହାନ୍ତି, ତ ନେକ୍ସଟ ବ୍ୟାଚ ଆମର 15 ତାରିଖ ଷ୍ଟାର୍ଟ ହଉଛି। ସୋ ଆପଣମାନେ ଏଇ ନମ୍ବରରେ ପେମେଣ୍ଟ କରିଦିଅନ୍ତୁ, ପେମେଣ୍ଟ ସ୍କ୍ରିନଶଟ ନେଇଯାଆନ୍ତୁ, ଦେନ୍ ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କଲା ପରେ ମତେ ଡିଟେଲ୍ସ ମତେ ପଠେଇ ଦିଅନ୍ତୁ, ଦେନ୍ ମୁଁ ଆପଣଙ୍କୁ ପ୍ରିମିୟମ ଗ୍ରୁପରେ ମୁଁ ଆଡ୍ କରିବି। ତ ରାଇଟ୍ ନାଉ ଯଦି ଆପଣମାନଙ୍କର ଯଦି କିଛି କ୍ୱେଶ୍ଚିନ୍ ଅଛି, କ୍ୱେରିଜ ଅଛି, କିଛି ଡାଉଟ୍ସ ଅଛି, ତ ଆପଣମାନେ ହ୍ୟାଣ୍ଡ ରେଜ୍ କରିପାରିବେ, ଆମେ ଆଲୋଚନା କରିପାରିବା। ଆପଣମାନେ ହ୍ୟାଣ୍ଡ ରେଜ୍ କରିପାରିବେ, ଆପଣ ହ୍ୟାଣ୍ଡ ରେଜ୍ କରନ୍ତୁ, ମୁଁ ଆପଣଙ୍କୁ ଅନମ୍ୟୁଟ ପପ୍ ପଠଉଛି। ଓକେ, ଏନି ଡାଉଟ୍ସ? କିଛି ଯଦି ଡାଉଟ୍ସ ଅଛି, କିଛି କ୍ୱେଶ୍ଚିନ୍ ଅଛି, କ୍ୱେରିଜ ଅଛି, ତ ଆପଣମାନେ ଚାଟ୍ ବକ୍ସରେ ବି ଲେଖିପାରିବେ କିମ୍ବା ହ୍ୟାଣ୍ଡ ରେଜ୍ କରିପାରିବେ। କିମ୍ବା ଯଦି କିଛି କଲ୍ କରି କଥା ହେବା ପାଇଁ ଚାହାନ୍ତି, କିଛି ଡାଉଟ୍ସ କ୍ଲିୟର କରିବା ପାଇଁ ଚାହାନ୍ତି, ତ ଆପଣ ଯୋଉ ନମ୍ବରରେ ଲିଙ୍କ ପାଇଛନ୍ତି ସେଇ ନମ୍ବରରେ ଆପଣ ଫୋନ କଲ୍ ବି କରିପାରିବେ। Anam Naik raised hand. Okay sir, ମୁଁ ଆପଣଙ୍କୁ ଅନମ୍ୟୁଟ ପପ୍ ପଠେଇଛି, ପ୍ଲିଜ ଅନମ୍ୟୁଟ ହେଇଯାନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ହଁ।
କୁହନ୍ତୁ ସାର୍।
ମୁଁ ବାଲିଗୁଡାରୁ କହୁଥିଲି, ମୋ ନାଁ ହଉଛି ଅମନ କୁମାର ନାୟକ।
ହଁ ସାର୍, ଓକେ ସାର୍, ଜାଣିଲି।
ଆଜ୍ଞା, ତ ଏଇଠି ଯେ ଆପଣ ଯୋଉ କ୍ଲାସ କରିବେ, ଆଉ ଆପଣଙ୍କ ତ ବହୁତ ଡିସକାଉଣ୍ଟ ବି ରଖିଛନ୍ତି, 12,000 ର କୋର୍ସକୁ ଆପଣ 4,000 କରିବେ।
ହୁଁ ହୁଁ
ତ ଏଇଟା 4,000 ଟଙ୍କା ଭିତରେ ଏ କୋର୍ସଟା ମାନେ କେତେ କେତେ ଦିନ କରିବାକୁ ପଡିବ, କେତେ ଘଣ୍ଟା ଦିନକୁ ରହିବ?
ସାର୍, ଆମର ଦିନକୁ କ୍ଲାସ ରହିବ ଦେଢ ଘଣ୍ଟାରୁ 2 ଘଣ୍ଟା। 8ଟାରୁ 10ଟା ଭିତରେ ଆମର କ୍ଲାସ କ୍ଲୋଜ ହବ। ଆଉ ଆମର 8ଟି ସେସନ ରହିଛି, 8 ଦିନ ଆମର କ୍ଲାସ ରହିବ। ହଁ, ତ ମୁଁ ତ ଏତେ ସେତେ ଯୋଉଟା କି ୱାର୍କ ଆଉଟ ନୁହଁ, ତ ଏତେ ସେତେ ଇଣ୍ଡିକେଟର ଏଇଟା ସେଇଟା ଏତେ ସାରା ଆମର କ୍ଲାସ ହଉନି। ଆମର ଆଡଭାନ୍ସ ଷ୍ଟ୍ରାଟେଜି ଉପରେ ଆମର କ୍ଲାସ ହଉଛି, ଯୋଉଟା କି ଟ୍ରେଡରେ ଏକ୍ଜିକ୍ୟୁଟ ହବ, ଏଣ୍ଟ୍ରି ଏକ୍ଜିକ୍ୟୁଟ, ଯୋଉଥିରେ କି ପ୍ରଫିଟେବଲ କ୍ୟାଚ୍ କରିହବ, ତ ସେଇ ଉପରେ ଆମର କ୍ଲାସ ହଉଛି। ତ ଅଦର ଜାଗାରେ ଆପଣ ପାଇବେ କ୍ଲାସେସ୍, ତ ଇଣ୍ଡିକେଟର ହିଁ ପଢେଇବାରେ ଆପଣଙ୍କୁ ମାସେ ଲାଗିଯିବ। ତ 10ଟା 12ଟା ଇଣ୍ଡିକେଟର ପଢେଇ ଦଉଛନ୍ତି, ତ ସିଏ ଇଣ୍ଡିକେଟରରେ ସାର୍ କୌଣସି ପ୍ରଫିଟ ନାହିଁ। ତ ସେଇ ଜିନିଷ ମୁଁ ଇଣ୍ଡିକେଟର, ଆମର ଗୋଟେ ବି ଇଣ୍ଡିକେଟର ଉପରେ ଆମର କ୍ଲାସ ହବନି। ଇଣ୍ଡିକେଟର ମୁଁ ଆପଣଙ୍କୁ କୌଣସି ପ୍ରକାର ଇଣ୍ଡିକେଟର, ଗୋଟେ ଦିଟା ଇଣ୍ଡିକେଟର ଯୋଉଟା ରହିବ, ଯୋଉଠି କି ଏକ୍ସଟ୍ରା କନଫର୍ମେସନ ପାଇଁ ଆମେ ପଢିବା, ବଟ୍ ଇଣ୍ଡିକେଟର ସ୍ପେସିଫିକ ଆମର କ୍ଲାସ ନୁହେଁ। ଆମର ହଉଛି ସ୍ମାର୍ଟ ମନି, SMC। ତ SMC କୁ ବେସ୍ କରି ଆମର କ୍ଲାସ ହଉଛି, ଯୋଉଟା ଆଡଭାନ୍ସ ଷ୍ଟ୍ରାଟେଜି। ତ ଇଏ ହଉଛି ଆମର ଯଦି ଫିସ୍ ଯଦି ଚିନ୍ତା କରେ, ତ ଫିସ୍ ଆମର ବହୁତ ଛୋଟ ଫିସ୍। ଯଦି ଆପଣ ଇଣ୍ଡିଆରେ ଦେଖିବେ, ଯେକୌଣସି ଇନଷ୍ଟିଟ୍ୟୁଟ ବି ଆପଣ କ୍ଲାସ କରନ୍ତୁ, more than 15,000, more than 15,000 ଆପଣଙ୍କୁ ପର ଆପଣଙ୍କୁ କ୍ଲାସରେ ମିଳିବ, ଆପଣଙ୍କୁ ପେ କରିବାକୁ ପଡିବ। ସୋ ଆମର କମ ଫିସ୍ ନେବାର କାରଣ ଇଏ କି ଆମେ କ୍ଲାସରୁ ଆମର ବିଜନେସ ନୁହେଁ, ଆମେ ତ ଟ୍ରେଡିଂ କରୁଛୁ, ଟ୍ରେଡିଂ ରୁ ଦି ପଇସା ଆମେ ରୋଜଗାର କରୁଛେ। ତ କ୍ଲାସରୁ ଆମେ ନୁହେଁ, ବା ଯଦି ଫ୍ରିରେ ବି ପ୍ରୋଭାଇଡ କରାଯାଏ, ତାର କିଛି ଭ୍ୟାଲ୍ୟୁ ରହିବନି କ୍ଲାସର। ତ ସୋ that ଆମେ କିଛି ଗୋଟେ ଜଣେ ଯଦି କିଛି ପେ କରୁଛି, ତ ତାର କ୍ଲାସରେ ଗୋଟେ ଆଟେନସନ ରହିବ, କ୍ଲାସରେ ଟାଇମରେ କ୍ଲାସରେ ବସିବ, କିଛି ତାର ଗୋଟେ ପେ ଲାଗିବ, ପେନଫୁଲ ଲାଗିବ, ତାକି ସେ କ୍ଲାସ ଗୋଟେ ଡିସିପ୍ଲିନରେ ବସି ପାରିବ, ଦେନ୍ ଡିସିପ୍ଲିନରେ ଶିଖିପାରିବ। ସୋ that ଆମର ଛୋଟ ଫିସ୍ ନିଆଯାଉଛି। ଦେନ୍ ଆମେ ତ ଟ୍ରେଡିଂ ରୁ ଆମେ କମ୍ୟୁନିଟି ରହିଛି, ଯେହେତୁ ଟ୍ରେଡିଂ ରୁ ଆମେ ଦି ପଇସା ରୋଜଗାର କରୁଛୁ। ବଟ୍ ବହୁତ ସାରା ଇନଷ୍ଟିଟ୍ୟୁଟ ରହିଛି ଯୋଉଥିରେ କି fees, Golden Bulls Academy, Booming Bulls Academy ଜାଣିଛନ୍ତି ତ, ମୋର ଦେନ୍ 60,000, 70,000 ଚାର୍ଜେସ୍ କରୁଛନ୍ତି।
ବଟ୍ ଆମର ଓଡ଼ିଶା ପାଇଁ, ଓଡ଼ିଆ ଭାଇମାନଙ୍କ ପାଇଁ, ଯେହେତୁ ଆମେ ଗୋଟେ ଓଡ଼ିଶାରେ ଗୋଟେ ନ୍ୟୁ କମ୍ୟୁନିଟି କ୍ରିଏଟ୍ ଚାଲିଛି, ସୋ that ଆମେ ଛୋଟ ଫିସ୍ରେ କ୍ଲାସ୍ କରାଯାଉଛି। Okay sir.
ଆଜ୍ଞା।
ହଁ।
ଆକ୍ଚୁଆଲି ହଁ, ଯୋଉ କ୍ଲାସ ଟା ହବ, ଆମେ ଖାଲି କେମିତି ଏଣ୍ଟ୍ରି କରିବା, କେମିତି ଏକ୍ଜିଟ୍ କରିବା ତା ଉପରେ ନା ଆମେ ନିଜେ ମଧ୍ୟ ନିଜେ ପ୍ୟାଟର୍ନ କୁ ଦେଖିକି ଷ୍ଟଡି କରିକି ନିଜେ ଆମେ ଏଣ୍ଟ୍ରି କରିପାରିବା, ଏକ୍ଜିଟ୍ କରିପାରିବା? ଏଇ ଯୋଉ 8 10ଟା ଯୋଉ କ୍ଲାସ ହବ।
ଦେଖ ସାର୍, ଆପଣ ନିଜେ ଆଟେଣ୍ଡ କରିପାରିବେ। 8 ଦିନର ଆମର ଯୋଉ ସେସନ ରହିବ, ସେଥିରେ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କମ୍ପ୍ଲିଟଲି ପଢେଇବି। ଷ୍ଟ୍ରାଟେଜି ସରିଲା ପରେ ଆମର ରିପିଟ ସେସନ ରହିବ, ଦେନ୍ ଲାଇଭ ଟ୍ରେଡିଂ ସେସନ ରହିବ। ଆପଣଙ୍କର ଯାହା ବି ଡାଉଟ ଥିବ, ଆପଣ ଲାଇଭ ଟ୍ରେଡିଂ ସେସନରେ ଆପଣଙ୍କର କ୍ଲାରିଫାଇ ହେଇଯିବେ। ଦେନ୍ ଚାର୍ଟ ଆନାଲିସିସ୍ କରି କରି ଗ୍ରୁପରେ ମୁଁ ପୋଷ୍ଟ କରିବି। ସେଥିରେ ମୁଁ ଏଠି ବାଇ କରନ୍ତୁ, ସେଠି ସେଲ୍ ଲେଭେଲ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ତାକି ସେଇ ଲେଭେଲରେ ଆପଣ ଇଜିଲି ଧରିପାରିବେ। ଆଫ୍ଟର ଗୋଟେ କ୍ଲାସ ସରିଲା ପରେ ଆପଣ ଗୋଟେ 15 ଦିନ, ମାସେ ଆପଣ ଡେମୋ ଆକାଉଣ୍ଟ ଟ୍ରେଡ କରିବେ। ସେଇ ସମୟରେ ଆପଣ ଲାଇଭ ଟ୍ରେଡିଂ ସେସନ ଆଟେଣ୍ଡ କରିବେ। ଆଫ୍ଟର that ଆପଣ ଇଜିଲି ନିଜେ ଫାଇଣ୍ଡ ଆଉଟ୍ କରିପାରିବେ ଟ୍ରେଡ, ନିଜେ ଟ୍ରେଡ ଫାଇଣ୍ଡ ଆଉଟ୍ କରି ଆପଣ ଟ୍ରେଡ ନେଇପାରିବେ ଇଜିଲି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଟ୍ରେଡିଂ କୁ ଗୋଟେ ଟ୍ରେଡିଂ ଭଳି ଆମେ କରିବାକୁ ପଡିବ, ଗୋଟେ ଲାଇକ୍ ଏ ବିଜନେସ। ଟ୍ରେଡ କୁ ଗେମ୍ବଲିଂ ଭଳିଆ ଯଦି ଆମେ ଟ୍ରେଡ କରିବା, ଦେନ୍ ମେ ବି ଆମେ ଫଣ୍ଡ ଆମର ଲୁଜ ହେବ। ବଟ୍ ତା ପାଇଁ ଆମକୁ ସାଇକୋଲୋଜି ଷ୍ଟ୍ରଙ୍ଗ ଆମେ କେମିତି କରିବା, କେମିତି ଆମେ ଟ୍ରେଡିଂ କୁ ଆମେ ନିଜକୁ ଆମେ ବିହେଭିୟର କେମିତି ରଖିବା, ତାର ସାଇକୋଲୋଜି ପାର୍ଟ ବି ଗୋଟେ ଦିନ ଆସିବ, ଯୋଉଥିରେ କି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଗାଇଡ କରିବି, ଯୋଉଥିରେ କି ଆମେ କେମିତି ହିସାବରେ ଆମେ ଟ୍ରେଡ ନେବା, କେତେ ପରସେଣ୍ଟର ରିସ୍କ ନେବା, ଆମେ ରିସ୍କ କେମିତି କାଲକୁଲେଟ କରିବା, ବହୁତ କିଛି ଜିନିଷ ରହିଛି ତା ଭିତରେ, ଯୋଉଥିରେ କି ଆମେ ଷ୍ଟେପ ବାଇ ଷ୍ଟେପ ଆମେ ଯାଇ ଯଦି ଆମେ କ୍ଲାସଟେ କରିବା, ତାହେଲେ ଆମେ କମ୍ପ୍ଲିଟଲି ଆମର କଭର ହେଇପାରିବ। ଯୋଉଥିରେ କି ଗୋଟେ ଦେଢ ଘଣ୍ଟାରେ, 2 ଘଣ୍ଟାରେ କ୍ଲାସ ତ କମ୍ପ୍ଲିଟ କଭର ହେଇପାରିବନି। ତ କମ୍ପ୍ଲିଟ କ୍ଲାସ ଯେତେବେଳେ ଆମର ହଉଛି, ତ କମ୍ପ୍ଲିଟ ଆମର କଭର ହେଇପାରିବ। Okay sir.
Okay sir, thank you.
Okay, then ଯଦି ଆଉ କାହାର କିଛି ଡାଉଟ୍ସ ଅଛି, କ୍ୱେରିସ୍ ଅଛି, ତ ଆପଣମାନେ ହ୍ୟାଣ୍ଡ ରେଜ୍ କରିପାରିବେ କିମ୍ବା ଚାଟ୍ ବକ୍ସରେ ପକେଇ ପାରିବେ। ଅଦରୱାଇଜ ଅଲରେଡି ଟାଇମ୍ ହେଇଯାଇଛି, ତ ଆମେ କ୍ଲାସଟି କ୍ଲୋଜ କରିବା। ଆପଣମାନେ ବି ଯଦି କ୍ଲାସ କରିବା ପାଇଁ ଚାହାନ୍ତି ନେକ୍ସଟ ବ୍ୟାଚରେ, ତାହେଲେ ଏଇ ନମ୍ବରରେ ଆପଣ ଫୋନ ପେ, ଗୁଗଲ ପେ ପେମେଣ୍ଟ କରିପାରିବେ କିମ୍ବା ଆପଣ ପେମେଣ୍ଟ କରିବା ପୂର୍ବରୁ ଆପଣ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣ ପେମେଣ୍ଟ କରିପାରିବେ। ଯଦି କାହାର କିଛି କ୍ୱେଶ୍ଚିନ୍ କ୍ୱେରିସ୍ ନାହିଁ, then we will close the class. Okay, then okay, ଠିକ ଅଛି। ସୋ କିଛି କାହାର କିଛି ନାହିଁ। Okay, thank you very much. Thank you for your patience and thank you for your cooperation. Okay guys, okay, good night everyone. Thank you very much.